ରାଧିକା। ରାମ ଶରଣ ସମସ୍ତ ଜଗତା ରାମ ବିନା କାଗତିଃ। ରାମେଣ ପ୍ରତିହନ୍ୟତା କଲିମଲମ ରାମାୟ ନମଃ। ରାମ ପଶ୍ୟତି କାଳ ଭୀମ ଭୁଜଗ ରାମେଣ ସର୍ବେ ବଶା। ରାମେ ଭକ୍ତି ଅଖଣ୍ଡିତା ଭବତୁ ମେ ଭୋ ରାମ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତनं ତତ୍ର ତତ୍ର କୃତମସ୍ତକାଞ୍ଜଲିଃ ବାଷ୍ପବାରି ପରିପୂର୍ଣ୍ଣଲୋଚनं ମାରୁତିଂ ନମତଃ ରାକ୍ଷସାନ୍ତକम्। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଲକ୍ଷ୍ମୀନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି। ଜଗଦମ୍ବା ବୋଲି ତୋତେ ଆଉ କେ ଡାକିବ ମାତ? ଜଗଦମ୍ବା ବୋଲି ତୋତେ ଆଉ କେ ଡାକିବ ମାତ?
ତାକୁ ଯାହେଲେ ପୁଅ ମାଟି କେବେ ତା ସ୍ନେହ, ତାକୁ ଯାହେଲେ ପୁଅ ମାଟି କେବେ ତା ସ୍ନେହ, କୋଳେ ଧରି କରେ ଜୟ, କୋଳେ ଧରି କରେ ଜୟ, ମାତୃପଣର ମହତ୍ତ୍ୱ ଜଗଦମ୍ବା ବୋଲି ତୋତେ ଆଉ କେ ଡାକିବ ମାତ ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ମାତ ଜଗଦମ୍ବା ବୋଲି ତୋତେ। କୁତ୍ସିତ ରୂପ ଯୋଗୀ ହେଲେ ହେ ନାରୀ, କୁତ୍ସିତ ରୂପ ଯୋଗୀ ହେଲେ ହେ ନାରୀ, ଦାଣ୍ଡେ ବସି ଖାଏ ଜଗି, ଦାଣ୍ଡେ ବସି ଖାଏ ଜଗି, ସ୍ୱାମୀର ବାହୁଡ଼ା ପଥ ଜଗଦମ୍ବା ବୋଲି ତୋତେ ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ। କୋପରି ମା ଥାଉ ମୋର ହେବି ଯେବେ ହର, କୋପରି ମା ଥାଉ ମୋର ହେବି ଯେବେ ହର, କହିବ ବୈକୁଣ୍ଠ ଜୀବନ ଯିବା ଉଚିତ ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ। ସନ୍ତାନ ତୋତେ, ସନ୍ତାନ ତୋତେ, ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ, ଆଉ କେ ଡାକିବ ଜଗଦମ୍ବା ବୋଲି ତୋତେ।
माता तारिणी माता की हनुमान जी महाराज की सीताराम भगवान की मकर संक्रांति महोत्सव की यज्ञ नारायण भगवान की
ଜୟ। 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 ଜୟ।
अखिल कोटि ब्रह्मांड नायक प्रभु मर्यादा पुरुषोत्तम भगवान श्री रघुनाथ पीठाधीश्वर श्री बजरंगबली भगवान, जगत जननी माता तारिणी माता भगवान यज्ञ नारायण ସମସ୍ତଙ୍କର ପଦାରବିନ୍ଦ ଅନନ୍ତ କୋଟି ଭକ୍ତି ପ୍ରଣତି। ସମସ୍ତ ବ୍ରାହ୍ମଣ, ସମସ୍ତ ଦେବତା ମଣ୍ଡଳୀ, ଗ୍ରାମବାସୀ ବୃନ୍ଦ, ଭକ୍ତବୃନ୍ଦ, ସମସ୍ତଙ୍କୁ ସାଦର ପ୍ରଣତି ଜ୍ଞାପନ କରୁଛି। ବାଦ୍ୟଯନ୍ତ୍ର ଭାଇମାନେ, ଯାହା ପବିତ୍ର ଆମର ଯଜ୍ଞ ତ ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଗୋଟେ ବ୍ୟତିକ୍ରମ। ମକର ସଂକ୍ରାନ୍ତିର ଦିବସରେ ଆମର ଏ ଯଜ୍ଞ ଆଜି ଆରମ୍ଭ ହେଇଛନ୍ତି। ଯେତେ ଯୋଗୀ, ଋଷି, ସାଧୁ, ସନ୍ଥ, ମହାତ୍ମା, ତପସ୍ୱୀମାନେ ସମସ୍ତେ ମକର ସଂକ୍ରମଣକୁ ଅପେକ୍ଷା କରିଥାନ୍ତି। ଉତ୍ତରାୟଣ ଗତି ଆସିଲେ ପ୍ରାଣତ୍ୟାଗ କରିବେ। ମହାରଥୀ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ତପସ୍ୱୀମାନେ ସମସ୍ତେ ମକର ସଂକ୍ରମଣକୁ ଅପେକ୍ଷା କରିଥାନ୍ତି। ମକର ସଂକ୍ରମଣ ଠାରୁ ଆରମ୍ଭ କରି ଶ୍ରାବଣ ମାସ ଦକ୍ଷିଣାୟନ ସଂକ୍ରାନ୍ତି ପର୍ଯ୍ୟନ୍ତ 6 ମାସ ରହିଲା ଉତ୍ତରାୟଣ ଗତି। ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ ବୋଲିକି ଗୀତାରେ ଭଗବାନ କହିଛନ୍ତି। ଧୂମରାତ୍ରି ତଥା ଶୁକ୍ଳ ଷଣ୍ମାସା ଦକ୍ଷିଣାୟନ ତତ୍ର ଚାନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରତ୍ୟନିବର୍ତ୍ତତେ। এই যে ପରମ ମକର ସଂକ୍ରମଣ ତିଥିରେ ଆଜି ଆମର ଯଜ୍ଞ ପଡ଼ିଛି, ବଡ଼ ସୌଭାଗ୍ୟର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମକର ଉତ୍ସବ ଏବଂ ସର୍ବତ୍ର ପ୍ରାୟ ଆଜି ଯେଉଁ ନୂଆ ଧାନ ଅମଳ ହେଇଥିବ, ତା ଦେହରେ ମକର ସଂକ୍ରାନ୍ତି ପାଇଁ ନୂଆ ମକର ଚାଉଳ ଭୋଗ। ପ୍ରକୃତରେ ମକର ଚାଉଳ ଭୋଗ ନୁହଁ, ଆଗକୁ ଶାସ୍ତ୍ରରେ ଦେଖିଲେ ଆର ଗୋଟେ ନୂଆ ଯଜ୍ଞ ନାଁ ଅଛି, ନବଷଷ୍ଠୀ ଯଜ୍ଞ। ନବଶସ୍ୟଷ୍ଟି ଯଜ୍ଞ, ଇଷ୍ଟେଷ୍ଟି, ବ୍ରହ୍ମଶସ୍ୟଷ୍ଟି, ନବଶସ୍ୟଷ୍ଟି, ଏ ଯେଉଁ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ତା ଭିତରେ ଗୋଟେ ଯଜ୍ଞ ଅଛି ନବଶସ୍ୟଷ୍ଟି ଯଜ୍ଞ। କୂର୍ମ ପୁରାଣରେ ଲେଖା ହେଇଛି, ଯୋଉ ନବ ନବ ଯୋଉ ନୂଆ ଧାନ ଅମଳ ହେଇକିରି ଆସିଲା ଶସ୍ୟ କ୍ଷେତ୍ରରେ, ସମସ୍ତେ ଆଗରୁ ଅଗ୍ନିହୋତ୍ର କରୁଥିଲେ, ଯଜ୍ଞ ନାରାୟଣଙ୍କ ଉପାସନା କରୁଥିଲେ। ସମସ୍ତଙ୍କ ଘରେ, ବ୍ରାହ୍ମଣଙ୍କ ଘରେ, କ୍ଷତ୍ରିୟଙ୍କ ଘରେ, ସମସ୍ତଙ୍କ ଘରେ ଅଗ୍ନିଙ୍କୁ ଆଗ ପୂଜା କରୁଥିଲେ। ଏଇ ଯେ ନବଶସ୍ୟ ଗୁଡ଼ାକ ସବୁ ଉତ୍ପାଦନ ହେଇକି ଆସିବ ଶସ୍ୟ କ୍ଷେତ୍ରରୁ, ତାକୁ ଗୋଟେ ପ୍ରକାର ପାୟସ ତିଆରି କରି, କ୍ଷୀରି ତିଆରି କରି ତାର ଦେହରେ ସମସ୍ତେ ଯଜ୍ଞଙ୍କୁ ଆହୁତି ଦଉଥିଲେ। ସେ ଯଜ୍ଞ ପୁରୁଷଙ୍କୁ ସେ ଗୃହରେ ଯୋଉ ଅଗ୍ନି ଅଛନ୍ତି, ଗ୍ରାହପତ୍ୟାଗ୍ନି, ସମସ୍ତଙ୍କ ଘରେ ଥାନ୍ତି। ସେ ଅଗ୍ନି କେବେ ନିର୍ବାପିତ ହୁଅନ୍ତିନି, ସମସ୍ତଙ୍କ ଘରେ ଥାନ୍ତି। ଗ୍ରାହପତ୍ୟାଗ୍ନିଙ୍କୁ ସେଇଠି ଆହୁତି ଦିଆ ହଉଥିଲା ଯଜ୍ଞ ଯୋଉ ନବଷଷ୍ଠୀ। ନୂଆ ଧାନ ଅମଳ ହେଇକି ଆସିବ, ତା ଦ୍ୱାରା କ୍ଷୀରି ତିଆରି ହେବ। ସେଇ କ୍ଷୀରିରେ ଯେତେ ଆମର ଦେବତା ମାନେ ବାସ୍ତୁ ପୁରୁଷ ରହିଲେ, ଅନ୍ୟ ଦେବତା ମାନେ ରହିଲେ, ସମସ୍ତଙ୍କୁ ସେଇଥିରେ ଗୋଟେ ଗୋଟେ ଆହୁତି ଦିଆଯିବ। ସେ ଚରୁଟା ହେଇକି ଖାଲି ତା ଦେହରେ ପଡ଼ିବ ଯଜ୍ଞରେ। ଆଜିକାର ମକର ସଂକ୍ରମଣ ଦିବସର ବଡ଼ କଥା। ତେଣୁ ଆଜି ମକର ସଂକ୍ରାନ୍ତିରେ ଆହୁରି ଗୋଟେ ବଡ଼ ପର୍ବ, ଭଗବାନ ଶ୍ରୀ କପିଳନାଥ ଯୋଉଠି ଅଛନ୍ତି, ଭଗବାନ କପିଳ ଦେବ ଯୋଉଠି ଗଙ୍ଗା ଯାଇକି ସାଗର ସଙ୍ଗମ ହେଇଛନ୍ତି, ଆଜି ତାଙ୍କର ମକର ମେଳା ଆରମ୍ଭ ନାଇଁ, ମକର ସଂକ୍ରମଣ ଦିବସ। ଆଉ ପ୍ରୟାଗ ତୀର୍ଥରେ ପ୍ରତି 6 ବର୍ଷକୁ ଥରେ ଅର୍ଦ୍ଧକୁମ୍ଭ, 12 ବର୍ଷକୁ ଥରେ ପୂର୍ଣ୍ଣକୁମ୍ଭ ହେଲେ ବି ସବୁ ବର୍ଷ ମକର ସଂକ୍ରାନ୍ତିରେ କିନ୍ତୁ ପ୍ରୟାଗରେ ଗୋଟେ ମେଳା ଲାଗିବ, ମକର ମେଳା ନିଶ୍ଚିତ। ପ୍ରୟାଗ ଠାରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ସର୍ବତ୍ର ଆଜି ନଦୀରେ, ପବିତ୍ର ନଦୀରେ ସ୍ନାନ କରି ମକର ସଂକ୍ରାନ୍ତି ଉତ୍ସବକୁ ସମସ୍ତେ ପାଳନ କରନ୍ତି। ବଡ଼ ସୁନ୍ଦର ଦିନ। ଏଇ ଦିନରେ ତ ଯଜ୍ଞ ହବା କଥା ନିଶ୍ଚିତ। ଆଜିକାର ଦିନରେ ଦକ୍ଷିଣାୟନରେ ଗୋଟେ ଯଜ୍ଞ, ଉତ୍ତରାୟଣରେ ଗୋଟେ ଯଜ୍ଞ, ଯେତେ ପ୍ରକାର ଯଜ୍ଞର ସବୁ ବିଧାନ ଅଛନ୍ତି। ଦର୍ଶେଷ୍ଟି ଯଜ୍ଞ ସବୁ ଅମାବାସ୍ୟା ଦିନ ଯଜ୍ଞ, ଦର୍ଶ ଯଜ୍ଞ। ପୌର୍ଣ୍ଣମାସ ସବୁ ପୂର୍ଣ୍ଣମୀରେ ପୌର୍ଣ୍ଣମାସ ଯଜ୍ଞ। ସଂକ୍ରମଣ ହେଲେ କଣ ହବ? ଯୋଉ ସଂକ୍ରାନ୍ତି ଯେ ସଂକ୍ରମଣ ଗୋଟେ ଯଜ୍ଞ ଅଛି। ଗୋଟେ ଋତୁକାଳୀନ ରୋଗ ଦେହକୁ ଆସେ, କିଛି ନଥିବ, ହଠାତ୍ ଗୋଟେ ପାଗରେ ପରିବର୍ତ୍ତନ ହେଇଗଲା, ଗୋଟେ ପ୍ରକାର ସଂକ୍ରମଣ ଶରୀରରେ ରୋଗ ଆସିଯିବ ସଂକ୍ରମଣ ଅନୁସାରେ। ହଠାତ୍ ଏଇ ସମୟରେ ଆସିଲା ଶୀତ ଦିନ ସରି ସରିଯିବ, ଖରାର ତାପ ବଢ଼ିବ, ହଠାତ୍ ଗୋଟେ ଚର୍ମ ରୋଗ ସୃଷ୍ଟି ହେବ କିଛି ସମୟ ଭିତରେ। ଏଇ ଚର୍ମ ରୋଗ ବିନାଶ କରିବା ପାଇଁ ଯଜ୍ଞ ଏକମାତ୍ର ଔଷଧି। ସମସ୍ତେ ତେଣୁ ଯଜ୍ଞ କରୁଥିଲେ, ଯଜ୍ଞ ରୀତି ମହିମା। ଦକ୍ଷିଣାୟନ ସଂକ୍ରାନ୍ତି ପରେ ଯେତେବେଳେ ଶ୍ରାବଣ ମାସ ସରିଯାଉଥିବ, ଭାଦ୍ରବ ମାସ ଆସୁଥିବ, ବର୍ଷାଟା ସରିକିରି ଆଗମନ ହଉଥିବ ଶରତ ଋତୁର ଠିକ ସମୟଟା, ସେଇ ସମୟରେ ଗୋଟେ ପ୍ରକାର ଆଜମା ଟାଇପର ରୋଗ ହବ, ଶ୍ୱାସରୁଦ୍ଧ ଭଳିଆ ରୋଗ ହବ, ଥଣ୍ଡା, ଶ୍ଲେଷ୍ମା, ବହୁତ ଛିଙ୍କ, କାଶ ସେଇ ସମୟଟାରେ ହବ। ତେଣୁ ସେଥିପାଇଁ ଗୋଟେ ସଂକ୍ରମଣ ଯଜ୍ଞ ବି ଅଛି। ସବୁ ସଂକ୍ରାନ୍ତିରେ ଗୋଟେ ଯଜ୍ଞ ହବ, ପୂର୍ଣ୍ଣିମାରେ ପୌର୍ଣ୍ଣମାସ ହବ, ସଂକ୍ରାନ୍ତିରେ ସଂକ୍ରମଣ ହବ, ଦର୍ଶ ହଉଛି ଅମାବାସ୍ୟା, ଅମାବାସ୍ୟାରେ ଗୋଟେ ଯଜ୍ଞ ହବ। ଆଉ ଶସ୍ୟଷ୍ଟି, ନବଶସ୍ୟଷ୍ଟି, ଏମିତି ଆମର ଚାଲିଚଳନ ଭିତରେ, ପ୍ରଥା ପରମ୍ପରା ଭିତରେ ଯଜ୍ଞଟା ଗୋଟେ ପୁରା ଅଙ୍ଗ ହେଇକରି ଥିଲା। ଶାସ୍ତ୍ର ମାନଙ୍କରେ, ପୁରାଣ ମାନଙ୍କରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଯେଉଁ ଋଷିମୁନି ମାନେ ଯଜ୍ଞରେ ତପସ୍ୟା କରୁଛନ୍ତି ଜଙ୍ଗଲରେ ରହିକିରି, ସେମାନେ ତ ଖାଦ୍ୟ ଶସ୍ୟ କୋଉଠି ସଂଗ୍ରହ କରିକି ଯଜ୍ଞ କରିପାରିବେନି। ଚାଷୀମାନେ ଶସ୍ୟ ବୀଜଟାକୁ ନେଇକିରି ପଳେଇଲା ପରେ, ଧାନଟାକୁ ଯୋଉ ନେଇକିରି ପଳେଇବେ, ଯେଉଁଟା ପଡ଼ି ଯାଇଥିବ ତଳେ, ଶିଳଞ୍ଚନ ବୃତ୍ତି ବୋଲିକି ତାକୁ ଭାଗବତରେ କୁହାଯାଉଛି, ଶିଳଞ୍ଚନ ବୃତ୍ତି। ସେଇଟାକୁ ଆଣିବେ, ସେଇ ଧାନକୁ ସଂଗ୍ରହ କରିକି ଆଣିବେ। ରାସ୍ତାଘାଟରେ, ବଜାରରେ ଯେଉଁ ସବୁ ଧାନ ପଡ଼ିଯାଇଥିବ ବେପାର ହେଲା ବେଳେ, ତାକୁ ସାଧୁ ସନ୍ଥମାନେ ଆଣିକିରି କ'ଣ କରିବେ ନା ପଥର ଶିଳାରେ ଛେଚିକିରି ତା ଦେହରେ ମଧ୍ୟ ଯଜ୍ଞ କରିବେ। ଯଜ୍ଞର ସବୁ ଜଙ୍ଗଲରେ ଯେଉଁ କାଠ ମିଳୁଛି, ଔଷଧି ମିଳୁଛି, ମୌଷଧି ମିଳୁଛି, ଚାଉଳ ଦେହରେ ତାକୁ ମିଶେଇକି ଯଜ୍ଞରେ ଆହୁତି ପ୍ରଦାନ କରିବେ। ତାଦ୍ୱାରା କ'ଣ ହବ ନା ସଂକ୍ରମଣକାଳୀନ ଋତୁକାଳୀନ ଯେଉଁ ରୋଗଟା ଆସୁଛି, ସେ ରୋଗଟା ପ୍ରଶମନ ହେବ। ଯଜ୍ଞର ଏତେ ମହିମା ଶାସ୍ତ୍ରରେ ଆମର ବର୍ଣ୍ଣନା ହେଇଛନ୍ତି। ତେଣୁ ପୂର୍ବରୁ ଯଦି କୌଣସି ଦେବାଦେବୀଙ୍କର ଏତେ ଆରାଧନା ନଥିଲା, ପୂଜା ନଥିଲା, ଏତେ ପ୍ରକାର ଠାକୁର ବାହାରି ନଥିଲେ, କେବଳ ଏକମାତ୍ର ଆରାଧ୍ୟ ଥିଲେ ଭାରତବର୍ଷର ଯଜ୍ଞ ନାରାୟଣ। ଗୋଟିଏ ଦେବତା ଥିଲେ ଯଜ୍ଞ। ତେଣୁ ସମସ୍ତେ ଯଜ୍ଞ ହିଁ କରୁଥିଲେ। ଯଜ୍ଞ କଲେ ବିଶ୍ୱ ଶାନ୍ତି, ଯେଉଁ ଲେଖା ହଉନି ବିଶ୍ୱ ଶାନ୍ତି, ଜଗତର କଲ୍ୟାଣ ହୁଏ, ବିଶ୍ୱର କଲ୍ୟାଣ ହୁଏ। ଯଜ୍ଞରେ ଆହୁତି ଦେଲେ ଯେଉଁ ଧୂଆଁଟା ବାହାରେ, ତା ଦ୍ୱାରା ସମଗ୍ର ଜଗତର କଲ୍ୟାଣ ହୁଏ। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତଃ ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଗୀତାରେ ଭଗବାନ କହିଲେ, ଦେବତାମାନଙ୍କୁ ଭାବନା କରି ଯଜ୍ଞରେ ଆହୁତି ପ୍ରଦାନ କଲେ ଦେବତାମାନେ ତୁମର ଅନୁରୂପ ବାଞ୍ଛିତ ଫଳ ପ୍ରଦାନ କରନ୍ତି। ଯଜ୍ଞ ଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଲ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମକାରଣାत्। ଯଜ୍ଞର ଯେଉଁ ଶିଷ୍ଟ ଅନ୍ନ, ଯେଉଁଟା ଆମେ ଚରୁ କହୁଛେ, ସେଇ ଚରୁ ଯଜ୍ଞ ଶିଷ୍ଟାଶିନଃ ସନ୍ତୋ, ଏଇ ଯଜ୍ଞର ଯେଉଁ ଚରୁକୁ ପାଇଲେ ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ। କିଳ୍ବିଷ ହେଉଛି ପାପ। ଏଇ ଯଜ୍ଞର ଚରୁ ଯାହାକୁ ଦେବତାମାନେ ପ୍ରତ୍ୟକ୍ଷ ଗ୍ରହଣ କରିଥାନ୍ତି, କାରଣ ଦେବତାମାନଙ୍କୁ ଆହୁତିକି ପଥର ମୂର୍ତ୍ତିରେ ଯେତେ ଠାକୁରଙ୍କୁ ଖୁଆଅ, ଲଡ଼ୁ ଖୁଆଅ, ମାଲପୁଆ ଖୁଆଅ, ଠାକୁର ମୋଟେ ଖାଇବେନି, ଗ୍ରହଣ କରିବେ? ସେଇ ମାଲପୁଆ ଲଡ଼ୁକୁ ଆଣି ଯଦି ଯଜ୍ଞ କୁଣ୍ଡରେ ପକେଇ ଦେବ ଶୁଦ୍ଧ ଭାବରେ, ଡାଇରେକ୍ଟ ସେଟା ଧୁଆ ହେଇକି ଭଗବାନଙ୍କ ପାଖକୁ ପଳେଇବ, ଯଜ୍ଞ ଦେବତା ଗ୍ରହଣ କରିବେ ନୁହେଁ କି? ଯଜ୍ଞର ଗୋଟେ ଏତେ ମହିମା। ତେଣୁ ଯଜ୍ଞରେ ଯାହା ଦବ ଶୁଦ୍ଧ ଦ୍ରବ୍ୟ ଦବ, ଯାହା ଜୀବନରେ ଉପାର୍ଜନ କରିବ କିଛି ଯଜ୍ଞ କରିକି ତା ପାଇଁ ବ୍ୟୟ କରିବ। ଯଜ୍ଞ ତେଣୁ ଶ୍ରେଷ୍ଠ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଶାସ୍ତ୍ରରେ ତେଣୁ ଉପନିଷଦରେ, ବେଦାନ୍ତରେ, ବିଭିନ୍ନ କଥା, ବିଭିନ୍ନ ଶାସ୍ତ୍ରରେ, ପୁରାଣ ମାନଙ୍କରେ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଇଛି ଗୋଟିଏ କଥା, ତାର ନାମ ହେଉଛି ଯଜ୍ଞ। ଯଜ୍ଞର ଯୋଉ ବେଦ ମନ୍ତ୍ର ଦ୍ୱାରା ସୃଷ୍ଟିର ବାୟୁମଣ୍ଡଳ ଶୁଦ୍ଧ ହେବ, ପ୍ରାଣୀମାନଙ୍କର କଲ୍ୟାଣ ହେବ, ରୋଗ ବିନାଶ ହେବ, ଦେବତାମାନେ ତୃପ୍ତି ହେବେ, ଶସ୍ୟ ବୀଜ ସମ୍ପନ୍ନ ହେବ, ପୃଥିବୀ ଶସ୍ୟ ଶ୍ୟାମଳିମା ହେବ। ଏ ଯଜ୍ଞର ହେଉଛି ଏତେ ମହିମା। ତେଣୁ ଯାହା ହଉ, ସେଇ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ କେତେ ବଡ଼ ଦିନ। ଏହି ସମୟରେ ପ୍ରୟାଗରେ କୁମ୍ଭ ମେଳାରେ ସମସ୍ତ ସାଧୁ ସନ୍ତମାନଙ୍କ ମିଳନରେ ଏଇଠୁ ରାମଚରିତ ମାନସ କଥାର ଆରମ୍ଭ ହେଇଛନ୍ତି। ଯାହା ଏ ସୁନ୍ଦର କଥା, ଭଗବତୀ ମା ଜଗତଜନନୀ ତାରିଣୀ ଠାକୁରାଣୀଙ୍କ ପାଖରେ ଆମର, ମୁଁ କେତେ ବର୍ଷ ମଧ୍ୟ ଯଜ୍ଞକୁ ଆସିଛି, ପୂର୍ବରୁ କଥା ମଧ୍ୟ କରିଛି ଆମେ ଯଜ୍ଞରେ। ଯେଉଁ ମାଙ୍କର ଆଦ୍ୟା ଶକ୍ତି ସ୍ୱରୂପିଣୀ ଭଗବତୀ ମା ଦୁର୍ଗା, ଆଦିଶକ୍ତି ସ୍ୱରୂପିଣୀ, ଯାହାଙ୍କୁ ଦେବୀ ଭାଗବତରେ କୁହାଯାଇଛି ସୃଷ୍ଟ୍ୱାଖିଳಂ ଜଗଦିଦಂ ସଦସତ୍ସ୍ୱରୂପಂ ଶକ୍ତ୍ୟା ସ୍ୱୟା ତ୍ରିଗୁଣୟା ପରିପାସି ବିଶ୍ୱಂ ସଂହୃତ୍ୟ କଳ୍ପ ସମୟେ ତ୍ୱମେକା ଶରଣ୍ୟା ତାଂ ସର୍ବ ବିଶ୍ୱଜନନୀଂ ମନସା ସ୍ମରାମି। ମୂଳ ପ୍ରକୃତି ରୂପିଣୀ ଆଦ୍ୟାଶକ୍ତି ଯେଉଁ ଭଗବତୀ ମା, ତାଙ୍କୁ ଦୁର୍ଗା ବି କୁହାଯାଏ, ଆଦିଶକ୍ତି ରାଧାଙ୍କୁ ବି କୁହାଯାଏ। ମୂଳ ପ୍ରକୃତି ରୂପିଣୀ ରାଧା ଇତି ପ୍ରକୀର୍ତ୍ତିତା ଦେବୀ ଭାଗବତରେ ମଧ୍ୟ କୁହାଯାଏ। ସେଇ ଯେଉଁ ଆଦିଶକ୍ତି ପରମା ବୈଷ୍ଣବୀ ମା ରାଧା, ମା ଦୁର୍ଗା, ସବୁ ଦେବତାମାନେ ଯେତେବେଳେ ତାଙ୍କୁ ପ୍ରାର୍ଥନା କଲେ, କହିଲେ ମା, ଇଏ ଜଗତର କଲ୍ୟାଣ ପାଇଁ ଆପଣଙ୍କୁ ସଂସାରରେ ଦେହ ଧାରଣ କରିବାକୁ ପଡ଼ିବ। ଭଗବତୀ ମା ଜଗତଜନନୀ ଦିଟା ସ୍ୱରୂପ ହେଇକିରି ଆସିଲେ, ରାଧା ଦିଟା ସ୍ୱରୂପ ହେଇକିରି ଆସିଲେ। ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଜଣେ ଆସିଲେ ଦୁର୍ଗା ହେଇକିରି, ଆଉ ଗୋଟେ ଆସିଲେ ରାଧା ରୂପ ହେଇକିରି, ମୂଳ ପ୍ରକୃତି ରୂପିଣୀ ଯୋଉ ମା ମାଧବଙ୍କ ସାଙ୍ଗେ ଲୀଳା କଲେ। କେବଳ ମାଧବଙ୍କ ନାମ ସାଙ୍ଗରେ ଦୁର୍ଗା ଲାଗିଛି ଆଉ ରାଧା ଲାଗିଛି ନାଇଁ। ରାଧା ମାଧବ କୁହନ୍ତି ନା ଦୁର୍ଗା ମାଧବ କୁହନ୍ତି ନୁହେଁ କି? ରାଧା ମାଧବ ଆଉ ଦୁର୍ଗା ମାଧବ, ରାଧା ମାଧବ ଆଉ ଦୁର୍ଗା ମାଧବ, ଏ ମୂଳ ପ୍ରକୃତି ରୂପ। ରାଧା ମାଧବ ଆଉ ଦୁର୍ଗା ମାଧବ ଦେଖିବାକୁ ଏକ ସ୍ୱରୂପ, କିନ୍ତୁ ରାଧାରେ ହେଉଛନ୍ତି ରାଧା ସ୍ୱରୂପରେ ମାଧବଙ୍କ ସାଙ୍ଗରେ ଯେଉଁ ଲୀଳା କଲେ ସେଇଟା ପ୍ରେୟସୀ ଲୀଳା, ମାନେ ସଂସାରର ଲୀଳା। ଦୁର୍ଗାଙ୍କ ସାଙ୍ଗରେ ମାଧବଙ୍କ ଯେଉଁ ଲୀଳା ମା ପୁଅଙ୍କ ଲୀଳା ନାଇଁ କି? ମାଧବଙ୍କୁ କୋଳରେ ଧରିଛନ୍ତି ମା ଦୁର୍ଗା ନୁହଁ କି? ଏ ଯେଉଁ ଦୁର୍ଗା ମାଧବଙ୍କର ପୂଜା ହୁଏ ଆମର ଶ୍ରୀମନ୍ଦିରରେ, ଜଗନ୍ନାଥ ମହାପ୍ରଭୁଙ୍କ ସାକ୍ଷାତ କୋଳରେ ଧରିକିରି ସ୍ତନ୍ୟପାନ କରାଉଛନ୍ତି ଦୁର୍ଗା। ଗୋଟେ କାଳୀଙ୍କର ମାଙ୍କ ରୂପ ବି ଦେଖିଲେ, ସେଇ ମାଧବଙ୍କୁ କୋଳରେ ଧରିକିରି କ୍ଷୀରପାନ କରାଉଛନ୍ତି। ଦୁର୍ଗା ମାଧବ ରୂପ। ଆଉ ମା ଭଗବାନ କୃଷ୍ଣଙ୍କ ସାଙ୍ଗରେ ଯେଉଁ ବିହାର କଲେ ରାଧାରାଣୀ ଆଉ କୃଷ୍ଣ, ଇଏ ପ୍ରେମର ରୂପ। ଜଗତକୁ, ସମଗ୍ର ଜଗତକୁ ପ୍ରେମର ବାର୍ତ୍ତା, ସଂସାରକୁ କଲ୍ୟାଣର ବାର୍ତ୍ତା। ପ୍ରେମ ନଥିଲେ ଏ ସଂସାରଟା ପୁରା ଅସାର ଲାଗିବ, ନୁହଁ କି? ପ୍ରେମ ନଥିଲେ ସଂସାରଟା ଅସାର ଲାଗିବନି? ଯାହା କର, ମଣିଷ ଜୀବନରେ ଯଦି ପ୍ରେମ ନାହିଁ, ଆନନ୍ଦ ନାହିଁ, ସଂସାରଟା ଅସାର ଲାଗିବ। ତେଣୁ ଜଗତଜନନୀ ମା ଶ୍ରୀରାଧା ଗୋଟେ ରୂପରେ ଆସିଲେ, ଆଦ୍ୟାଶକ୍ତି ଯେଉଁ ଶ୍ରୀ ରାଧା, ମୂଳ ପ୍ରକୃତି ରୂପିଣୀ, ସେ ଆସିଲେ ରାଧା ହେଇକିରି ଭଗବାନ କୃଷ୍ଣଙ୍କ ସାଙ୍ଗେ ଲୀଳା କରିବାକୁ। ଗୋଟେ ରାଧା ମାଧବ, ଆଉ ଗଲେ ଦୁର୍ଗା ମାଧବ। ଭୂଭାର ହରଣ କରିବା ପାଇଁ ମା ଦୁର୍ଗା ମାଧବଙ୍କୁ କୋଳରେ ଧରିକିରି ଆସିଲେ। ଗୋଟେ ଯୁଗରେ ମା, ଗୋଟେ ରୂପରେ ପତ୍ନୀ। ସେଇ ତ ଗୋଟିଏ ରୂପରେ ମା ଆଉ ପତ୍ନୀ। ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନୁହଁ କି? ତେଣୁ ଯାହା ଆମର ଚଣ୍ଡୀରେ ପୁରାଣରେ ବର୍ଣ୍ଣନା ହେଇଛନ୍ତି, ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି, ସମସ୍ତ କଥା ଆମ ମନୁଷ୍ୟ ଜୀବନର ପ୍ରତିଫଳନ ମାତ୍ର, ଅଲଗା କିଛି ନୁହେଁ। ସେଇ ଗୋଟିଏ ମା ଆଦିଶକ୍ତି, ସେ ଆମର ମା ରୂପରେ ଆସିଛନ୍ତି, ପତ୍ନୀ ରୂପରେ ବି ଆସିଛନ୍ତି, ନୁହେଁ କି? ଦିଟା ରୂପ, ଗୋଟେ ମା ରୂପ, ଗୋଟେ ପତ୍ନୀ ରୂପ। ପତ୍ନୀ ନଥିଲେ ପ୍ରେମ ମିଳିବନି, ମା ନଥିଲେ ସଂସାରରେ ଆନନ୍ଦ ମିଳିବନି। ବଞ୍ଚିବା ପାଇଁ ମା ଦରକାର, ପ୍ରେମ ପାଇଁ ପତ୍ନୀ ଦରକାର। ତେଣୁ ମାଙ୍କର ଯେଉଁ ବିଭିନ୍ନ ରୂପ ଅଛି, ଆ ଭିତରେ ସେଇ କ୍ରମରେ କ୍ରମରେ ଯଦି ଦେଖି ଆସିବେ ବିଭିନ୍ନ ତନ୍ତ୍ର ପୁରାଣ ଶାସ୍ତ୍ର ମାନଙ୍କରେ ଦଶ ମହାବିଦ୍ୟା ରୂପ ଭିତରେ ଗୋଟେ ରୂପ ଅଛନ୍ତି କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା, ଧୂମାବତୀସ୍ତଥା ବଗଳା, ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତିତା। ଏ ମାଙ୍କର ଯେଉଁ ଦଶ ମହାବିଦ୍ୟାଙ୍କ ରୂପ ଭିତରେ ଭଗବାନ ଶଙ୍କର ଯେତେବେଳେ ମନା କରୁଛନ୍ତି ମା ସତୀଙ୍କୁ, ତୁମେ ବାପ ଘରକୁ ଯାଇପାରିବନି, କାରଣ ପିତାଙ୍କ ସାଙ୍ଗରେ ମୋର ଘୋର ବିବାଦ ଅଛି। ଭଗବାନ ଶଙ୍କର ଆଜି କ୍ରୋଧରେ ନିଜର ରୂପ ପ୍ରକାଶ କରୁଛନ୍ତି, ମା ଜଗତରେ ନିଜ ରୂପ ଦେଖାଉଛନ୍ତି। କାଳୀ ଆଉ ଦ୍ୱିତୀୟ ରୂପ ହେଉଛି ମାଙ୍କର ତାରା ରୂପ। ଏ ତାରାଙ୍କର ଦିଟା ରୂପ, ଗୋଟେ ହେଉଛନ୍ତି ତାରା, ଗୋଟେ ହେଉଛନ୍ତି ତାରିଣୀ। ମନ୍ତ୍ର ମହାର୍ଣ୍ଣବରେ ଅନ୍ୟ ଶାସ୍ତ୍ର ମାନଙ୍କ ଗୋଟେ ହେଉଛନ୍ତି ବିଦ୍ୟାରାଜ୍ଞୀ, ଜଣେ ହେଉଛନ୍ତି ମହାରାଜ୍ଞୀ, ନାଇଁ କି? ଏ ବିଦ୍ୟାରାଜ୍ଞୀ ରୂପଟା ହେଉଛନ୍ତି ତାରା, ମହାରାଜ୍ଞୀ ରୂପଟା ହେଉଛନ୍ତି କିଏ? ତାରିଣୀ, ନାଇଁ କି? ମହାରାଜ୍ଞୀ ରୂପଟା ହେଉଛନ୍ତି ମାଙ୍କର ତାରିଣୀ। ବଡ଼ ସୁନ୍ଦର କଥା ଆଙ୍କର। ଆଉ ଏଇ ଯେଉଁ ମହାବିଦ୍ୟାଙ୍କର କ୍ରମ ଅନୁସାରେ ଦେଖିବେ, ଦେବୀ ଭାଗବତରେ ଗୋଟେ ସୁନ୍ଦର ଉପାଖ୍ୟାନ ବର୍ଣ୍ଣନା ଅଛି। ଜଣେ ରାଜା, ତାଙ୍କର ନାମ ହେଉଛି ଅଶ୍ୱଘୋଷ। ଆଉ ଏ ଅଶ୍ୱଘୋଷ ରାଜାଙ୍କର କୌଣସି ପୁତ୍ର ସନ୍ତାନ କିଛି ଜନ୍ମ ହେଲେନି। ପୁତ୍ର ସନ୍ତାନ ଯେତେବେଳେ କିଛି ଜନ୍ମ ନହେଲେ, ତାଙ୍କୁ କେହି ଉପଦେଶ ଦେଲେ, ଆପଣ ଯଦି ପୁତ୍ରେଷ୍ଟି ଯଜ୍ଞ କରିବେ ଆଉ ପୁତ୍ରେଷ୍ଟି ଯଜ୍ଞରେ ଯଦି ଚତୁର୍ବେଦୀ ବ୍ରାହ୍ମଣ ମାନଙ୍କୁ ଡାକିକିରି ଆପଣ ଯଜ୍ଞ କରିବେ, ତାହେଲେ ଆପଣଙ୍କର ସନ୍ତାନଟେ ପ୍ରାପ୍ତି ହେବ। ଏ ରାଜା ସୁନ୍ଦର ଯଜ୍ଞ କଲେ, ଚାରି ବେଦର ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କଲେ। ଚାରି ବେଦର ବ୍ରାହ୍ମଣ ମାନେ ସମସ୍ତେ ଆସିକି ଯଜ୍ଞରେ ମନ୍ତ୍ର ପାଠ କରୁଛନ୍ତି। ଋଗ୍ବେଦୀ ମାନେ ଋଗ୍ବେଦ ପାଠ କରୁଛନ୍ତି, ଯଜୁର୍ବେଦୀ ମାନେ ତାଙ୍କ ବେଦ ପାଠ କରୁଛନ୍ତି, ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା ବିଭିନ୍ନ ଚତୁର୍ବେଦରୁ ବରଣ ହେଇକରି ବସିଛନ୍ତି। ତା ଭିତରେ ଯିଏ ସାମବେଦର ଆଚାର୍ଯ୍ୟ ବସିଛନ୍ତି, ତାଙ୍କର ନାମ ହେଉଛି ଗୋଭିଳ ଋଷି। ଗୋଭିଳ ଗୁହ୍ୟ ସୂତ୍ର ଯିଏ ହେଉଛି ସାମବେଦୀ ମାନଙ୍କର ଗ୍ରନ୍ଥ। ଆଉ ସେ ଗୋଭିଳ ଋଷି ବସିକିରି ସାମବେଦ ଗାନ କରୁଛନ୍ତି। ରାଜାଜୀ ବି ମହାପଣ୍ଡିତ ବିଦ୍ୱାନ। ସେ ବୁଲି ବୁଲି ଦେଖୁଛନ୍ତି ସବୁ ଋଷିମୁନି ମାନେ କେମିତି ବେଦ ପାଠ କରୁଛନ୍ତି, କେମିତି ମନ୍ତ୍ର ପାଠ କରୁଛନ୍ତି, କେମିତି ଯଜ୍ଞ କରୁଛନ୍ତି। ଚାରିଆଡ଼େ ବୁଲିକିରି କର୍ତ୍ତା ନିଜେ ଦେଖିବ, କର୍ତ୍ତା ନିଜେ ଦେଖୁଛନ୍ତି। ରାଜା ବୁଲି ବୁଲିକି ଦେଖିଲା ବେଳେ ତିନି ବେଦୀ ବ୍ରାହ୍ମଣ ମାନେ ସମସ୍ତେ ଠିକ ତାଙ୍କର ମନ୍ତ୍ର ପାଠ କରୁଛନ୍ତି। ଗୋଭିଳ ଋଷି ସାମବେଦ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସାମବେଦର ଗାଇବାଟା ଅତି କଷ୍ଟସାଧ୍ୟ, ଦେବତା ମାନେ ପ୍ରସନ୍ନ ହେଇଯାନ୍ତି। ସାମବେଦ ଗାଇଲା ବେଳେ ମନ୍ତ୍ର ମଝିରେ ମଝିରେ ନିଶ୍ୱାସ ନେଉଛନ୍ତି, ଅଲଗା କୌଣସି ବେଦୀ ମାନେ ନିଶ୍ୱାସ ରହୁନାହାନ୍ତି। ଏ ନିଶ୍ୱାସ ନେଉଛନ୍ତି, ଟିକେ ଦମ ନେଇକିରି ପୁଣି ପଢୁଛନ୍ତି, ଟିକେ ବୋଲୁଛନ୍ତି, ପୁଣି ଦମ ନେଇଯାଉଛନ୍ତି, ପୁଣି ଟିକେ ପଢୁଛନ୍ତି। ସାମବେଦ ଗାୟନ ଶୈଳୀଟା ହିଁ ଏଇଆ। ରାଜା ଯାଇକିରି ପାଖରେ ପହଞ୍ଚିଲେ, କହିଲେ, ପଣ୍ଡିତେ, ଆଉ ମହାରାଜ, ଆପଣ ଯେଉଁ ମନ୍ତ୍ର ପାଠ କରୁଛନ୍ତି, ଇଏ ମନ୍ତ୍ର ପାଠଟା ଅଶୁଦ୍ଧ ହେଉଛି ଆପଣଙ୍କର। ଯାହାଙ୍କୁ ପୁରୋହିତ ପଦରେ ବରଣ କରିବ, ତାଙ୍କର ଭୁଲ ଟିକେ ଧରିବନି। ଏ ରାଜା ପଣ୍ଡିତ ପଣ ଟିକେ ଅଧିକା ଦେଖେଇଲେ। ପୁତ୍ରେଷ୍ଟି ଯଜ୍ଞ କରିବାକୁ ଯାଇଛନ୍ତି, ଗଭୀର ଋଷିଙ୍କ ପାଖରେ ଯାଇକରି ପହଞ୍ଚିଲେ। ଗଭୀର ଋଷି କହୁଛନ୍ତି, ତୁମର ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛ, ମନ୍ତ୍ରଟା ଅଶୁଦ୍ଧ ହେଉଛି। ଆପଣ ମଝିରେ ମଝିରେ ନିଶ୍ୱାସ ନେଇଯାଉଛନ୍ତି ମନ୍ତ୍ର ମଝିରେ। ମନ୍ତ୍ର ମଝିରେ ନିଶ୍ୱାସ ନେଲେ ମନ୍ତ୍ର ଖଣ୍ଡନ ହେଇଗଲା। ଗଭୀର ଋଷି କହିଲେ, ଠିକ ଅଛି, ମନ୍ତ୍ରର ନିୟମ କିନ୍ତୁ ଏଇଆ, ସାମବେଦ ମନ୍ତ୍ର ନିୟମ ଏଇଆ, ଉଚ୍ଚୈଃ ସାମ୍ନା, ସାମବେଦକୁ ସବୁବେଳେ ଉଦାତ୍ତ ସ୍ୱରରେ ଗାନ କରିବ, ମଝିରେ ନିଶ୍ୱାସ ନବ, ପୁଣି ଗାନ କରିବ। ତୁମେ ଯଦି ଏତେ ପାଣ୍ଡିତ୍ୟ ଦେଖାଉଛ, ମୋର ମନ୍ତ୍ର ଉଚ୍ଚାରଣ ଭୁଲ ହେଉଛି, ତେଣୁ ଆଜି ମୁଁ ତୁମକୁ ଅଭିଶାପ ଦଉଛି, ଯେଉଁଥିପାଇଁ ଯଜ୍ଞ କରୁଛ ସେ ଯଜ୍ଞ ନିଷ୍ଫଳ ହେଇଯିବ। ତୁମେ ମୋର ଭୁଲ ଧରିଲ, କାରଣ ମୁଁ ଠିକ ପାଠ କରୁଛି, ତୁମେ ଜାଣିନା, ତୁମେ କର୍ତ୍ତା, ମୁଁ ତୁମର ପୁରୋହିତ। ଯଦି ମୁଁ ପୌରୋହିତ୍ୟ ପଦରେ ବରଣ କରିକି ମୋତେ ମୋର ଭୁଲ ଧରୁଛ, ମୁଁ ମନ୍ତ୍ର ଉଚ୍ଚାରଣ କଲାବେଳେ ଅଶୁଦ୍ଧ ହେଉଛି, ପ୍ରକୃତରେ ସାମବେଦ ଗାୟନର ଶୈଳୀଟା ହିଁ ଏଇଆ। ଦ୍ୱିତୀୟତଃ, ନିଶ୍ୱାସ ନ ନେଲେ ଜଣେ ସାମବେଦ ଗାଇପାରିବନି। ତୃତୀୟତଃ, ମୁଁ ବୃଦ୍ଧ ଲୋକ, ମୋତେ ତୁମେ ବରଣ କରିଛ, ସବୁଆଡ଼ୁ ଯେତେବେଳେ ବରଣ କରିକି ମୋତେ ବସେଇଛ ଯଜ୍ଞ ମଣ୍ଡପରେ, ମୁଁ ତୁମକୁ ଅଭିଶାପ ଦଉଛି, ଯେଉଁ ଯଜ୍ଞ କର୍ମ କରୁଛ ପୁତ୍ରେଷ୍ଟି ଯଜ୍ଞ, ତୁମ ପୁତ୍ର ଜନ୍ମ ହବ ସିନା, ଗୋଟେ ଗଣ୍ଡ ମୂର୍ଖ ହେବ। ଯଜ୍ଞ ମଣ୍ଡପରେ କହିଲେ, ଉଠି ପଳେଇଲେ ବାବାଜୀ। ବାବାଜୀ ଲୋକ ସେ କାହାର ନୁହଁ, ଯଜ୍ଞ ଦକ୍ଷିଣା ପାଇଁ ଆସିଥିଲେ ଯଜମାନ କରିବାକୁ। ରାଗିଲେ, କହିଲେ, ଅଭିଶାପ ଦେଲେ, ପଳେଇଲେ। ଅନ୍ୟ ତ୍ରିବେଦୀ ବ୍ରାହ୍ମଣଙ୍କୁ ଧରିକିରି ଯଜ୍ଞ କଲେ। ମନରେ କିନ୍ତୁ ଗ୍ଲାନିଟା ରହିଗଲା। ଗଭୀର ଯଜ୍ଞ ଜଣେ ବ୍ରାହ୍ମଣ ଉଠିକି ପଳେଇଲା କେଣିକି, ସେ ଯଜ୍ଞଟା ପୂର୍ଣ୍ଣ ଯଜ୍ଞ ପୂର୍ଣ୍ଣାହୁତି ହେବ, ନିଷ୍ଫଳ କିନ୍ତୁ ହେଇଯିବ। ବଳେ ବଳେ ମନ ନିଜକୁ ଭାରି ଧିକ୍କାର କଲେ, ହେଲା କେତେ ବଡ଼ ବ୍ରାହ୍ମଣକୁ ଅପମାନ କଲି। ଆଉ ବ୍ରାହ୍ମଣକୁ ଅପମାନ କରି ବ୍ରାହ୍ମଣ ଉଠିକିରି ମୋ ଯଜ୍ଞ ମଣ୍ଡପରୁ ପଳେଇଲେ, ସିଧା ରାଗିକିରି ପଳେଇଲେ, ଆଉ ରହିଲେନି ପାଖରେ। ଯେଉଁଠି ଅପମାନ ପାଇବ ସେଠି କ୍ଷଣ ବି ରହିବନି, ସେ ସ୍ଥାନ ତ୍ୟାଗ କରି ପଳେଇବ। ବ୍ରାହ୍ମଣ ପଳେଇଲେ, ପଳେଇ ଯଦି କହି ତୋର ମୂର୍ଖ ପୁଅଟେ ଜନ୍ମ ହବ। ସତକୁ ସତ ସେଇଆ ହେଲା। ଯଜ୍ଞ ପୂର୍ଣ୍ଣ ହେଲା, ଯଜ୍ଞ ଚରୁ ପାଇଲେ, ତାଙ୍କ ସ୍ତ୍ରୀ ଚରୁ ପାଇକିରି ଗର୍ଭବତୀ ହେଲେ। କିଛି ଦିନ ପିଲା ଗର୍ଭରେ ରହିଲା। ଗର୍ଭରେ ରହିବା ପରେ ପିଲାର ଜନ୍ମ ହେଲା, ନାମ ତାଙ୍କର ଦେଲେ ସତ୍ୟବ୍ରତ। ଆଉ ସେ ପୁରା ନିପଟ ମୂର୍ଖ ହେଇଗଲେ ପିଲାଦିନ ଠାରୁ ଟୋଟାଲ। ଦେଖନ୍ତୁ, ମାଙ୍କର କୃପାରୁ ସେ କେମିତି ଜ୍ଞାନୀ ହେଲେ ସେଇ କଥାଟା କହୁଛି, ତାରିଣୀଙ୍କର କୃପା। ନିପଟ ମୂର୍ଖ ହେଲେ, ଆଉ ପାଠ ସାଠ କିଛି ଆସିଲାନି। ଏତେ ବଡ଼ ରାଜାଙ୍କର ପୁଅ, ଜ୍ଞାନୀର ପୁଅ, ଆଉ କୌଣସି ଭାଇ ନାହାନ୍ତି, ଇଏ ପୁରା ଆଜନ୍ମ ମୂର୍ଖ, କିଛି ପାଠ ପଢ଼ିଲେନି। ଅଭିଶାପ ତ ପଡ଼ିଛି, ପାଠ ଆସିବ କୁଆଡ଼ୁ? ସମସ୍ତେ ସବୁଠୁ ଥଟ୍ଟା ପରିହାସ କଲେ। ଏ ସଂସାରରେ ଯିଏ ପାଠ ପଢ଼ିବ ତାକୁ ବି ଲୋକ ଥଟ୍ଟା କରିବେ, ଯିଏ ନ ପଢ଼ିବ ତାକୁ ବି ଥଟ୍ଟା କରିବେ, ଯିଏ ଅଧିକା ପାଠ ପଢ଼ିବ ତାକୁ ସମସ୍ତେ ଥଟ୍ଟା କରିବେ ସବୁବେଳେ। ଦେଖ, ଆଉ କିଛି ନାହିଁ, ବଡ଼ ପଣ୍ଡିତଟା ସବୁବେଳେ ବସି ଚଷୁଛି ନା। ଜଣେ ଜଣେ ପଣ୍ଡିତ ଅଛନ୍ତି, ଦେଖିବ ରାସ୍ତାରେ କାଗଜ ପଡ଼ିଥିବ, ତାକୁ ଗୋଟେଇକିରି ପଢ଼ିବ। କିଛି ପାଠ ସାଠ ଚଢ଼ିନି, କିଛି ଜାଣିନି, କିନ୍ତୁ କାହାକୁ କିଛି କହନ୍ତିନି, ନୀରବ ନିଶ୍ଚଳ। ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସତେ। ମୂର୍ଖ ଲୋକ ସଭାରେ ବସିଥିବ, ସେତିକି ବେଳେ ପର୍ଯ୍ୟନ୍ତ ଶୋଭା ପାଇବ ଯେତେବେଳେ ପର୍ଯ୍ୟନ୍ତ ପାଟିରୁ କିଛି କଥା ବାହାରୁ ନଥିବ। ଯେତେବେଳେ କଥା କହିବା ଆରମ୍ଭ କଲା, ଜାଣିବ ତାର ପାଣ୍ଡିତ୍ୟ, ତା ମୂର୍ଖାମି ସବୁ ଧରା ପଡ଼ିବ। ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସତେ, ଦୂରତ ଶୋଭତେ ମୂର୍ଖ ଲମ୍ବ ସାଟ ପଟାମ୍ବର। ମୂର୍ଖ ଲୋକ ପାଟିରୁ କଥା ବାହାରିଲା କି ସେ ଧରା ପଡ଼ିବ ନୁହେଁ କି? ତେଣୁ କାହାକୁ କିଛି କହନ୍ତିନି, ନୀରବ ନିଶ୍ଚଳ ଥାନ୍ତି। ସବୁଦିନ ଲୋକଙ୍କର ତାଡ଼ନା ଅତି ଛି ବୁଲେଇକିରି କହିଲେ, ସମସ୍ତେ ଥଟ୍ଟା କଲେ, ଆଲୋ ଦେଖ, ଏଡ଼େ ବଡ଼ ରାଜାଙ୍କର ଏଡ଼େ ବଡ଼ ପଣ୍ଡିତ ପୁଅ ଏଡ଼େ ମୂର୍ଖ, ଆ ପାଇଁ ବାପା ଏତେ ଯଜ୍ଞ କରିକି ଜନ୍ମ କରିଥିଲା ଏ ପିଲାଟାକୁ, ଏତେ ମୂର୍ଖ ହେଲା। ସବୁଦିନ ଶୁଣୁଥିଲେ ଶୁଣୁଥିଲେ, ଆଉ ଦିନେ ଆଉ ଅସହ୍ୟ ହେଲା ଜ୍ଞାତି କୁଟୁମ୍ବଙ୍କର କଥା, ଆଉ ଶୁଣିପାରିଲେନି। କହିଲେ ଆଜି ଯାଉଛି ଆତ୍ମହତ୍ୟା କରିଦେବି। ଜୀବନରେ କାହାକୁ କିଛି କହୁନଥିଲେ, ସିଧା ଉଠିଲେ, ରାଜପ୍ରାସାଦ ତ୍ୟାଗ କରି ଜଙ୍ଗଲକୁ ପଳେଇଲେ। ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ମନଟା କିନ୍ତୁ ମାନିଲାନି ଆତ୍ମହତ୍ୟା କରିବାକୁ। ମୁଁ ଏଇଠି ବସିବି, କିଛି କାହାରି କହିବିନି, ଜଙ୍ଗଲର ପତ୍ର ଫଳମୂଳ ତୋଳିକିରି ଖାଇବି, ଏଇଠି ବସିବି। ମନ୍ତ୍ର ତନ୍ତ୍ର ତ କିଛି ଜାଣିନି, ସାଧନା ବି କିଛି ଜାଣିନି, ଗୋଟେ ଜାଗାରେ ନିଶ୍ଚଳ ହେଇକି କାହାକୁ କିଛି କହିଲେନି। ଇଏ ବି ଏକ ବଡ଼ ସାଧନା।
ସାଢ଼େ ଗପି ଏଠି ଲୋକ ନାହାନ୍ତି, ଅଳ୍ପ ଲୋକରେ କଥା ହଉଛି, ଗପନି ଏଠି। ଶୁନା, ସାଢ଼େ ଗପ, ଏଠି କିଛି କଥା ହବନି, ଶୁଭୁନେଇ। ଅଳ୍ପ ଲୋକ, ତେଣୁକରି ତମ କଥା ଆମକୁ ଶୁଭୁଛି, ବୁଝିପାରୁଛ? ହଁ।
ତେଣୁ ପଳେଇଲେ। ଯେତେବେଳେ ଘର ଦ୍ୱାର ଛାଡ଼ି ଜଙ୍ଗଲରେ ରହିଲେ, ଗଛର ପତ୍ର ଫଳମୂଳ ତୋଳିକିରି ଖାଇଲେ, ସେଇଠି ବଞ୍ଚିଲେ, କାହାକୁ କିଛି କହନ୍ତିନି, ନୀରବ ନିଶ୍ଚଳ।
ସେମିତି ଖାଲି ରହିଲେ ଜଙ୍ଗଲ ଭିତରେ। ଅନେକ ଦିନ ଏମିତି ବିତିଗଲା ତାଙ୍କର ସେଇଠି। କିନ୍ତୁ ତାଙ୍କର ଗୋଟେ ଅଭ୍ୟାସ ଥିଲା, କାହାକୁ କିଛି କହିବେନି। ମୌନତ୍ୱେ କଳହಂ ନାସ୍ତି। ଯିଏ ସବୁବେଳେ ମୌନ ରହିଲା, ତାର ଅନେକ ବିପତ୍ତିରୁ ସେ ଉଦ୍ଧାର ପାଇଯିବ। ତାର କାହା ସାଙ୍ଗରେ କଳି ହବନି, ସେ କେବେ ମିଛ କଥା କହିବନି, ଅସତ୍ୟ କଥା କହିବନି। ପାଟି ମୌନ ରଖିବାର ଏତେ ଗୁଡ଼େ ଲାଭ ନାଇଁ। ନାସ୍ତି ଜାଗରିତ ଭୟ। ଯିଏ ସବୁବେଳେ ଜାଗ୍ରତ ରହିଲା, ତାର କାହାକୁ ଭୟ ଆସିବ। ମୌନତ୍ୱେ କଳହ ନାସ୍ତି। ସବୁବେଳେ ମୌନ ରହିଲେ, କାହାକୁ କିଛି କହିଲେନି, ପୁରା ନିଶ୍ଚଳ ହେଇକି ବସିଲେ। ସମସ୍ତ ଋଷିମୁନି ଭାବିଦେଲେ ଇଏ ହେଉଛନ୍ତି ମୌନରେ ବସିକିରି ସାଧନା କରୁଛନ୍ତି, ମୌନ ତପସ୍ୟା କରୁଛନ୍ତି, କାହାକୁ କିଛି କହୁନାହାନ୍ତି। ସତ୍ୟବ୍ରତ, ତେଣୁ ତାଙ୍କୁ ସମସ୍ତେ ସତ୍ୟବ୍ରତ ମୁନି ବୋଲିକି ତାଙ୍କ ନାଁ ଦେଲେ। ଅନେକ ଦିନ ବିତି ଯାଇଛି, ବିତି ଯାଇଛି, ଜଙ୍ଗଲରେ ବସିଛନ୍ତି, କିଛି ପୂଜା ଜପ ତପ କିଛି ନାହିଁ। ଯିଏ ସବୁବେଳେ ନୀରବ ରହିଲା, ତା ପ୍ରତି ବି ଗୋଟେ ସରସ୍ୱତୀଙ୍କର କୃପା ହୁଏ। ତା ପାଟିରୁ ଅସତ୍ୟ ବାହାରିଲା ନା କିଛି। ଦେଖନ୍ତୁ, ଅନେକ ଦିନ ବିତିଗଲା ପରେ ରାଜା ସତ୍ୟବ୍ରତ ବସିଛନ୍ତି ଜଙ୍ଗଲରେ। ଗୋଟେ ବ୍ୟାଧ ଗୋଟେ ପଶୁଟାକୁ, ବରାହଟାକୁ ତୀର ମାରିଦେଇଛି। ବରାହକୁ ଯେତେବେଳେ ତୀର ମାରିଛି, ବରାହ ତୀର ଆଘାତ ପାଇକିରି ଦୌଡ଼ି ଦୌଡ଼ିକିରି ଆସୁଛି। ଦୌଡ଼ି ଦୌଡ଼ିକିରି ଆସିଲା ବେଳେ କ'ଣ ହେଲା ନା, ଋଷିଙ୍କ ଆଶ୍ରମ ପଛପଟେ ଯାଇକି ସେ ବରାହଟା ପଶିଗଲା। ସତ୍ୟବ୍ରତଙ୍କ ଆଶ୍ରମ ପଛପଟେ ଯାଇକିରି ବରାହଟା ଲୁଚିଗଲା। ସାଡ଼ୁ ଦୌଡ଼ିକି ଆସୁଛି କିଏ? ବ୍ୟାଧ। ଆକୁ ନିଶ୍ଚିତ ମାରିବ। ତେଣୁ କ'ଣ କରିବେ? ଆସିକି ବ୍ୟାଧ ପଚାରୁଛି, ମହାରାଜ, ମୁଁ କ'ଣ କରିବି? ଆପଣ ଯେଉଁ ଆଶ୍ରମରେ ଯେଉଁ ପଶିଗଲା ସେ ମୃଗଟା, ସେ ବରାହଟା, ତାକୁ ଆପଣ ଦେଖିଛନ୍ତି କି? ସତ୍ୟବ୍ରତ ରାଜା ଯଦି କହିଦଉଛନ୍ତି ଯେ ମୁଁ ତାକୁ ଦେଖିଛି, କି ବ୍ୟାଧ ତାକୁ ମାରିଦେବ। ଅନ୍ୟର ପ୍ରାଣ ରକ୍ଷା କରିବା ପାଇଁ କେବଳ ଏ ଶବ୍ଦ ଉଚ୍ଚାରଣ କଲେ। କହିଲେ, ସତ୍ୟବ୍ରତ, ମୁଁ ତମକୁ କହିଥାନ୍ତି ଯେ, ମୁଁ ତମକୁ କହିଥାନ୍ତି ରାଜା ସତ କଥାଟା କ'ଣ, କିନ୍ତୁ ଯିଏ ଦେଖିଲା ସିଏ କହିପାରିବନି, ଯିଏ କହିବ ସିଏ ଦେଖିବ। ଏହି ପ୍ରକାର ଉକ୍ତି ପ୍ରଦାନ କଲେ। ଋଷିମୁନିମାନେ ସମସ୍ତେ ବସିଛନ୍ତି, ଠିଆ ହେଇଗଲେ ଆସିକି। ସତ୍ୟବ୍ରତ କେବେ ପାଟି ଫିଟଉନଥିଲେ, ଖାଲି ସେ ପ୍ରାଣୀର ଦୁଃଖଟାକୁ ଦେଖିଲେ। ଯେତେବେଳେ ବରାହ ତୀରଟା ବିଦ୍ଧ ହେଇଯାଇଛି, ଯନ୍ତ୍ରଣା ପାଉଛି, ଆମେ ଦେଖିଦେଲେ କାହାର ଦୁଃଖ, ଏ ଗୋଟେ ଉଚ୍ଚାରଣ କରୁନି। ଏ ଉଚ୍ଚାରଣ କଲା ପରେ ଏଙ୍କାର ବୀଜଟା ହେଉଛି ମା ସରସ୍ୱତୀଙ୍କର, ନୁହଁ କି? ଋଷିମୁନି ମାନେ ପଚାରୁଛନ୍ତି, ବାବୁ, ଏମିତି କଥା ହେଲା, ଏଙ୍କାର ବି ସେ ଜାଣିନାହାନ୍ତି, ଅଙ୍କାର ବି ଜାଣିନାହାନ୍ତି, କିନ୍ତୁ ଖାଲି ଏ ଶବ୍ଦ ଦେଖିକି କହିଦେଲେ, ସରସ୍ୱତୀ ଆସିକି ତାଙ୍କ ପାଖରେ ପ୍ରକଟ ହେଇଗଲେ। ବିଦ୍ୟାରାଜ୍ଞୀ ମହାସରସ୍ୱତୀ, ନୀଳ ସରସ୍ୱତୀ, ଯେ କଣ୍ଠରେ ବସିକି ବିଦ୍ୟାଦାନ। ସରସ୍ୱତୀ ବହୁତ ପ୍ରକାର ଭେଦ ଅଛି। ନୀଳ ସରସ୍ୱତୀ ଯିଏ ବିଦ୍ୟାଦାନ କରନ୍ତି, ସେଇ ମା ନୀଳ ସରସ୍ୱତୀ ନିଜେ ପାଖରେ ପ୍ରକଟ ହେଲେ ଆଉ ସତ୍ୟବ୍ରତଙ୍କୁ ସବୁ ଜ୍ଞାନ ଶୁଣେଇଦେଲେ। ଏ ବୀଜ, ଖାଲି ଏ ବୀଜ ଉଚ୍ଚାରଣ କରିକି ସରସ୍ୱତୀ ମା ପଛରେ ଠିଆ ହେଇଛନ୍ତି। ବ୍ୟାଧ ଆସିକି ପଚାରୁଛି, ମହାରାଜ, ଆପଣ ଦେଖିଛନ୍ତି? ଅଦ୍ଭୁତ ଜ୍ଞାନ କହିଲେ। କହିଲେ, ଯିଏ ଦେଖିଛି ସେ କହିପାରିବନି, ଯିଏ କହିବ ସେ ଦେଖିନି। ମାନେ ଆଖି ଦେଖିଛି, ଆଖିର କହିବାର ଶକ୍ତି ନାହିଁ। ପାଟି ଦେଖିନି, ପାଟି କହିବ। ତେଣୁ ମୁଁ ସତ କହିବି ନା ମିଛ କହିବି? ଯିଏ ଦେଖିଛି ସେ କହିପାରିବନି, ଯିଏ କହିବ ସେ ଦେଖିନି। ଏମିତିଆ ଯୁକ୍ତିଟା କେବେ ଋଷିମୁନି ମାନେ କେବେ ଶୁଣି ନଥିଲେ। ଆଜି ସତ୍ୟବ୍ରତଙ୍କ ସମ୍ମୁଖରେ ସର୍ବପ୍ରଥମ ଥର ପାଇଁ ଶୁଣିଲେ। ବାବାଜୀ କଣ କଥା କହୁଛନ୍ତି ତ କେବେ କଥା କାହାରି କହନ୍ତିନି, ମୌନ ବସିକି ସାଧନା କରନ୍ତି। ସରସ୍ୱତୀଙ୍କର କୃପା। ତେଣୁ ମାଙ୍କର କୃପା କେତେବେଳେ କାହାକୁ ହବ, ମହାମୂର୍ଖ ପଣ୍ଡିତ ହେଇଯିବ, ମହାପଣ୍ଡିତ ମହାମୂର୍ଖ ହେଇଯିବ। ନାଇଁ, ମହାମୂର୍ଖ ମହାପଣ୍ଡିତ ହେଇଯିବ, ମହାପଣ୍ଡିତ ମହାମୂର୍ଖ ସଂସାର ହେଇଯିବ। ଏଇ ହଉଛି ମା ସରସ୍ୱତୀଙ୍କର କୃପା। ଯେତେବେଳେ ରାଜା ଆସି ପଚାରୁଛନ୍ତି, କଣ ଦେଖିଲ? ନା, ମୁଁ କିଛି ଦେଖିନି। ଆଉ ଯିଏ ଦେଖିଛି ସେ କହିପାରିବନି, ଯିଏ କହିବ ସେ ଦେଖିନି। ସବୁ ଋଷିମାନେ ଆସିକି ପହଞ୍ଚିଗଲେ। କହିଲେ, ଏମିତି ତର୍କଟା ତ ଆମେ କେବେ ଶୁଣିନଥିଲୁ, ଯେତେ ଶାସ୍ତ୍ର ପଢିଛୁ, ଏତେ ଜ୍ଞାନ ଜାଣିଛୁ, ସତ୍ୟବ୍ରତ ଋଷି ଯାହା କହିଲେ କଣ ତାର ଅର୍ଥ ଆମେ ଆଜି ବୁଝିବା। ଚାରିଆଡ଼େ ପ୍ରଚାର ହେଇଗଲା। ଦେଖନ୍ତୁ, ଖାଲି ଖାଲି ଏଙ୍କାର ବୀଜ, ଏ ବୀଜଟା ଖାଲି ଉଚ୍ଚାରଣ କରିକି ସରସ୍ୱତୀଙ୍କର କୃପା କେମିତି ଆସିଲା, ଆଉ ସତ୍ୟବାନ ଲୋକକୁ ସରସ୍ୱତୀ ମା କେମିତି କୃପା କରନ୍ତି। ଇଏ ଜୀବନରେ କେବେ ମିଛ କହିଥିଲେ, ସରସ୍ୱତୀଙ୍କର କେବେ କୃପା ହେଇଗଲା। ସରସ୍ୱତୀ ମା ଆସିଲେ, ପଛରେ ଠିଆ ହେଲେ, କୃପା କଲେ। ଇଏ ତ ଅନର୍ଗଳ କହୁଛନ୍ତି ଶାସ୍ତ୍ର, ଶାସ୍ତ୍ର କହୁଛନ୍ତି ଯେ ଆଉ ଶାସ୍ତ୍ର ଆଉ ବନ୍ଦ ହଉନି। ବେଦ ବେଦାନ୍ତ ପୁରାଣ ବି କିଛି ତ ପାଠ ପଢୁଥିଲା, ସମସ୍ତେ ମୂର୍ଖ ବୋଲି କହୁଥିଲେ, ଏତେ ଜ୍ଞାନ ଆସିଲା କୋଉଠୁ? ଏତେ ଜ୍ଞାନ ତ କେବଳ ଆସେ ମା ଭଗବତୀ ଜଗତଜନନୀଙ୍କର କୃପାରୁ। ତାଙ୍କ କୃପା ହେଲେ ତ ହିଁ କେବଳ ଜଣେ କଥା କହିପାରେ, ହେଲେ ଆଉ କେମିତି କଥା କହିବ, ନୁହେଁ କି?
କେବଳ ମାଙ୍କର କୃପାରୁ ସତ୍ୟବ୍ରତ ରାଜା ଯିଏ ମହାମୂର୍ଖ ଥିଲେ, ଋଷିଙ୍କର ଅଭିଶାପ ବି ଖଣ୍ଡନ ହେଇଗଲା। ମା ସରସ୍ୱତୀଙ୍କ କୃପାରୁ ଅନର୍ଗଳ ବକ୍ତା ହେଲେ ଆଉ ଋଷିମୁନିମାନଙ୍କୁ ବସିକିରି ପୁରାଣ ଶାସ୍ତ୍ର ଶୁଣେଇଲେ। ଏଇ ହଉଛି ମା ଭଗବତୀ ଜଗତଜନନୀଙ୍କର କୃପା। ଜୟ ଜୟ ମା। ଗାରେ ବାଇଆ ମନ ନାମକୁ, ଗାରେ ବାଇଆ ମନ ନାମକୁ, ଅଭିନ୍ନ ଭାବରେ ଚିତ୍ତ ଶ୍ୟାମା ଶ୍ୟାମକୁ, ଆହା ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ଅଭିନ୍ନ ଭାବରେ ଚିତ୍ତ ଶ୍ୟାମା ଶ୍ୟାମକୁ, ଆହା ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ଶିଶୁ ସମ ମନ କରି ଡାକ ମାମା ବୋଲି, ଶିଶୁ ସମ ମନ କରି ଡାକ ମାମା ବୋଲି, ଛାଡ଼ି ଦେଇ ହିଂସା କରି, ଛାଡ଼ି ଦେଇ ହିଂସା କରି କାମ କ୍ରୋଧକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ଅଭିନ୍ନ ଭାବରେ ଚିତ୍ତ ଶ୍ୟାମା ଶ୍ୟାମକୁ, ଆହା ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ତୋହରି ମଙ୍ଗଳ ପାଇଁ ମା ନାମ ଅଛି ବହି, ତୋହରି ମଙ୍ଗଳ ପାଇଁ ମା ନାମ ଅଛି ବହି, ତୋହରି ମଙ୍ଗଳ ପାଇଁ ମା ନାମ ଅଛି ବହି, ତୋହରି ମଙ୍ଗଳ ପାଇଁ ମା ନାମ ଅଛି ବହି। ମା ବୋଲି ଡାକ ଯାଇ, ମା ବୋଲି ଡାକ ଯାଇ ପାଦ ପଦ୍ମକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ଅଭିନ୍ନ ଭାବରେ ଚିତ୍ତ ଶ୍ୟାମା ଶ୍ୟାମକୁ, ଆହା ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ମା ଅଭୟ ପୟର ଅନ୍ତରରେ ଚିନ୍ତା କର, ମା ଅଭୟ ଅନ୍ତରରେ ଚିନ୍ତା କର, ମା ଅଭୟ ପୟର ଅନ୍ତରରେ ଚିନ୍ତା କର, ମା ଅଭୟ ପୟର ଅନ୍ତରରେ ଚିନ୍ତା କର। ମଧୁବରେ ଭଗବାନ ରହିବ କାଳକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ। ଅଭିନ୍ନ ଭାବରେ ଚିତ୍ତ ଶ୍ୟାମା ଶ୍ୟାମକୁ, ଆହା ଶ୍ୟାମା ଶ୍ୟାମକୁ, ଗାରେ ବାଇଆ ମନ, ଗାରେ ବାଇଆ ମନ, ଜନନୀ ଆଦିଶକ୍ତି ମାତା କି ଯାଅ। ସୁନ୍ଦର କଥା। ମାଙ୍କର କୃପାରୁ ସତ୍ୟବ୍ରତ ରାଜା ଆଜି ଅନର୍ଗଳ ଶାସ୍ତ୍ର ପୁରାଣର ପ୍ରବକ୍ତା ହେଇଛନ୍ତି। ତେଣୁ ଏ ସଂସାରରେ ମାର କୃପା ଯାହାକୁ ହବ, ତୋର କୃପା ବଳି ଅଧମ ମୂର୍ଖ ହେଲେ ବି ମହାପଣ୍ଡିତ ବୋଲାଏ ମା ଜଗତଜନନୀଙ୍କର କୃପାରୁ। ଆଉ ସେଇ କୃପାର ଫଳସ୍ୱରୂପ ଆଜିଠି ବସି ଆମେ ଶୀତରେ, ଏତେ ଶୀତ ହେଲେ ମଧ୍ୟ ସତସଙ୍ଗ କଥା ଶ୍ରବଣ କରୁଛେ। ଆଉ ସବୁ ବର୍ଷ ଏ ମଞ୍ଚରେ ପ୍ରଭୁଙ୍କର କଥା ହଉଛନ୍ତି, ପୁଣି ଯଜ୍ଞ ହଉଛନ୍ତି। ଯଜ୍ଞ ସାଙ୍ଗରେ କଥାଟା ହବା ନିହାତି ଆବଶ୍ୟକ, କାରଣ ଯୋଉଠି ଯଜ୍ଞ ଆରମ୍ଭ ହବ ସେଠି କଥା ନିହାତି ଆରମ୍ଭ ହବ। ଯେତେ ସ୍ଥାନରେ ଯଜ୍ଞ ହେଇଛନ୍ତି ଦେଖିବେ, ନୈମିଷାରଣ୍ୟରେ ଯେତେ ଥର ଯଜ୍ଞ ହେଇଛନ୍ତି, ଯଜ୍ଞ ଯେତେବେଳେ ଚାଲିଲା ସମସ୍ତେ ହଜାର ବର୍ଷ ପାଇଁ ସଂକଳ୍ପ କଲେ ଆମେ ଯଜ୍ଞ କରିବା। ନୈମିଷେ ନୈମିଷ କ୍ଷେତ୍ରେ ଋଷୟଃ ଶୌନକାଦୟଃ ସତ୍ର ସର୍ଗାୟ ଲୋକାୟ ସହସ୍ରଂ ସମମାସତ। ସମସ୍ତ ଋଷି ମୁନିମାନେ ଆଜି ଯେତେବେଳେ ଆରମ୍ଭ କରିବାକୁ ଗଲେ ଯଜ୍ଞ, ସମସ୍ତେ ଯଜ୍ଞ ଆରମ୍ଭ କରିବାକୁ ଯେତେବେଳେ ସଂକଳ୍ପ କଲେ, ଆମେ ଯଜ୍ଞ କରିବା, ଏ ଯଜ୍ଞ ଦିନେ ନୁହଁ କି 2 ଦିନ ନୁହଁ, ଏ ଯଜ୍ଞ ପୁରା 1000 ବର୍ଷ ପର୍ଯ୍ୟନ୍ତ ଚାଲିବ। ସହସ୍ର ସମମାସତ, 1000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ଆଉ ଏଇ ଯଜ୍ଞ କେବଳ କଲେ ହବନି, ଜଗତର କଲ୍ୟାଣ ପାଇଁ ଆମକୁ ଯାହା ଯଜ୍ଞରେ ଆମେ ମନ୍ତ୍ର ଆହୁତି ପ୍ରଦାନ କରିବା, କଥା ମଧ୍ୟ ଭଗବାନଙ୍କର ଶ୍ରବଣ କରିବା। ଭଗବାନଙ୍କର କଥା ଶ୍ରବଣ ନ କଲେ ଯଜ୍ଞଟା ଅପୂର୍ଣ୍ଣ ହେବ। କାହିଁକି ସବୁ କଥାର ଜ୍ଞାନରେ ହିଁ ପରିସମାପ୍ତି ହୋଇଥାଏ। ଯେତିକି ଯଜ୍ଞ ଅଛି ସଂସାରରେ, ଜ୍ଞାନ ଯଜ୍ଞ ହେଉଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ଜ୍ଞାନ ଯଜ୍ଞ ପରଂ ତପଃ। ନହି ଜ୍ଞାନ ସଦୃଶ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧଃ କାଳନାତ୍ମୈ ବିନ୍ଦତି। ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଏ ଯେ ଜ୍ଞାନ ଯଜ୍ଞ, ପ୍ରବଚନ ଏତେ ମହିମା। ପ୍ରବଚନ କିଛି ସାଧାରଣ କଥା ନୁହଁ। ପ୍ରବଚନ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ କଥା ହଉଛନ୍ତି ପ୍ରବଚନ, ଯଜ୍ଞ ଆଉ ପ୍ରବଚନ। ଯଜ୍ଞ ଯୋଉଠି ଚାଲିବ ସେଠି ପ୍ରବଚନ କଥା ମଧ୍ୟ ଚାଲିବ। କଥା ଚାଲିଲେ ଯଜ୍ଞ ସାଙ୍ଗରେ ପ୍ରବଚନର ମହତ୍ଵ ବହୁତ ବୃଦ୍ଧି ପାଇବ, ଯଜ୍ଞର ମହତ୍ଵ ବହୁତ ବୃଦ୍ଧି ପାଇବ। ନାଇଁ, ଏଇ ଯୋଉ ଯଜ୍ଞ ଚାଲିଛନ୍ତି ଆଜି ଦେଖିବେ ସମସ୍ତେ ପବିତ୍ର ତୀର୍ଥ। ପ୍ରକୃତରେ ଏଇ ଯୋଉ ଯଜ୍ଞ ହବାର ଥିଲା, ଆଜି ଦେବୀ ଭାଗବତର କଥା ଟିକେ ଆପଣଙ୍କୁ କହିବି, ହୟଗ୍ରୀବଙ୍କର ଅବତାର କଥା, ଯେଉଁଠି ଆଜି କଥା ଉପକ୍ରମ ହେଇଛନ୍ତି ହୟଗ୍ରୀବ ଭଗବାନଙ୍କର ସୁନ୍ଦର କଥା। ଏ ଯଜ୍ଞ କୋଉଠି ହବାର ଥିଲା ଆଗ? ଏ ଯଜ୍ଞ ହବାର ଥିଲା ପ୍ରୟାଗ ତୀର୍ଥରେ, ପଦ୍ମପୁରାଣ। ସମସ୍ତ ଋଷିମୁନି ମାନେ ଜାଣିଲେ କଳିଯୁଗର ସବୁଠାରୁ ଶ୍ରେଷ୍ଠ ତୀର୍ଥ ହଉଛନ୍ତି ପ୍ରୟାଗ ତୀର୍ଥ। ନୈମିଷାରଣ୍ୟ କଣ କଳିଯୁଗର ତୀର୍ଥ କି? ନୈମିଷାରଣ୍ୟ ତୀର୍ଥ ହଉଛନ୍ତି ତ୍ରେତୟା ଯୁଗର ତୀର୍ଥ। ସତ୍ୟ ଯୁଗର ତୀର୍ଥ ହଉଛି ପୁଷ୍କର ତୀର୍ଥ। ତ୍ରେତୟା ଯୁଗର ତୀର୍ଥ ହେଲେ ନୈମିଷାରଣ୍ୟ ତୀର୍ଥ। ଦ୍ୱାପର ଯୁଗର ତୀର୍ଥ ହଉଛନ୍ତି କୁରୁକ୍ଷେତ୍ର। କଳିଯୁଗର ତୀର୍ଥ ହଉଛନ୍ତି ପ୍ରୟାଗ ତୀର୍ଥ, ଗଙ୍ଗା ତୀର୍ଥ, ପ୍ରୟାଗ ତୀର୍ଥ। ତେଣୁ କଳିଯୁଗର ତୀର୍ଥ। ତେଣୁ କଳିଯୁଗର ସମସ୍ତ ଋଷିମୁନି ମାନେ ଯେତେବେଳେ ଆଜି ଏକତ୍ର ହେଇଗଲେ ଯାଇକରି ପ୍ରୟାଗ ତୀର୍ଥରେ ଯଜ୍ଞ କରିବେ। ଯଜ୍ଞ କୋଉଠି ହେବ ନା ପ୍ରୟାଗ ତୀର୍ଥରେ ଯଜ୍ଞ ହେବ। ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ମହାତ୍ମା ମାନେ ସମସ୍ତେ ପ୍ରୟାଗ ତୀର୍ଥରେ ଏକତ୍ରିତ ହେଇଥିଲେ ଯଜ୍ଞ କରିବେ। ଯଜ୍ଞ କରି କଣ କରିବେ? ସ୍ୱର୍ଗ ଲୋକ ପ୍ରାପ୍ତି ହେବେ। ଯଜ୍ଞର ଫଳଟା ସ୍ୱର୍ଗ ଲୋକ ପର୍ଯ୍ୟନ୍ତ। ତେ ଭୁକ୍ତ୍ୱା ସ୍ୱର୍ଗ ଲୋକଂ ବିଶାଳ କ୍ଷୀଣେ ପୁଣ୍ୟମର୍ତ୍ତ୍ୟ ଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୋ ପ୍ରପନ୍ନା ଗତା ଗତଂ କାମ କାମଃ ଲଭନ୍ତି। ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳଂ ପ୍ରଦିଷ୍ଟଂ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟମ୍। ଗୀତାର ଭଗବାନ କହିଲେ, ଯଜ୍ଞ ତପସ୍ୟା ଦାନ ଦ୍ୱାରା ଯାହା ଯାହା ମିଳେ, କଣ ମିଳେ ତା ଦ୍ୱାରା? ସ୍ୱର୍ଗ ଲୋକ ପ୍ରାପ୍ତି ହୁଏ। ସ୍ୱର୍ଗ ଲୋକ ଗଲେ କଣ ଗୋଟେ ମିଳିବ? ଗୋଟେ ବିଶାଳ ସୁଖ ମିଳିବ। ତେ ତଂ ଭୁକ୍ତ୍ୱା ସ୍ୱର୍ଗ ଲୋକଂ ବିଶାଳ। ସ୍ୱର୍ଗ ଲୋକ ଗଲେ ବିଶାଳ ସୁଖ ଗୋଟେ ମିଳିବ, ଅଖଣ୍ଡ ସୁଖ। ସେ ସୁଖଟା ପୁଣି ଚିରଦିନ ପାଇଁ ସ୍ଥାୟୀ ନୁହଁ। କିଛି ଦିନ ସ୍ୱର୍ଗର ସୁଖ ସରିଗଲେ ପୁଣି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବାକୁ ପଡ଼ିବ। ଏଇ ଯଜ୍ଞରେ ଏମିତି ମହିମା, ଯଜ୍ଞରେ ଏମିତି ମହିମା। ତେଣୁ ସମସ୍ତେ ଆଜି ଯଜ୍ଞ କରିବାକୁ ଯେତେବେଳେ ଯାଇକରି ପହଞ୍ଚିଲେ ପ୍ରୟାଗ ତୀର୍ଥରେ, ଦେବୀ ଭାଗବତ କଥା, ପ୍ରୟାଗ ତୀର୍ଥରେ ପହଞ୍ଚିଲେ। ପ୍ରୟାଗ ତୀର୍ଥରେ ମହାମୁନି ଭରଦ୍ୱାଜଙ୍କର ଆଶ୍ରମ ହଉଛି ପ୍ରୟାଗ ତୀର୍ଥ। ପ୍ରୟାଗରେ ସବୁବେଳେ ଭରଦ୍ୱାଜ ମୁନି ରହନ୍ତି। ବେଣୀମାଧବ, ପ୍ରୟାଗ ତୀର୍ଥ, ଅକ୍ଷୟବଟ, ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ସ୍ଥଳ, ଇଏ ହଉଛି ପ୍ରୟାଗ ତୀର୍ଥର ମହାତ୍ମ୍ୟ। ସେ ପ୍ରୟାଗ ତୀର୍ଥରେ ସମସ୍ତେ ଯେତେବେଳେ ଯାଇକି ପହଞ୍ଚିଗଲେ ଋଷିମୁନି ମାନେ, ଜଣେ ନୁହଁ, ଦି ଜଣ ନୁହଁ,
ଏ କିଏ ଖଟଖଟ କରୁଛି ପଛରେ?
88,000 ସନ୍ଥ ମହାତ୍ମା ମାନେ ଯାଇକି ସମସ୍ତେ ପହଞ୍ଚନ୍ତି। ସମସ୍ତଙ୍କୁ ଆଜି ମହାମୁନି ଭରଦ୍ୱାଜ କହିଲେ ଆପଣମାନେ ଯଦି ଏଠି ଯଜ୍ଞ କରିବେ, ଯଜ୍ଞ କରୁଛନ୍ତି ଦିନେ ନୁହଁ କି 2 ଦିନ ନୁହଁ, 1000 ବର୍ଷ ପର୍ଯ୍ୟନ୍ତ ଯଜ୍ଞ କରିବେ। ଏ ଯଜ୍ଞ ଯଦି 1000 ବର୍ଷ ପର୍ଯ୍ୟନ୍ତ ହବ, ତା ମଝିରେ ମଝିରେ ପ୍ରୟାଗ ତୀର୍ଥରେ ସ୍ନାନ କରିବାକୁ କୁମ୍ଭମେଳା ପଡ଼ିବ। ପ୍ରତ୍ୟେକ 12 ବର୍ଷକୁ ଥରେ, 6 ବର୍ଷକୁ ଥରେ କୁମ୍ଭମେଳା ପଡ଼ିବ। ଆଉ କୁମ୍ଭମେଳା ପଡ଼ିଲେ କଣ ହବ ନା ବହୁତ ଭକ୍ତଙ୍କର ସମାଗମ ହବ। ଦେବ ଦନୁଜ କିନ୍ନର ନର ଶ୍ରେଣୀ ସାଦର ମଜ୍ଜହି ସକଳ ତ୍ରିବେଣୀ। ତ୍ରିବେଣୀଙ୍କୁ ସମସ୍ତେ ସ୍ନାନ କରିବାକୁ ଆସିବେ, ଦେବତା ମାନେ ଆସିବେ, ମାନବ ମାନେ ଆସିବେ, ଯକ୍ଷ ରାକ୍ଷସ ଗନ୍ଧର୍ବ କିନ୍ନର ସମସ୍ତେ ଆସିବେ। ତେଣୁ ଆପଣ ଯେତେବେଳେ ଯଜ୍ଞ କରିବାକୁ ସଂକଳ୍ପ କରିକି ବସିଥିବେ, ହଠାତ୍ ଆସିକି ଅନ୍ୟମାନେ ପହଞ୍ଚିଗଲେ, ଯଜ୍ଞ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ତେଣୁ ଆପଣମାନେ ଏଠି ଯେଉଁ ଯଜ୍ଞ କରିବା ବୋଲି ଭାବୁଛନ୍ତି, ଏ ସ୍ଥାନରେ ଯଜ୍ଞ କରନ୍ତୁ। ଆମେ କାହାକୁ କୋଉଠି ଯଜ୍ଞ କରିବୁ? ଇଏ ତ ହେଉଛି କଳିଯୁଗର ତୀର୍ଥ। ଆପଣ ଦ୍ୱାପରକୁ ଫେରିଯାଆନ୍ତୁ। ଦ୍ୱାପର ପରେ ତ୍ରେତୟା, ତ୍ରେତୟା ଯୁଗରେ ଯେଉଁ ତୀର୍ଥ ତିଆରି ହେଇଥିଲେ ନୈମିଷାରଣ୍ୟ ତୀର୍ଥ, ସେଇ ନୈମିଷାରଣ୍ୟ ତୀର୍ଥରେ ଆପଣ ବସିକିରି ଯଜ୍ଞ କରନ୍ତୁ। ତାର ନାମ ନୈମିଷାରଣ୍ୟ। ନେମି ରାଜାଙ୍କର ଶରୀର ମନ୍ଥନ ହେଇକିରି ସେଇ ସ୍ଥାନ ହେଇଥିଲା ନୈମିଷାରଣ୍ୟ ତୀର୍ଥ, ନବମ ସ୍କନ୍ଦ ଭାଗବତ। ତେଣୁ ସେ ନୈମିଷାରଣ୍ୟ ତୀର୍ଥରେ ଆପଣ ହିଁ ଯଜ୍ଞ କରନ୍ତୁ। ଠିକ ଅଛି, କେମିତି ସ୍ଥାନ ଆମେ ପାଇବୁ? ନା, ଆପଣ ଯେଉଁ ଯଜ୍ଞ କରିବାକୁ ଚାହୁଁଛନ୍ତି, ଯଜ୍ଞର ଶ୍ରେଷ୍ଠ ଦେବତା ହେଉଛନ୍ତି କିଏ? ବ୍ରହ୍ମା, ନା କି? ଯଜ୍ଞର ଇଷ୍ଟ କିଏ? ଯଜ୍ଞର ଇଷ୍ଟ ହେଉଛନ୍ତି ବ୍ରହ୍ମା। ଉପର କୁଣ୍ଡରେ ପୁରା ତେଣୁ ସର୍ବପ୍ରଥମେ ଯଜ୍ଞରେ ବ୍ରହ୍ମାଙ୍କୁ ହିଁ ପୂଜା କରାଯିବ। କରାଯିବନି କି? ଆଗ ବ୍ରହ୍ମାଙ୍କୁ ବରଣ କରାଯିବ, ବ୍ରହ୍ମାଙ୍କୁ ପୂଜା କରାଯିବ। ବ୍ରହ୍ମା ଆସନ ବସିଲେ ଯଜ୍ଞରେ ଆହୁତି ପଡ଼ିବ। ତେଣୁ ବ୍ରହ୍ମା ହେଉଛନ୍ତି ଯଜ୍ଞର ମୁଖ୍ୟ ଦେବତା। ଶାସ୍ତ୍ରରେ ଯାହା ବର୍ଣ୍ଣନା, ଯଜ୍ଞର ମୁଖ୍ୟ ଦେବତା ହେଉଛନ୍ତି ବ୍ରହ୍ମା। ଯଜ୍ଞର ଇଷ୍ଟ ଦେବତା କିଏ? ଇନ୍ଦ୍ର। ଯଜ୍ଞର ଇଷ୍ଟ ଦେବତା ହେଉଛନ୍ତି ଇନ୍ଦ୍ର। ବ୍ରହ୍ମା ବରଣରେ ବସିବେ। ବ୍ରହ୍ମା ଯଜ୍ଞ ଆରମ୍ଭ ପୂର୍ବରୁ ଯଜ୍ଞର ମୁଖ୍ୟ, ଯେକୌଣସି ଦେବତାଙ୍କର ଯଜ୍ଞ, ବିଷ୍ଣୁ ମଖ ଯଜ୍ଞ ହଉ, ଦେବୀ ମଖ ଯଜ୍ଞ ହଉ, ଯେକୌଣସି ଯଜ୍ଞ ହଉ, କିନ୍ତୁ ଇନ୍ଦ୍ର ହେଉଛନ୍ତି ଯଜ୍ଞର ମୁଖ୍ୟ ଦେବତା। ଶାସ୍ତ୍ରରେ ଅଛି ମନ, ଇନ୍ଦ୍ର ହେଉଛନ୍ତି ଯଜ୍ଞର ମୁଖ୍ୟ। ତେଣୁ ଯଜ୍ଞରେ ଯାହାକୁ ଆପଣ ଯଜ୍ଞଟା ଯେତେବେଳେ କରିବେ, ବ୍ରହ୍ମାଙ୍କ ଠାରୁ ବେଦ ସୃଷ୍ଟି ହେଇଛି, ବ୍ରହ୍ମା ବେଦକୁ ସବୁ ଉଦ୍ଭବ କରିଛନ୍ତି। ତେଣୁ ବ୍ରହ୍ମାଙ୍କୁ ଆଗ ଆପଣ ପ୍ରାର୍ଥନା କରନ୍ତୁ, ତାଙ୍କ କୃପା ହେଲେ ଆପଣମାନେ ଯଜ୍ଞ କରିପାରିବେ। ତେଣୁ ସମସ୍ତେ ବ୍ରହ୍ମଦେବଙ୍କୁ ସ୍ତୁତି କଲେ। ପ୍ରୟାଗ ତୀର୍ଥରେ ଠିଆ ହେଇକି ବ୍ରହ୍ମଦେବଙ୍କୁ ସ୍ତୁତି କଲେ। ବ୍ରହ୍ମଦେବ ତାଙ୍କର କଥା ଶୁଣି ଆବିର୍ଭାବ ହେଲେ। କହିଲେ, ଆପଣ ଯଦି ଯଜ୍ଞ କରିବାକୁ ଚାହୁଁଛନ୍ତି, ମୁଁ ମୋ ଚକ୍ର ପଠାଉଛି। ଚକ୍ରର ନାମ ହେଉଛି ମନୋମୟ ଚକ୍ର। ସୁଦର୍ଶନ ଚକ୍ର ଜଣେ ଜଣେ କହିଛନ୍ତି, କିନ୍ତୁ ବିଭ୍ରାନ୍ତ କଥା। ପ୍ରକୃତରେ ହେଉଛି ଦେବୀ ଭାଗବତ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପୁରା ଲେଖା ହେଇଛି ଏ ବିଷୟରେ। ଏ ଚକ୍ରର ନାମ ହେଉଛି ମନୋମୟ ଚକ୍ର। ଇଏ ମନୋମୟ ଚକ୍ର ଯୋଉ ଯେ ଯିବ, ଆପଣ ତା ପଛେ ପଛେ ଅନୁଧାବନ କରି କରି ଚାଲନ୍ତୁ। 88,000 ଋଷିମୁନି ମାନେ ସମସ୍ତେ ଏ ମନୋମୟ ଚକ୍ର ଆଗେ ଆଗେ ବ୍ରହ୍ମାଙ୍କର ଯେଉଁ ଚକ୍ର ଚାଲିଲେ, ତାର ନାମ ହେଉଛନ୍ତି ମନୋମୟ ଚକ୍ର। ସମସ୍ତ ଦେବତା ମାନେ ଚକ୍ର ଧରିଛନ୍ତି। ଭଗବାନ ବିଷ୍ଣୁଙ୍କ ଚକ୍ର ନାମ ସୁଦର୍ଶନ, ବ୍ରହ୍ମାଙ୍କ ଚକ୍ର ନାମ ମନୋମୟ ଚକ୍ର, ଭଗବାନ ଶିବଙ୍କ ଚକ୍ର ନାମ ସହସ୍ରାର ଚକ୍ର। ସବୁ ଶାସ୍ତ୍ରରେ ବର୍ଣ୍ଣନା ଅଛି କଥା। ଗଣେଶ ବି ଚକ୍ର ଧରିଛନ୍ତି, ଦୁର୍ଗା ବି ଚକ୍ର ଧରିନାହାନ୍ତି, ଭଗବାନ ସୂର୍ଯ୍ୟନାରାୟଣ ଚକ୍ର ଧରିନାହାନ୍ତି। ସଶଙ୍ଖ ଚକ୍ରଂ ରବିମଣ୍ଡଳେ ସ୍ଥିତଂ କୁଶେଷୟାକ୍ରାନ୍ତମନନ୍ତମଚ୍ୟୁତଂ। ତାଙ୍କର ବି ଚକ୍ର ଅଛି, ସେ ଚକ୍ର ନାଁ ବର୍ଣ୍ଣନା ଅଛି ଶାସ୍ତ୍ରରେ। ସବୁ ଦେବତାଙ୍କ ହାତରେ ଚକ୍ର ଅଛି, କେବଳ ଭଗବାନ ବିଷ୍ଣୁଙ୍କର ଚକ୍ର ନାହିଁ, ସମସ୍ତଙ୍କ ଚକ୍ର ଅଛି। ତେଣୁ ସେଇ ଚକ୍ର ଆଗେ ଆଗେ ଗଲେ, ପଛେ ପଛେ ଋଷିମୁନି ମାନେ ସମସ୍ତେ ଗଲେ। 88,000 ସାଧୁ ସନ୍ଥ ମହାତ୍ମା ମାନେ ସମସ୍ତେ ଆଜି ଯଜ୍ଞ କରିବାକୁ ଯାଇକି ପହଞ୍ଚିଲେ କୋଉଠି ନା ନୈମିଷାରଣ୍ୟ ତୀର୍ଥରେ। ଯେଉଁ ସ୍ଥାନରେ ଚକ୍ର ପଡ଼ିଲେ, ନାମ ତାର ହେଲା ଚକ୍ର ତୀର୍ଥ। ଚକ୍ରଟା ଏତେ ଜୋର ସେଠି ପତିତ ହେଲେ, ଯେଉଁ ସ୍ଥାନରେ ପଡ଼ିଲେ ସେ ସ୍ଥାନରେ କଣ ହେଲା? ହଠାତ୍ ଚକ୍ର ଭେଦ କରିକି ଯେତେବେଳେ ତଳକୁ ଯାଇଛନ୍ତି, ବିଶାଳ ଆକାର ଜଳରାଶି ସେଠୁ ବାହାରିଲା। ଗାତଟେ କଲେ ଯୋଉ ଜଳ ବାହାରେ, ଜଳଟା ସେଠି ବନ୍ଦୀ ହେଇକି ଥିଲା, ଉତ୍ଫୁଲ୍ଲିତ ହେଇକି ଜଳଟା ସେଠୁ ବାହାରି ପଡ଼ିଲା। ବାହାରିଲା, ନୈମିଷାରଣ୍ୟ ପ୍ଲାବନ ହବାକୁ ଲାଗିଲା, ନୈମିଷାରଣ୍ୟ ବୁଡ଼ିଯିବ ସେ ଜଳରେ। ତେଣୁ ସମସ୍ତେ ପୁଣି ଆଉ ଥରେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। କଣ କଲେ? ଏ ଜଳ ସ୍ତମ୍ଭୀଭୂତ ହବ। ଆପଣ ତ ସୁଦର୍ଶନ ଚକ୍ର ପଠେଇଲେ, ଚକ୍ର ପଠେଇବାର ଯଜ୍ଞ କରିବାକୁ ନିର୍ଦ୍ଦେଶ ଦେଲେ, ପୁଣି ଆଜି ଏ ଜଳ ରାଶିଟା ବାହାରିଲାଣି ଏତେ ଜୋର, ଇଏ ଜଳକୁ ଆଉ କେହି ରଖିପାରିବେନି। କହିଲେ, ଆପଣମାନେ ସମସ୍ତେ ମିଶିକିରି ମୋ ଦ୍ୱାରା ନୁହଁ କି ଆଉ କାହା ଦ୍ୱାରା ନୁହଁ, ଜଗତଜନନୀ ମା ଆଦ୍ୟାଶକ୍ତିଙ୍କୁ ପ୍ରାର୍ଥନା କରନ୍ତୁ। ଅପାଂ ସ୍ୱରୂପା ସ୍ଥିତୟା ତ୍ୱୟିତ ଦାପ୍ୟାୟତି କୃତ୍ସ୍ନମଲଙ୍ଘ୍ୟ ଗତି। ଚଣ୍ଡୀରେ ବୋଲା ହଉନି, ଅପାଂ ସ୍ୱରୂପା ସ୍ଥିତୟା ତ୍ୱୟିତ, ଜଳ ସ୍ୱରୂପରେ ସ୍ଥିତ ହେଇକିରି ମା ଜଗତକୁ ପରିପାଳନା କରୁଛନ୍ତି, ପରିପାଳନ କରୁଛନ୍ତି। ସେଇ ଜଗତ ମା ଆଦ୍ୟାଶକ୍ତିଙ୍କି ସମସ୍ତେ ସ୍ତୁତି କଲେ। ମା, ଏଇ ଯୋଉ ସୃଷ୍ଟି ବର୍ତ୍ତମାନ ଭାସିଯିବ, ଏତେ ଜୋର ପ୍ଲାବନ ଜଳ ବାହାରୁଛି ଏଠୁ, ଇଏ ନୈମିଷାରଣ୍ୟ ତୀର୍ଥ ଭାସିଯିବ। ତୁମେ ମା କୃପାମୟୀ, ଏ ଜଳକୁ ସ୍ତମ୍ଭନ କର। ମା ଜଗତଜନନୀ ଆଦ୍ୟାଶକ୍ତି ସ୍ୱୟଂ ମା ଭଗବତୀ ଦୁର୍ଗା କଣ କଲେ ନା ଜଳକୁ ଧରିକିରି ଦି ହାତରେ ନିଜେ ପାନ କଲେ। ଜଳକୁ ପାନ କରିବା ଫଳରେ ଜଳଧାରାଟା ଯୋଉ ସ୍ତମ୍ଭନ ହେଲା, ଜଳଧାରା ଆଉ ବାହାରିଲାନି। ସେଇ ଜଳଧାରା ଯେତେବେଳେ ସ୍ତମ୍ଭନ ହେଲା, ସେଇଠି ଋଷିମୁନି ମାନେ ବସିଲେ ଆଉ ସମସ୍ତେ ଆଜି ଯଜ୍ଞ କରିବାକୁ ସଂକଳ୍ପ ନେଲେ। ହେଲେ ଆମେ ଏଠି ବସିକିରି ସକଳ ଶୁଭ ଯଜ୍ଞ କରିବା।
ଆଉ ଶୁଭ ଯଜ୍ଞ କରିବା ପରେ ଏଇ ଯେ କଳିଯୁଗର ଉତ୍ପାତ ବର୍ତ୍ତମାନ ଚାରିଆଡ଼େ ସୃଷ୍ଟି ହେଇଛି, କଳିଯୁଗର ଆରମ୍ଭରେ ଯଜ୍ଞ ହେଲା। ତେଣୁ କଳିଯୁଗ ଆରମ୍ଭରେ ଯେତେବେଳେ ଯଜ୍ଞ ହେଲା, ସେ କଳିଯୁଗର ଲୋକମାନଙ୍କର ବୁଦ୍ଧି ସମସ୍ତଙ୍କର ଭ୍ରଷ୍ଟ ହୋଇଯାଇଥିଲା। କେହି ଆଉ ଯଜ୍ଞ କରିବାକୁ ଇଚ୍ଛୁକ ନଥିଲେ। କିଏ କିଏ ନଥିଲେ? ଚତୁର୍ବର୍ଣ୍ଣାଶ୍ରମୀ ମାନେ ସମସ୍ତେ ଯଜ୍ଞ କରନ୍ତି। ବ୍ରାହ୍ମଣ ମାନେ ଯଜ୍ଞ କରିବେ, କ୍ଷତ୍ରିୟ ମାନେ ଦ୍ରବ୍ୟ ସହାୟତା କରିବେ, ବୈଶ୍ୟମାନେ ଧନଧାନ୍ୟ ସହାୟତା କରିବେ, ଶୂଦ୍ରମାନଙ୍କୁ ଯଦି ଯଜ୍ଞ କରିବା ଅଧିକାର ନାହିଁ, ଶୂଦ୍ରମାନେ ଯଜ୍ଞକୁ ଦାନ ଦକ୍ଷିଣା ଦେବାର ଅଧିକାର ଅଛି। ମନୁସ୍ମୃତି ଲେଖା ହେଇଛି ଯେ ଯଦି ଯଜ୍ଞ ହବ, ସବୁ ବର୍ଣ୍ଣର ଠାରୁ ଭିକ୍ଷା ଆଣିକି ଯଜ୍ଞ କରିପାରିବ। ଯଦି ବ୍ରାହ୍ମଣ ଶୂଦ୍ର ଘରୁ, ଅତି ଶୂଦ୍ରାଦପି ଶୂଦ୍ର ଅନ୍ତ୍ୟଜଙ୍କ ଠାରୁ ମଧ୍ୟ ଭିକ୍ଷା ଆଣିକି ଯଜ୍ଞ କାର୍ଯ୍ୟରେ ଲଗାଏ, ତାର ସେଟା ତାକୁ ପାପ ଲାଗିବ। ଅନ୍ତ୍ୟଜଙ୍କର ଅନ୍ନ, ଅନ୍ତ୍ୟଜଙ୍କର ଧାନ, ଶସ୍ୟ, ମୁଗ, ବିରି ଯାହା ଯଦି ଅମଳ କରୁଛନ୍ତି, ତାକୁ ଯଦି ଯଜ୍ଞକୁ ଦେଲେ, ଆଉ ଯଜ୍ଞ ପାଇଁ ଯଦି ବ୍ରାହ୍ମଣ ତାଙ୍କ ଠାରୁ ଆଣିକି ଯଜ୍ଞ କଲେ, ତାହେଲେ ସେ ଅନ୍ତ୍ୟଜକୁ ବି ଦୋଷ ଲାଗିବନି, ବ୍ରାହ୍ମଣକୁ ବି ଦୋଷ ଲାଗିବନି। କେବଳ ଯଜ୍ଞ ପାଇଁ ବ୍ରାହ୍ମଣ ଚାରି ବର୍ଣ୍ଣର ଭିକ୍ଷା ଆଣିକି ଯଜ୍ଞ କରିପାରିବ, ମନୁସ୍ମୃତି। ତେଣୁ ଏଇ ଯେ ଯଜ୍ଞ କାର୍ଯ୍ୟ ଆଜି କରାଯିବ, ଏ ଚତୁର୍ବର୍ଣ୍ଣାଶ୍ରମୀ ମାନେ ଅଛନ୍ତି, ସମସ୍ତଙ୍କର ମତିଟା ବର୍ତ୍ତମାନ କଳିଯୁଗରେ ଭ୍ରଷ୍ଟ ହେଇଯାଇଛି। ଦେବୀ ଭାଗବତ ବଢିଆ ଶ୍ଲୋକ କହୁଛି, ଶୁଣନ୍ତୁ। କୋଉମାନେ ସବୁ ଭ୍ରଷ୍ଟ ହେଇଯାଇଛି? ଯଜ୍ଞ ଯେଉଁମାନଙ୍କର ପ୍ରଥମ କାମ ବ୍ରାହ୍ମଣଙ୍କର, ତାଙ୍କର ମନଟା ଆଗ ସର୍ବପ୍ରଥମେ ଭ୍ରଷ୍ଟ ହେଇଛି, ଆମେ ଯଜ୍ଞ କରିବୁ ନାହିଁ। ସବୁଦିନ ଅଗ୍ନିହୋତ୍ର କରିବା କଥା, ବ୍ରାହ୍ମଣ ବର୍ଷକୁ ଥରେ, 2 ବର୍ଷକୁ, 5 ବର୍ଷକୁ ଥରେ ଅଗ୍ନି। ସେଇଥିପାଇଁ ବିଶ୍ୱଶାନ୍ତି ଯଜ୍ଞ କରାଯାଏ, କୁହାଯାଇଛି ଶାସ୍ତ୍ରରେ। ଶୁଣନ୍ତୁ, କାହିଁ ବିଶ୍ୱଶାନ୍ତି ଯଜ୍ଞ କରାଯାଉନି? ଭୂଦେବା ସ୍ୱୀୟ କାର୍ଯ୍ୟା ବିଷମଦ୍ୟମଦିनं ମନ୍ୟମାନାଃ ତ୍ୟଜନ୍ତି। ଭୂଦେବା ମାନେ ବ୍ରାହ୍ମଣ ମାନେ, ସ୍ୱୀୟ କାର୍ଯ୍ୟ, ନିଜର କାର୍ଯ୍ୟ ଯେଉଁ ଅଗ୍ନିହୋତ୍ର, ବୈଶ୍ୱଦେବ, ଏ ଦୁଇଟା ମୁଖ୍ୟ କାମ। ବିଷମ ତ୍ୟଜନ୍ତି, ବିଷ ଖାଇବାକୁ ଯେମିତି ମଣିଷକୁ ଖରାପ ଲାଗେ, ବିଷ ଭଳିଆ ତାକୁ ତ୍ୟାଗ କରନ୍ତି। ଆଉ କ୍ଷତ୍ରା କ୍ଷତ୍ରିୟମାନେ, କ୍ଷତ୍ରାଃ ସ୍ୱକର୍ମ ବିମୁଖା, କ୍ଷତ୍ରିୟମାନେ ନିଜ ଧର୍ମ କର୍ମର ବିମୁଖ ହେଇକିରି କଣ କରନ୍ତି? ସେବାରେ ଲାଗି ପଡ଼ନ୍ତି। ଶୂଦ୍ର ସେବାଂ ଗତାଃ ବିଟ ଶୂଦ୍ରौ। ତାପରେ ହେଲେ ବୈଶ୍ୟ, ବୈଶ୍ୟମାନେ ମଧ୍ୟ ସେମିତି ନିଜର ନିଜର କର୍ମ ତ୍ୟାଗ କରିଦିଅନ୍ତି, ଯଜ୍ଞକୁ ଦାନ ଦକ୍ଷିଣା ଦିଅନ୍ତି। ସମସ୍ତଙ୍କର କଣ କରନ୍ତି? ସମସ୍ତେ ଧର୍ମ କର୍ତ୍ତବ୍ୟ ଶୂନ୍ୟ ବୋଲିକି ଶାସ୍ତ୍ର କହେ, ଧର୍ମ କର୍ତ୍ତବ୍ୟ ଶୂନ୍ୟ। ବ୍ରାହ୍ମଣ ତାଙ୍କ କର୍ମ କରନ୍ତିନି, କ୍ଷତ୍ରିୟ ତାଙ୍କ କର୍ମ କରନ୍ତିନି, ବୈଶ୍ୟମାନେ ତାଙ୍କ କର୍ମ କରନ୍ତିନି। ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ, ଯେଉଁ ବ୍ରାହ୍ମଣର କର୍ମ ନିତ୍ୟ ନୈମିତିକ ଯଜ୍ଞ କରିବା, ତାକୁ ତ୍ୟାଗ କରିଦିଅନ୍ତି। କ୍ଷତ୍ରିୟମାନେ ତାଙ୍କ କର୍ମ ତ୍ୟାଗ କରିଦିଅନ୍ତି, ବୈଶ୍ୟମାନେ ତାଙ୍କ କର୍ମ ତ୍ୟାଗ କରିଦିଅନ୍ତି, ଶୂଦ୍ରମାନେ ମଧ୍ୟ ଯଜ୍ଞ କରିବାକୁ ଦକ୍ଷିଣା ମାଗିଲେ କି ଦାନ ମାଗିଲେ ଦିଅନ୍ତି। ତମେ ଯଜ୍ଞ କରିବ, ଆମେ କାହିଁ ଦେବୁ ନୁହଁ? ଏଇ ପ୍ରକାର ଯେଉଁ କଳିଯୁଗର ଆଚାର ଭ୍ରଷ୍ଟ ହେଇଯାନ୍ତି ସମସ୍ତେ, ତେଣୁ ଯଜ୍ଞ ଦ୍ୱାରା ସମସ୍ତଙ୍କର କଲ୍ୟାଣ କାମନା କରାଯାଏ। ତେଷାଂ ସଦ୍ବୁଦ୍ଧିକାମୈଃ ସୁରଯଜନ ମନୁ ସ୍ଥିୟତାଂ ବିଶ୍ୱଶାନ୍ତି। ଯଜ୍ଞର ନାମ ବିଶ୍ୱଶାନ୍ତି କାହିଁ ଗଲା ନା, ଚତୁର୍ବର୍ଣ୍ଣାଶ୍ରମୀ ମାନେ ଯେତେବେଳେ କେହି ଯଜ୍ଞ କରିପାରୁନାହାନ୍ତି, ସବୁଦିନ ଯଜ୍ଞ କରିବା କଥା, ସବୁଦିନ ଦେବତାଙ୍କୁ ଆହୁତି ପ୍ରଦାନ କରିବା କଥା, ସବୁଦିନ ହୋମ କରିବା କଥା, ଯେତେବେଳେ କେହି ଯଜ୍ଞ କରୁନାହାନ୍ତି, ନା ବ୍ରାହ୍ମଣ କରୁଛି, ନା କ୍ଷତ୍ରିୟ କରୁଛି, ନା ବୈଶ୍ୟ କରୁଛି, ନା ଶୂଦ୍ରମାନେ ଯଜ୍ଞକୁ ଦାନ ଦକ୍ଷିଣା ଦଉଛନ୍ତି, ଯେତେବେଳେ କେହି କରିପାରୁନାହାନ୍ତି ଯଜ୍ଞ, ଗୋଟେ ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ଚତୁର୍ବର୍ଣ୍ଣାଶ୍ରମୀ ସମସ୍ତଙ୍କର କଲ୍ୟାଣ। ତେଷାଂ ସଦ୍ବୁଦ୍ଧି କାମୈ ସୁରଯଜନ ମନୁ ସ୍ଥିୟତାಂ ବିଶ୍ୱଶାନ୍ତି ଅନୁଷ୍ଠିୟତାಂ ବିଶ୍ୱଶାନ୍ତି। ବିଶ୍ୱଶାନ୍ତି ଯଜ୍ଞ ସେଇଥିପାଇଁ ଅନୁଷ୍ଠିତ କରାଯାଏ, ଚତୁର୍ବର୍ଣ୍ଣାଶ୍ରମୀ ପ୍ରାଣୀମାନେ ସମସ୍ତଙ୍କର କଲ୍ୟାଣ। ଇମା ରୁଦ୍ରାୟ ତପସେ କପର୍ଦିନେ କ୍ଷୟଧୀରାୟ ପ୍ରଭରା ମହୀମତିଃ ତଥା ସମସଦ୍ୱିପଦୀ ଚତୁଷ୍ପଦୀ ବିଶ୍ୱଂ ପୁଷ୍ଟଂ ଗ୍ରାମେ ଅସ୍ମିନ୍ ନନାଥ। ବେଦ ମନ୍ତ୍ର, ଏ ସଂସାରରେ କୌଣସି ଦ୍ୱିପଦ ଚତୁଷ୍ପଦ କେହି ପ୍ରାଣୀ ବୁଭୁକ୍ଷିତ ନ ରୁହନ୍ତୁ, ଏ ବେଦର ମନ୍ତ୍ର। ହେ ରୁଦ୍ର, ଇମା ରୁଦ୍ରାୟ ତପସେ କପର୍ଦିନେ, ହେ ଭଗବାନ ରୁଦ୍ର, ଯେ ସମସ୍ତ ରୁଦ୍ର ମାନେ ଦୁଃଖକୁ ହରଣ କରନ୍ତି, ତାଙ୍କର ନାମ ହେଉଛି ରୁଦ୍ର। ତେଣୁ ଆପଣ କଣ କରନ୍ତୁ, ଏମିତି କୃପା କରନ୍ତୁ, ଇମା ରୁଦ୍ରାୟ ତପସେ ତପସ୍ୱୀ ମାନଙ୍କୁ, ତପସ୍ୱୀ ମାନେ ତପସ୍ୱୀ ଏମାନେ ଯଜ୍ଞ କରନ୍ତି, କପର୍ଦିନେ କ୍ଷୟଧୀରାୟ କଣ କରନ୍ତୁ, କ୍ଷୟଧୀରାୟ ସଂସାର ଭିତରେ ଯେତେ ଦୁଃଖ ସମସ୍ତ କ୍ଷୟ କରନ୍ତୁ, ପ୍ରଭରା ମହିମତି ସୃଷ୍ଟିକି ଶସ୍ୟ ଶ୍ୟାମଳିମା କରନ୍ତୁ। ଦ୍ୱିପଦେ ଚତୁଷ୍ପଦେ, କୌଣସି ଦ୍ୱିପଦ ଚତୁଷ୍ପଦ ପ୍ରାଣୀ ଅନାତୁରରେ ବୁଭୁକ୍ଷିତ ଭାବରେ କେହି ବିନା ଖାଦ୍ୟରେ ନ ବଞ୍ଚୁ, ସମସ୍ତଙ୍କୁ ଖାଦ୍ୟ ଶସ୍ୟ ମିଳିବ। ବେଦ ମନ୍ତ୍ରରେ ଆହୁତି ଗଲେ ଦେବତାମାନେ ପ୍ରସନ୍ନ ହେବେ। ଯଜ୍ଞର ଇତି କଥା ଶାସ୍ତ୍ର ସବୁ ଲେଖା ହେଇଛି। ତେଣୁ ଯେତେବେଳେ କେହି ଯଜ୍ଞ କରୁନାହାନ୍ତି କଳିଯୁଗ ସମୟରେ, ବ୍ରାହ୍ମଣମାନେ, କ୍ଷତ୍ରିୟମାନେ, ବୈଶ୍ୟମାନେ, ଶୂଦ୍ରମାନେ କେହି ଯଜ୍ଞ କରୁନାହାନ୍ତି, ତେଷାଂ ସଦ୍ବୁଦ୍ଧି କାମନା, ସମସ୍ତଙ୍କର ସଦ୍ବୁଦ୍ଧି କାମନା କରି ଗୋଟିଏ ବିଶ୍ୱ ଶାନ୍ତି ଯଜ୍ଞ ଯଦି ଗୋଟେ ଗାଁରେ ଅନୁଷ୍ଠାନ କରାଯାଏ, ତାହେଲେ ଚତୁର୍ବର୍ଗ ପ୍ରାଣୀମାନଙ୍କର ସେ ଉପକାର କରିବ। ଦେବୀ ଭାଗବତ। ତେଣୁ ଇଏ ତ ଆଉ ଚତୁର୍ବର୍ଣ୍ଣାଶ୍ରମୀଙ୍କ ପାଇଁ ଏ ଯଜ୍ଞ ହେଉନଥିଲା। ଇଏ ଯଜ୍ଞ ଯୋଉ କଲେ ନୈମିଷାରଣ୍ୟ ଋଷିମୁନିମାନେ ଯଜ୍ଞ କଲେ ସମଗ୍ର ଜଗତର କଲ୍ୟାଣ ପାଇଁ ଯଜ୍ଞ କଲେ, ସମଗ୍ର ଜଗତର କଲ୍ୟାଣ। ଯୋଉଠି ପଶୁ ପକ୍ଷୀ କୀଟ ପତଙ୍ଗ, ବର୍ଷା ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଇଁ ଦରକାର ନୁହଁ କି? ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ଜୈନ କାହାରି ଭିତରେ ଯଜ୍ଞ ନାହିଁ, କିନ୍ତୁ ହିନ୍ଦୁ ଧର୍ମରେ ଯଜ୍ଞ ଅଛି। କାହାର ଯଜ୍ଞ ଅଛି ଆଉ? କାରଣ ସେମାନେ ପଛରେ ସୃଷ୍ଟି ହେଇଛି ଯଜ୍ଞ ଆମର ହିନ୍ଦୁ ଧର୍ମର ମୂଳ ପରମ୍ପରା। ଏ ଯଜ୍ଞ କଲେ କିନ୍ତୁ ପଠାଣର ଉପକାର ହବ, ଖ୍ରୀଷ୍ଟିଆନ ଉପକାର ହବନି? ବୌଦ୍ଧମାନଙ୍କର ବି ଯଜ୍ଞ ନାହିଁ। ନିନ୍ଦସୀ ଯଜ୍ଞ ବିଧେରହରହ ଶ୍ରୁତି ଜାତ। ଭଗବାନ ବୁଦ୍ଧ କହିଲେ ନିନ୍ଦସୀ ଯଜ୍ଞ, ଯଜ୍ଞ ବିଧିକି ନିନ୍ଦା କଲେ। ଯଜ୍ଞ ବିଧିକି ନିନ୍ଦା କଲେ ନିଜେ ବୁଦ୍ଧ ତ ଯଜ୍ଞ ନହେଲେ ବଞ୍ଚି ପାରିବେନି। ବୌଦ୍ଧ ଧର୍ମ ନହେଲେ ବର୍ଷା ନହେଲେ ବଞ୍ଚିବେ କି? ଯଜ୍ଞ ବିଧିକି ନିନ୍ଦା କଲେ, ଯଜ୍ଞ ହେଲେ ହିଁ ବର୍ଷା ହବ, ଯଜ୍ଞ ନହେଲେ ବର୍ଷା ହବ। ଇଏ ଯୋଉ ବର୍ଷା ବି ଏବେ ବର୍ତ୍ତମାନ ହଉଛି, ସେ ଯଜ୍ଞ ଦ୍ୱାରା ହିଁ ହଉଛି। ସମସ୍ତେ ଫାଙ୍କି ଦେଲେ ସବୁ ବୈଜ୍ଞାନିକ ମାନେ କିନ୍ତୁ କହିଲେ ଯଜ୍ଞ ହେଲେ ହିଁ ବର୍ଷା ହବ। ଘିଅ, ଶୁଦ୍ଧ ଘିଅଟା ପଡ଼ିଲେ ହୋମ କୁଣ୍ଡରେ ସେ ଯୋଉ ବାୟୁମଣ୍ଡଳକୁ ଯିବ, ସେ ଏ କଥାଟା କେହି ଫାଙ୍କି ପାରୁନାହାନ୍ତି ଆଜି। ଯଜ୍ଞର ଯୋଉ ଉପକାରିତା ଆଜି ପର୍ଯ୍ୟନ୍ତ ଯେତେ ବୈଜ୍ଞାନିକ ଦାର୍ଶନିକ ସମସ୍ତେ ଅଛନ୍ତି ଏଇ କଥାରୁ ମାନିବା ପାଇଁ ବାଧ୍ୟ। ଯଜ୍ଞ କଲେ ହିଁ ସୃଷ୍ଟିର କଲ୍ୟାଣ, ଏ କଥାଟା କେହି ଫାଙ୍କି ପାରିବେନି, କାହାର ଶକ୍ତି ନାହିଁ, କାହାର ଶକ୍ତି ନାହିଁ। ଯେତେ ବଡ଼ ନାସ୍ତିକ ସେ ହଉ। କଳି କଳୁଷ ଭୟ କରି ମୁନି ଏକାନ୍ତ ବିଚାରୀ ସକଳ ଦେବଙ୍କର ସ୍ଥାନ ନାମ ତା ନୈମିଷାରଣ୍ୟ। ସେଇ ପବିତ୍ର ନୈମିଷାରଣ୍ୟ ତୀର୍ଥରେ ଯେତେବେଳେ ଆଜି ଋଷିମୁନିମାନେ ଯଜ୍ଞ କରିବାକୁ ଆରମ୍ଭ କଲେ, ଏ ଯଜ୍ଞ ପ୍ରାରମ୍ଭରେ ଯଜ୍ଞ ଯେତେବେଳେ ଚାଲିଲେ, ସମସ୍ତେ ଆଜି ମହାମୁନି ସୂତଙ୍କୁ ନିମନ୍ତ୍ରଣ କଲେ। ସୂତ ମୁନିଙ୍କ ମଧ୍ୟେ କରି ବସିଲେ ସକଳ ମୁନି। ସମସ୍ତ ମୁନିମାନେ ହେଉଛନ୍ତି ବୟସରେ ବହୁତ ଜ୍ୟେଷ୍ଠ, ସମସ୍ତଙ୍କ ବୟସ ବଡ଼, ବୟସାଧିକ୍ୟ ସାଧୁମାନ ସମସ୍ତେ। ଶୌନକ ହୁଅନ୍ତୁ, ଅନ୍ୟ ଋଷି ମୁନିମାନେ ହୁଅନ୍ତୁ, ସମସ୍ତେ ବୟସ୍କ, ବହୁତ ବୟୋଜ୍ୟେଷ୍ଠ। କିନ୍ତୁ ଏଇ କାର୍ଯ୍ୟକ୍ରମ କରାଯିବ, ସତସଙ୍ଗ କରାଯିବ, ସମସ୍ତେ ଯଜ୍ଞ କରିଦେବେ, କିନ୍ତୁ ପ୍ରବଚନ କରିବା ପାଇଁ, ଶାସ୍ତ୍ର ବୁଝିବା ପାଇଁ ସାମର୍ଥ୍ୟ ସମସ୍ତଙ୍କର ନାହିଁ। ତେଣୁ ନୈମିଷାରଣ୍ୟ ତୀର୍ଥରେ ଖୋଜା ପଡ଼ିଲା ଯେ ଆମକୁ କିଏ ଏ ଶାସ୍ତ୍ର ଶୁଣେଇ ପାରିବ, କିଏ ସେ ଏମିତି ସ୍ଥିତ ପ୍ରଜ୍ଞ। ଶାସନାତ ସଂସାରାତ ମିତି ଶାସ୍ତ୍ରମିତ୍ୟଭିଧୀୟତେ। କାହିଁକି ତାର ନାମ ଶାସ୍ତ୍ର ହେଲା? କଣ ଗୋଟେ ଶାସ୍ତ୍ର ଏମିତି ଜଟିଳ ପାଠ କଥା ଖୋଜୁଛି, ଶାସ୍ତ୍ର ଦରକାର। ପାଟିରେ କହିଦେଲେ କେହି ହବ। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଯେକୌଣସି କଥା ହଉ ତାର ଗୋଟେ ଶାସ୍ତ୍ରୀୟ ପ୍ରମାଣ ଆମେ ସବୁବେଳେ ଖୋଜିବା, ନୁହେଁ କି? ଓକିଲ ମାନେ ହେଲେ ବି କହିବେ ପୂର୍ବରୁ ଏମିତି କୋଉ ନିୟମ ଅଛି କି? ଓକିଲ ଖୋଜୁନାହାନ୍ତି। ଧାରା ଅଛି କି? ଆର୍ଟିକଲ ଅଛି କି? ଭାରତୀୟ ସମ୍ବିଧାନ ଲେଖା ଅଛି। ଗୋଟେ ଗ୍ରନ୍ଥ ଦରକାର, ପ୍ରମାଣଟେ ଦରକାର। ତେଣୁ ଯେକୌଣସି କଥା ହଉ ଆମେ ଗୋଟେ ପ୍ରମାଣ ଆଗ ଖୋଜିବା, ଗୋଟେ ଶାସ୍ତ୍ରଟେ ଆଗ ଖୋଜିବା। ଯେକୌଣସି କଥା ଆଗ ଶାସ୍ତ୍ରଟେ ଖୋଜିବା। ସଙ୍ଗୀତ ଶାସ୍ତ୍ର ବି ହଉ, ସଙ୍ଗୀତ ଶାସ୍ତ୍ର ପାଇଁ ଆଗ ଗୋଟେ ଆଧାରିତ ଶାସ୍ତ୍ର, ମନକୁ ମନ କିଛି ହେଇପାରିବ। କର୍ମକାଣ୍ଡ ହଉ, ତା ପାଇଁ ଗୋଟେ ଶାସ୍ତ୍ର ଦରକାର। ଜ୍ୟୋତିଷ ହଉ, ତା ପାଇଁ ଗୋଟେ ଶାସ୍ତ୍ର ଦରକାର। ବାସ୍ତୁ ହଉ, ତା ପାଇଁ ଶାସ୍ତ୍ର। ଭେଷଜ ବିଦ୍ୟା ଯେଉଁ ଡାକ୍ତରୀ ବିଦ୍ୟା ପଢୁଛି, ଡାକ୍ତରୀ ବିଦ୍ୟା ପାଇଁ ବି ଶାସ୍ତ୍ର ଦରକାର। ମନକୁ ମନ ଡାକ୍ତର ହେଇଯିବ? ମନ ମନ କେହି କିଛି ମନକୁ ମନ ହେଇପାରିବ। ପ୍ରମାଣ ସିଦ୍ଧ ଶାସ୍ତ୍ର ଯାହା ପୂର୍ବ ପରମ୍ପରାରୁ ଅନୁସୃତ ହେଇଥିବ, ସେଇ ଶାସ୍ତ୍ର ଗୋଟେ ପ୍ରମାଣ ଦରକାର। ମୁଁ ମନକୁ ଗୋଟେ ଲେଖିକି ଧରେଇଦେବି, ହେଇପାରିବ ହବ କି? ମୋ କଥା କେହି ମାନିବେ? କେହି ମାନିବେ। ପ୍ରମାଣ ସିଦ୍ଧ ଶାସ୍ତ୍ର ଗୋଟେ ଦରକାର। ସେ ଶାସ୍ତ୍ର କହିବା ପାଇଁ ପୁଣି ବିଜ୍ଞ ବାଗ୍ମୀ ବକ୍ତା ଦରକାର। ଜଣେ ବହୁତ ଜ୍ଞାନ ଥିବ, ବହୁ ଶାସ୍ତ୍ର ପଢିଥିବେ, କିନ୍ତୁ ଶାସ୍ତ୍ର ଆଲୋଚନା କରିପାରିବେ।
ଆ ପୂର୍ବରୁ ସରିଲାଣି ସେ କୋର୍ସ।
ହଉ ହଉ ହଉ। ଗୋଟେ ଶାସ୍ତ୍ରର ପ୍ରମାଣ ନିଶ୍ଚିତ ଦରକାର। ତସ୍ମାତ୍ ଶାସ୍ତ୍ର ପ୍ରମାଣ। ଏ ଯୋଉ ଋଷିମୁନି ମାନେ ସମସ୍ତେ ଶାସ୍ତ୍ର ଜ୍ଞାନର ଅଭିଜ୍ଞ, ଆଉ ସମସ୍ତେ ଯଜ୍ଞ ଶାସ୍ତ୍ରରେ ଅଭିଜ୍ଞ, ଯଜ୍ଞ କରିବାର ଅଭିଜ୍ଞ, ଯଜ୍ଞ କରିବାର ବିଧିବିଧାନ ନିଶ୍ଚିତ ଜଣା ଅଛି। କାରଣ ଦେବତା ମାନଙ୍କୁ ଠିକ ଭାବରେ ପୂଜା ନ କଲେ, ଅର୍ଚ୍ଚନା ନ କଲେ ଦେବତା ମାନେ ଓଲଟା ଫଳ ଦେଇଦିଅନ୍ତି। ଭାଗବତ ଲେଖା ଅଛି ନା, ଏକାଦଶ ସ୍କନ୍ଧ ଭାଗବତ ଲେଖା ଅଛି, ଦେବତା ମାନଙ୍କୁ ଠିକ ପୂଜା ଅର୍ଚ୍ଚନା ନ କଲେ ଛାୟୈବ କର୍ମ ସଦୃଶାଃ ତ୍ୱଦୀୟಂ ଦୀନବତ୍ସଳାଃ ଯଜନ୍ତି ହି ଯଥା ଦେବାନ୍। ମୂଳ ଶ୍ଲୋକ ହଉଛି ଯଜନ୍ତି ହି ଯଥା ଦେବାନ୍ ଦେବାନପି ତଥୈବ ତାଃ ଛାୟୈବ କର୍ମ ସଦୃଶା ତ୍ୱଦୀୟಂ ଦୀନବତ୍ସଳା। ଦେବତାମାନଙ୍କୁ ଠିକ ଭାବରେ ପୂଜା ଅର୍ଚ୍ଚନା ନ କଲେ, ତାଙ୍କର ମନ୍ତ୍ର ଠିକ ନ ପଢିଲେ ଦେବତାମାନେ ପୁରା ଓଲଟା ଫଳ ଦେଇଦେବେ। ଯେଉଁଥିପାଇଁ ଫଳ ପାଇବାକୁ ଚାହୁଁଥିବ ଓଲଟା ଫଳ ମିଳିବ। ତେଣୁ ଦେବତାମାନଙ୍କୁ ଠିକ ଭାବରେ ପୂଜା ଅର୍ଚ୍ଚନା କଲେ ଠିକ ଫଳଟା ମିଳିବ। ତେଣୁ ସାଧୁ ସନ୍ଥମାନେ ହେଉଛନ୍ତି ତ୍ୱଦୀୟಂ ଦୀନବତ୍ସଳା। ସାଧୁ ସନ୍ଥମାନଙ୍କ ପାଇଁ ଯଦି ଅହିତ କିଏ କରିଦେଲା, ସିଏ ତାର ଅକଲ୍ୟାଣ କରିବନି। ଦେବତାମାନେ ଅନିଷ୍ଟ କରିଦେବେ, ସାଧୁ ସନ୍ଥମାନଙ୍କର କିଏ ଅନିଷ୍ଟ କଲେ, କିଏ ତାଙ୍କୁ ଅସମ୍ମାନ କଲେ, ତାଙ୍କ ପ୍ରତି ଭୁଲ ଆଚରଣ କଲେ, ସିଏ ତାର ଓଲଟି ମଙ୍ଗଳ କରିବେ। ତେଣୁ ଦେବତାମାନଙ୍କ ଠାରୁ ସନ୍ଥମାନେ ହେଉଛନ୍ତି ଭଲ। ଇଏ ଯଜ୍ଞରେ ବିଭିନ୍ନ ପ୍ରକାର ଆମର ଭୁଲ ହେଇଯାଇପାରେ।
ଇଚ୍ଛା ଚଟକଣି ପକେଇଲାରୁ।
ଦେବତାମାନଙ୍କର ଯଜ୍ଞ କଲାବେଳେ ଆମର ବିଘ୍ନ ସୃଷ୍ଟି ହେଇପାରେ, ମନ୍ତ୍ର ଉଚ୍ଚାରଣ ତ୍ରୁଟି ହେଇପାରେ। ମନ୍ତ୍ର ତନ୍ତ୍ର ତଶ୍ଛିଦ୍ର ଦେଶ କାଳାହ ପ୍ରସ୍ତୁତ। ଶୁକ୍ରାଚାର୍ଯ୍ୟ ଭଗବାନ ବାମନ କହୁଛନ୍ତି ଯେତେବେଳେ ବଳିଙ୍କ ଯଜ୍ଞ ସ୍ଥଳରେ କହିଲେ ମନ୍ତ୍ର ତ ତନ୍ତ୍ର, ମନ୍ତ୍ର ଉଚ୍ଚାରଣ ଭୁଲ ହେଇପାରେ। ସଂସାରେ କେହି ସବୁ ସମ୍ପୂର୍ଣ୍ଣ ଜ୍ଞାନୀ ନୁହଁ, ଚତୁର୍ବେଦ କେହି ପଢିନି, ଗୁରୁ ପରମ୍ପରାର ସବୁ ଯାକ ବେଦ କେହି ହାତ କରିଛି କି? ମନ୍ତ୍ର ତ ମନ୍ତ୍ର ଭୁଲ ହେଇପାରେ, ତନ୍ତ୍ର ମଣ୍ଡଳ କାଟିବା ଭିତରେ ମୂର୍ଜ ପକାଇବା ଭିତରେ ସେ ଗୋଟେ ଭୁଲ ହେଇପାରେ। ଛିଦ୍ର ଦେଶ କାଳ ବସ୍ତୁତଃ, ଦେଶ କାଳ ବସ୍ତୁକୁ ନେଇକି ଭୁଲ ହେଇଯାଇପାରେ ଯଜ୍ଞରେ। ଗୋଟେ ଜାଗାରେ ବହୁତ ଶୀତ ହଉଛି, ବସିକି ଯଜ୍ଞ କରିହେବନି। ଗୋଟେ ଜାଗାରେ ବର୍ଷା ହଉଛି, ମଣ୍ଡଳ କାଟି ହେବନି, ସେ ସେମିତି ଚଳେଇବାକୁ ପଡ଼ିବ ନା ଚଳେଇ ହେବନି? ଦେଶ କାଳ ବସ୍ତୁ, ଗୋଟେ ଜାଗାରେ ଦ୍ରବ୍ୟ କିଛି ନାହିଁ, ସେ କେମିତି ତାହେଲେ ମଣ୍ଡଳ ଏଇ ମଣ୍ଡଳଟା କାଟିଲେ ହିଁ ଯଜ୍ଞ କରିବା କଥା, ନ ତ ଦ୍ରବ୍ୟ ନାହିଁ, କଣ କରିବା? ଚଳେଇଦେବା। ଆଉ କଣ ଚଳେଇଦେଲେ ଦେବତା ମାନେ ଠକିଲେ ଉଲ୍ଟା ଫଳଟାକୁ ଦେବେ। ତେଣୁ ଏମିତି ଗୋଟେ ଯଜ୍ଞ ହବ, ଏଇ ଯଜ୍ଞରେ ଜଗତର କଲ୍ୟାଣ ହବ, ଦେବତା ମାନେ ଓଲଟା ଫଳ ବି ଦେବେ। ପୂଜା ହବ, ଯଜ୍ଞ ହବ, ସବୁ ହବ, ଭୁଲ ହେଲେ ବି ଓଲଟା ଫଳ ମିଳିବନି। କାରଣ ଯଜ୍ଞ ସମସ୍ତେ ଯେତେବେଳେ କରିବେ, ଯଜ୍ଞ ସମସ୍ତଙ୍କର ଠିକ ହେବ ଋଷିମୁନିମାନଙ୍କର? ଏମିତି ଯଜ୍ଞ ହବ, ଦେଖନ୍ତୁ କେତେ ବଢିଆ କଥା। ଯଜ୍ଞ ହବ, ଯଜ୍ଞର ଫଳ ଠିକ ସମାଜକୁ ମିଳିବ, ଜଗତର କଲ୍ୟାଣ ହବ, କିନ୍ତୁ ଦେବତା ମାନେ ରୁଷ୍ଟ ହେବେନି କି ଓଲଟା ଫଳଟା ଯଜମାନଙ୍କୁ ଦେବେନି। କଣ କରାଯିବ ତା ପାଇଁ? ମନ୍ତ୍ରତସ୍ତନ୍ତ୍ରତଶ୍ଛିଦ୍ରಂ ଦେଶ କାଳାଃ ପ୍ରସ୍ତୁତଃ ସର୍ବଂ କରୋତି ନିଶ୍ଛିଦ୍ରಂ ନାମ ସଂକୀର୍ତ୍ତନಂ ତବ। ଯଦି ଭାଗବତ ସତ୍ସଙ୍ଗ କରାଯାଏ, ରାମାୟଣ ସତ୍ସଙ୍ଗ କରାଯାଏ, ଯଜ୍ଞର ଫଳ ଅନୁସାରେ ଦେବତାମାନେ ଯଜ୍ଞରେ ପ୍ରସନ୍ନ ହୁଅନ୍ତି, ଆଉ ସତ୍ସଙ୍ଗ ଶ୍ରବଣ କଲେ ଦେବତାମାନେ ମଧ୍ୟ ଆହୁରି ବେଶୀ ପ୍ରସନ୍ନ ହୁଅନ୍ତି। ଯେଉଁଠି ଯଜ୍ଞ ଚାଲେ ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ ପ୍ରବଚନ ଚାଲେ, ଏ ଦୁଇଟା ଯାକ କାର୍ଯ୍ୟ ଯେଉଁଠି ଚାଲେ ସେଠି ଆଉ ଦେବତାମାନେ ଅନିଷ୍ଟ କରନ୍ତିନି ଯଜମାନ। ଋଷିମୁନି କେତେ ଚାଲାକ ଲୋକ, ଖାଲି ଯଜ୍ଞ କରିଥିଲେ କରିଦେଇଥାନ୍ତେ। ତେଣୁ ସମସ୍ତେ ଚାହିଁଲେ ଆମେ ଯଜ୍ଞ ବି କରିବା, ସତସଙ୍ଗ ବି କରିବା। ସତସଙ୍ଗ କରିବା ପାଇଁ ଯୋଗ୍ୟ ବ୍ୟକ୍ତି ଦରକାର, ଯିଏ ସର୍ବଶାସ୍ତ୍ର ଉପରେ ଜ୍ଞାନୀ ହେଇଥିବେ। ସର୍ବଶାସ୍ତ୍ର ଉପରେ ଆମେ ଏକମାତ୍ର ଜ୍ଞାନୀ ଜାଣିଛେ ବ୍ରହ୍ମା, ନୁହଁ କି? କଥା କଥା ବ୍ରହ୍ମାଟା କି ବ୍ରହ୍ମା ଆଉ ସବୁ ଜାଣିଛେ ନୁହେଁ କି? ଆମର ଥଟ୍ଟାରେ କେତେ ଗୋଟେ କଥାଟା ଅଛି, ଗୁପ୍ତ କଥାଟା ଅଛି। ଲୋକ ବ୍ରହ୍ମାଟା ଆଉ ତୁ ବ୍ରହ୍ମାଟେ ଆଉ ନୁହଁ କି?
ଥଟ୍ଟାରେ କହନ୍ତି ଲୋକ, ତା ଭିତରେ କିନ୍ତୁ କେଡ଼େ ବଡ଼ ଯୁକ୍ତି ଅଛି। ସତରେ ବ୍ରହ୍ମା ହେଉଛନ୍ତି ଚତୁର୍ବେଦର ଜ୍ଞାତା, ତ ମହାପଣ୍ଡିତ। ଆଉ ମହାପଣ୍ଡିତ କେବଳ ବ୍ରହ୍ମାଙ୍କୁ କୁହାଯାଏ। ସର୍ବଶାସ୍ତ୍ର ଯିଏ ପାଣ୍ଡିତ୍ୟ, ଯାହାଙ୍କର ସବୁ ଶାସ୍ତ୍ର ବାହାରି, ଏକମାତ୍ର ଭଗବାନ ବ୍ରହ୍ମା ହେଉଛନ୍ତି ମହାପଣ୍ଡିତ, ସର୍ବଶାସ୍ତ୍ରଜ୍ଞ। ସର୍ବଶାସ୍ତ୍ର ତାଙ୍କର ସୃଷ୍ଟି ହେଇଛି, ସିଏ ସର୍ବଜ୍ଞ। ଭଗବାନ ବିଷ୍ଣୁ ସର୍ବଜ୍ଞ, ଆଉ କେହି ସର୍ବଜ୍ଞ ନୁହନ୍ତି। ଆଉ କେହି ସର୍ବଜ୍ଞ ନୁହନ୍ତି। ଭଗବାନ ଶଙ୍କର ସର୍ବଜ୍ଞ। ଦେବତାମାନଙ୍କ ଭିତରେ କେତେ କେତେ ଜଣ ସର୍ବଜ୍ଞ, ସର୍ବଶାସ୍ତ୍ର ଜାଣିଛନ୍ତି। ଗଣେଶ ମହାପ୍ରଭୁ ସର୍ବଜ୍ଞ, ମା ସରସ୍ୱତୀ ସର୍ବଜ୍ଞ, ଏଇସବୁ ଦେବତା ଏଇ କାଟାଗୋରୀ ସମସ୍ତେ ସର୍ବଜ୍ଞ। ଆଉ ଏଠି ଯେତେବେଳେ ମାନେ ସତ୍ସଙ୍ଗ କରିବେ, ବ୍ରହ୍ମାଙ୍କୁ ଡାକିବେ କ'ଣ ଆମକୁ ବସିକି ପ୍ରବଚନ ଶୁଣା, ନା ବିଷ୍ଣୁ ଆସିବେ ପ୍ରବଚନ କରିବେ, ନା ଭଗବାନ ଶଙ୍କର ଆସିବେ? ଦେଖନ୍ତୁ ରହସ୍ୟଟା କେତେ। ଆସିବେ କି ମାନେ ସବୁ ଯଜ୍ଞ? ଆମେ ଋଷିମୁନି ସାଧାରଣ ମଣିଷ ନା, ଆମେ ମଣିଷ ତ କଣ? ତାଙ୍କୁ ଆସିକି ବ୍ରହ୍ମା ଗଣେଶ ଯଜ୍ଞ ସତ୍ସଙ୍ଗ ଦେବତା ମାନେ ଶୁଣେଇବେ କି ସତ୍ସଙ୍ଗ? ଏମିତିଆ ଗୋଟେ ଜ୍ଞାନୀ ଲୋକ ଖୋଜିଲେ, ଆମରି ଭିତରେ ଜଣେ ସର୍ବଜ୍ଞ କିଏ ଅଛି, ସର୍ବଶାସ୍ତ୍ର ସେ ଜାଣିଥିବ, ସେମିତିଆ ଲୋକ ଜଣକୁ ଖୋଜିଲେ। ସେ ହେଉଛନ୍ତି ମହାମୁନି ସୁତ ଉଗ୍ରଶ୍ରବା। ତାଙ୍କର ଉପାଧିଟା ହେଉଛି ରୋମହର୍ଷଣ। ତାଙ୍କର ଚରିତ୍ର ମୁଁ ଖୋଜିଲି, କିଏ ସେ, କିଏ ସେ ଚରିତ୍ର? ଭାଗବତରେ ଗୋଟେ ତାଙ୍କର ଚରିତ୍ର ଦେଇଛି, ତ ସାଟିସ୍ଫ୍ୟାକ୍ସନ ଲାଗିଲାନି ମୋତେ ଭାଗବତର ଚରିତ୍ରଟା ଶୁଣିକି। ରୋମହର୍ଷଣ ଋଷିଙ୍କୁ ଆସିକିରି ମାରିଦେଲେ ବଳଭଦ୍ର ଭଗବାନ, ପଛପଟୁ ଆସିକି ବାଡ଼େଇ ଦେଲେ, ରୋମହର୍ଷଣ ମରିଗଲେ। ତାଙ୍କର ପୁଅ ହେଉଛନ୍ତି ଉଗ୍ରଶ୍ରବା। ତାଙ୍କୁ ଆଶୀର୍ବାଦ କଲେ, ତାଙ୍କ ଆଶୀର୍ବାଦ, ବଳଭଦ୍ରଙ୍କ ଆଶୀର୍ବାଦରେ ସିଏ ସୁତ ହେଇଗଲେ ଆଉ ସେ ପୁରାଣ ଶାସ୍ତ୍ର ପ୍ରବକ୍ତା ହେଲେ। ମୁଁ ତାଙ୍କ ଜନ୍ମ ରହସ୍ୟଟା ଖୋଜିଲି, କୋଉଠି ଅଛି ତାଙ୍କ ଜନ୍ମ ରହସ୍ୟ? କାହିଁକି ଆଲୋ ଏତେ ଋଷି ମୁନି ମାନେ ଥିଲେ, କାହାକୁ ସର୍ବଜ୍ଞ କରିପାରିଲେନି, ବଳଭଦ୍ର ତାଙ୍କୁ କାହିଁ ସର୍ବଜ୍ଞ କରିଦେଲେ? ସିଏ ସର୍ବଜ୍ଞ ତାଙ୍କୁ କରିଦେଲେ ନା ସେ ମୂଳରୁ ସର୍ବଜ୍ଞ ଥିଲେ? ଭାଗବତର ଏଇ ପ୍ରକାର ଯୁକ୍ତିଟା ଦ୍ୱାଦଶ ଏକାଦଶ ଦଶମ ସ୍କନ୍ଧରେ ପଡ଼ିଲା ଯେ ବଳଭଦ୍ର ତାଙ୍କୁ ସର୍ବଜ୍ଞ କରିଦେଲେ। ମୁଁ କହିଲି, ବଳଭଦ୍ର ତାଙ୍କୁ ସର୍ବଜ୍ଞ କରିଦେଲେ ନା ସେ ଜନ୍ମରୁ ସର୍ବଜ୍ଞ ଥିଲେ? କଥାଟା ଗୋଟେ ଯୁକ୍ତିଯୁକ୍ତ କଥା। ଜଣେ ଯଦି ସର୍ବଜ୍ଞ ନଥବ, ଗୋଟେ ମୂର୍ଖକୁ କିଏ ସର୍ବଜ୍ଞ କରିଦେଇପାରିବ କି? ତେଣୁ ଇଏ ସର୍ବଜ୍ଞ ଥିଲେ ନା ତାଙ୍କୁ ବଳଭଦ୍ର ସର୍ବଜ୍ଞ କରିଦେଲେ? ଏଇ ମନରେ ଯେଉଁ ଡାଉଟ, ସନ୍ଦେହ ରହିଲା, ଖୋଜି ଖୋଜି ମୁଁ କହିଲି ଯାଙ୍କର ଜନ୍ମଟା କୋଉଠି ପାଇବା? ସୁତ ମୁନିଙ୍କର ଜନ୍ମ ପ୍ରସଙ୍ଗଟା କୂର୍ମ ପୁରାଣ ପ୍ରଥମ ଅଧ୍ୟାୟରେ ପୁରା ଲେଖିଲା ସୁତ ମୁନିଙ୍କର ଜନ୍ମ ପ୍ରସଙ୍ଗ। କିଏ ସେ ସୁତ ମୁନି ତାହେଲେ, ଯିଏ ଏତେ ପୁରାଣ ଶାସ୍ତ୍ର କହିଗଲେ ଅନର୍ଗଳ ଭାବରେ ବସିକି? ସେ ସୁତ ମୁନି ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ଭଗବାନ ବିଷ୍ଣୁଙ୍କର ଅବତାର। ବ୍ରହ୍ମା ଥରେ ଯଜ୍ଞ କରୁଥିଲେ ଆଉ ଯଜ୍ଞରେ ପୁରାଣ ପ୍ରବଚନ କରିବା ପାଇଁ ସ୍ପେଶାଲ ପୁରାଣ, ପୁରା ନବମ ଭବତି ଇତି ପୁରାଣ। କୂର୍ମ ପୁରାଣରେ କୁହାଯାଇଛି, ଅତି ପୁରୁଣା କଥା ହେଲେ ବି ଯେଉଁଟା ସବୁବେଳେ ନୂଆ ଲାଗେ, ତାର ନାମ ହେଉଛି ପୁରାଣ। ପୁରା ନବମ ଭବତି ଇତି ପୁରାଣ, ପୁରା ଆନିତି ଇତି ପୁରାଣ। ପୁରା ମାନେ ହଉଛନ୍ତି ବିଷ୍ଣୁ ବା ନାରାୟଣ, ଦେବତାଙ୍କ ଭିତରେ ପୁରା ପାଖକୁ ଯିଏ ନେଇଯାଏ ତାର ନାମ ହେଉଛି ପୁରାଣ। ଦେବତାଙ୍କ ପାଖକୁ ଯିଏ ପୁରା ଆନିତି ମାନେ ଦେବତାଙ୍କ ପାଖକୁ ଯିଏ କଥା ଶୁଣି ଶୁଣି ଦେବତାଙ୍କ ପାଖକୁ ନେଇଯାଏ, ତାର ନାମ ହେଉଛି ପୁରାଣ। ଯସ୍ମାତ୍ ପୁରାହ୍ୟନତୀଦಂ ପୁରାଣଂ ତେନ ତତ୍ସ୍ମୃତମ୍। ବିଷ୍ଣୁ ପୁରାଣ। ପୁରାଣରେ ଏତେ କଥା ଅଛି, ଯେଉଁମାନେ ପୁରାଣ ନିନ୍ଦା କରୁଛନ୍ତି ମହାମୂର୍ଖ, ପୁରାଣ ପଢିନାହାନ୍ତି ଜୀବନରେ। ପୁରାଣରେ ଏତେ କଥା ଅଛି, ବେଦରେ ବି ପାଇବନି ଏତେ କଥା, ଉପନିଷଦରେ ବି ପାଇବନି ଏତେ କଥା। ପୁରାଣରେ ଏତେ କଥା ଲେଖା ହେଇଛି, ଏତେ କଥା ଲେଖା ହେଇଛି, ଏତେ ଜ୍ଞାନର କଥା ପୁରାଣରେ କେବଳ ଲେଖା ହେଇଛି। ଯସ୍ମାତ୍ ପୁରାହ୍ୟନତୀଦମ୍, ପୁରୁଣା ଯୁଗରେ ଯାହା ଯାହା କଥା ସବୁ ଘଟି ଯାଇଛି, ସାମାଜିକ କଥା, ରାଜନୈତିକ କଥା, ଐତିହାସିକ କଥା, ପାରିବାରିକ କଥା, ସମସ୍ତ କଥା ଏ ଜୀବନ ଭିତରେ, ସଂସାର ଜୀବନ ଭିତରେ ଆମେ ପାଳନ କରିବାର କଥାକୁ ନେଇଛି ପୁରାଣ। ଆର ପୁରାଣର ଉଦାହରଣ ବିଷ୍ଣୁ ପୁରାଣ, ଅନ୍ୟ ପୁରାଣ ମାନଙ୍କ। ପୁରାଣ ଶବ୍ଦର ଅର୍ଥଟା କଣ? ପୁରା ନବମ ଭବତି, ଯେତେ ପୁରୁଣା ହେଲେ ବି କହିଲେ ନୂଆ ଲାଗିବ। ରାମାୟଣ ଯେତେ ପୁରୁଣା ହେଲେ ବି କହିଲେ ସବୁବେଳେ ନୂଆ ଲାଗିବ। ଭାଗବତ ଯେତେ ପୁରାଣ ହେଲେ ବି ସବୁବେଳେ କୃଷ୍ଣଙ୍କ କଥା ନୂଆ ଲାଗିବ, ଦେବତାଙ୍କ କଥା ନୂଆ ନୂଆ ଲାଗିବ। ଯୋଉ କଥା ସବୁବେଳେ ନୂଆ ଲାଗେ ତାର ନାମ ହଉଛି ପୁରାଣ। ତେଣୁ ଏମାନେ ସମସ୍ତେ ଆଜି ଖୋଜିଲେ କିଏ ସେ ପ୍ରବଚନ ଦେବେ। ମହାମୁନି ସୁତ, ତାଙ୍କର ଉପାଧି ହେଉଛି ରୋମହର୍ଷଣ। ଉପାଧିର ରୋମହର୍ଷଣ ତାଙ୍କୁ କିଏ ଦେଲା? ସେ ଶାସ୍ତ୍ର ଭିତରେ ଲେଖା ହେଇଛି, ଦିନେ ଏମିତି ପ୍ରବଚନ ଚାଲିଥିଲା। ଇଏ ହଉଛନ୍ତି ପୁରାଣ କହିବା ପାଇଁ ଅବତାର, ପୁରାଣ ଲେଖିବା ପାଇଁ ଆଉ ଗୋଟେ ଅବତାର ହେଇଥିଲେ ବ୍ୟାସଦେବ ଅବତାର, ନୁହେଁ କି? ଜଣେ ଲେଖିବା ପାଇଁ ଅବତାର, ଜଣେ କହିବା ପାଇଁ ଅବତାର। ମହାମୁନି ସୁତ ଲେଖିବା ପାଇଁ ଜଣେ, କହିବା ପାଇଁ ଜଣେ। ଲେଖୁଥିଲେ ଭଗବାନ ବ୍ୟାସଦେବ, ତାକୁ କହୁଥିଲେ ମହାମୁନି ସୁତ।
ତେଣୁ ତାଙ୍କୁ ଏମିତି ଦିନେ ଇଏ ଲେଖିକିରି ଗ୍ରନ୍ଥ ଛାଡ଼ି ଦିଅନ୍ତି। ତାଙ୍କର ଶିଷ୍ୟ ହେଉଛନ୍ତି ସୁତ, ବ୍ୟାସଙ୍କ ଶିଷ୍ୟ ହେଉଛନ୍ତି ରୋମହର୍ଷଣ। ଏମିତି ଶାସ୍ତ୍ରକୁ ଲେଖିକିରି ଛାଡ଼ି ଦିଅନ୍ତି, ଜଣେ ଜଣେ ଲେଖିଦେବେ କିନ୍ତୁ କହିପାରିବେନି। ଆଉ ଏମିତି କହନ୍ତି ତାକୁ ମହାମୁନି ସୁତ, ବ୍ୟାସଦେବଙ୍କ ରୋମ ଟାଙ୍କୁରି ଗଲା ଦିନେ କଥା ଶୁଣି ଶୁଣି। ତାଙ୍କୁ ଉପାଧିଟା ଦେଇଦେଲେ, ତୁମର ନାମ ହେଉଛି ରୋମହର୍ଷଣ। କୂର୍ମ ପୁରାଣ ପ୍ରଥମ ଅଧ୍ୟାୟ ପୁରା ଲେଖା। ଆଜିଠାରୁ ତୁମର ନାମ ହେଉଛି ସୁତ ରୋମହର୍ଷଣ। ଏଇ ସୁତ ରୋମହର୍ଷଣ ବଳଭଦ୍ରଙ୍କର ମୂଳ ଥିଲେ ସେ ଜ୍ଞାନୀ। ତେଣୁ ବଳଭଦ୍ର ଯେତେବେଳେ ଆଶୀର୍ବାଦ କଲେ, ଆପଣ ଉଗ୍ରଶ୍ରବା ମାନେ ଯାହା ଶୁଣିବେ ତତ୍କାଳ ମନେ ରହିଯାଉ ସବୁ ଶାସ୍ତ୍ର ଆପଣଙ୍କର। ଉଗ୍ରଶ୍ରବା ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁ ମନେ ରହିଯାଉ। ସେ ଉଗ୍ରଶ୍ରବା ହେଇଗଲେ, ଯାହା ଶୁଣିଲେ ମନେ ରଖିଦେଇପାରିବେ। ସେଇ ମହାମୁନି ସୁତ ଖୋଜିକି ଧରିଲେ ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି। ତଦ୍ବିଦ୍ଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ଜ୍ଞାନ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। 88,000 ବୁଢା ବୁଢା ବାବାଜୀ ଯାଇକିରି ଆଣ୍ଠେଇଛନ୍ତି ସମସ୍ତେ ସୁତ ମୁନି ଛୋଟ ପିଲାଟା ପାଖରେ। ସୁତ ମୁନିଙ୍କ ମଧ୍ୟେ ବରି ବସିଲେ ସକଳ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସମାସ। ହରି ବୋଲ, ହରି ବୋଲ।
ଗୋବିନ୍ଦ ଗୋବିନ୍ଦ
ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସମାସ।
ପ୍ରେମାନନ୍ଦ
ଆଉ କଣ କହିଲେ? ହେ ସୁତ ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ। ହରି ବୋଲ, ହରି ବୋଲ।
ଗୋବିନ୍ଦ ଗୋବିନ୍ଦ
ସୁତ ମୁନିଙ୍କ ଶିଷ୍ୟ ସକଳ ଶାସ୍ତ୍ରେ ଜ୍ଞାନୀ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସମ୍ଭାସ।
ଗୋବିନ୍ଦ ଗୋବିନ୍ଦ
ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସମ୍ଭାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସମସ୍ତେ ଆଜି ମହାମୁନି ସୁତଙ୍କୁ ଡାକିଲେ, ହେ ମହାମୁନି ସୁତ, ଆପଣ ଆମର ଯାହା ମନରେ ଜିଜ୍ଞାସା ଆସିଛି, ତତ୍ତ୍ୱ ଜିଜ୍ଞାସା, ସେ ଜିଜ୍ଞାସାର ମୋଚନ କରନ୍ତୁ, ସନ୍ଦେହ ମୋଚନ କରନ୍ତୁ। ଯାହା ଯେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ସେ ପ୍ରଶ୍ନର ସହଜ ସରଳ ଉତ୍ତର କେବଳ ଆପଣ ହିଁ ଦେଇପାରିବେ। କାରଣ ହେ ସୁତ ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ ବର। ହେ ସୁତ ତୁମ୍ଭେ ମହାଧୀର ବକତା ଜନ ମଧ୍ୟେ ବର। ଆପଣ ମହାଧୀର, ମହାଧୀର ମାନେ ସ୍ଥିତପ୍ରଜ୍ଞ, କୌଣସି କଥାରେ ଯେ କେବେ ବିଚଳିତ ହୁଅନ୍ତିନି। ଶ୍ରୋତା ସୁମତି ସୁଶୀଳ ଶ୍ରୁତି କଥା ରସିକ ହରିଦାସ ପାଇ ଉମାମତି ଗୋପ୍ୟମତି ସଜ୍ଜନ କରହି ପ୍ରକାଶ। ବାବା ତୁଳସୀ କହୁଛନ୍ତି, ଶ୍ରୋତା ଏମିତି ହେବା ଦରକାର, ବକ୍ତା ବି ଏମିତି ହେବା ଦରକାର।
ବ୍ରହ୍ମ ନିରୂପଣ ଧର୍ମ ବିଧି ବରଣହି ତତ୍ତ୍ୱ ବିଭାଗ, କହହି ଭଗତି ଭଗବନ୍ତ କି ସଂଯୁତ ଜ୍ଞାନ ବିରାଗ। ବକ୍ତାଙ୍କ ପାଖରୁ ଏଇସବୁ ଗୁଣ ଆସିବା ଦରକାର। ଯେଉଁଠି ବକ୍ତା ଆଲୋଚନା କରାଯାଉଥିବ, ଚର୍ଚ୍ଚା କରାଯାଉଥିବ, ବ୍ରହ୍ମ ନିରୂପଣ, ଧର୍ମର ବିଧି, ତତ୍ତ୍ୱର ବିଭାଗ, ଗୋଟିଏ ଗୋଟିଏ ଶବ୍ଦ ଅନେକ ଅନେକ ଅର୍ଥ ତା ଭିତରେ। କହଇ ଭଗତି ଭଗବନ୍ତ କି ସଂଯୁତ ଜ୍ଞାନ ବିରାଗ। ଭଗବାନଙ୍କର ଭକ୍ତି, ଜ୍ଞାନ ଆଉ ବୈରାଗ୍ୟର କଥା ଯେଉଁଠି ଆଲୋଚନା କରନ୍ତି ଯେଉଁ ବକ୍ତା, ସେଇ ଶ୍ରେଷ୍ଠ ବକ୍ତା। ଶ୍ରୋତା ବକ୍ତା ଜ୍ଞାନ ନିଧି କଥା ରାମ କେ ଗୂଢ଼। ବାବାଙ୍କ ଲେଖା, ଶ୍ରୋତା ଜ୍ଞାନର ନିଧି, ବକ୍ତା ବି ଜ୍ଞାନର ନିଧି। ବକ୍ତା ଯେତିକି ଜ୍ଞାନୀ, ଶ୍ରୋତା ବି ସେତିକି ଜ୍ଞାନୀ ହେଲେ ହିଁ ବୁଝିପାରିବ, ନହେଲେ ବୁଝିପାରିବନି। ଯୋଉ ଶ୍ରୋତା ଯେତିକି ଭକ୍ତ, ବକ୍ତା ବି ସେତିକି ଭକ୍ତ ହବା ଦରକାର। ଉଭୟଙ୍କ ଭିତରେ ଏମିତିଆ ଭାବର ଆଦାନ ପ୍ରଦାନ ରହିଲେ ହିଁ କେବଳ ଶାସ୍ତ୍ରର ମହତ୍ଵ ପ୍ରତିପାଦିତ ହବ ଆଉ ଭଗବାନଙ୍କ ଲୀଳାର ମହତ୍ଵ ପ୍ରତିପାଦିତ ହବ। ଶ୍ରୋତା ବକ୍ତା ଜ୍ଞାନ ନିଧି କଥା ରାମ କେ ଗୁଢ଼। ସତସଙ୍ଗର କଥା, ଭାଗବତର କଥା, ଗୀତାର କଥା ଶ୍ରୋତା ଶୁଣିବା ପାଇଁ, କହିବା ପାଇଁ ଯେତିକି ଯୋଗ୍ୟ ହେଇଥିବା ଦରକାର, ଶ୍ରୋତା ତାକୁ ଗ୍ରହଣ କରିବା ପାଇଁ ସେତିକି ଯୋଗ୍ୟ ହେଇଥିବା ଦରକାର। ତେଣୁ ଆମେ ଜାଣିଲୁ ଆପଣ ହେଉଛନ୍ତି ମହାଧୀର, ଖାଲି ଧୀର ନୁହଁ, ମହାସ୍ଥିତ ପ୍ରଜ୍ଞ। ଶ୍ରୋତା ବକ୍ତା ଜ୍ଞାନ ନିଧି, ଆପଣ ଜ୍ଞାନର ଖଣି, ଆପଣଙ୍କ ପାଖରେ ଅଗାଧ ଜ୍ଞାନର ସମୁଦ୍ର, ଆପଣ ସବୁ ଜାଣିଛନ୍ତି। କାହିଁକି ଜାଣିଛନ୍ତି? ବ୍ୟାସ ମୁନିଙ୍କ ଶୁକ ମୁନିଙ୍କ ଶିଷ୍ୟ ଯେଣୁ ସକଳ ଶାସ୍ତ୍ର ଜ୍ଞାନୀ ତେଣୁ। କାରଣ ଯେତେବେଳେ ଶ୍ରୀମଦ ଭାଗବତ କଥାକୁ ବସିକିରି ପରୀକ୍ଷିତ ମହାରାଜଙ୍କ ନିକଟରେ ପରମହଂସ ଚୂଡ଼ାମଣି ଶୁକଦେବ କହୁଥିଲେ, କେହି ନିର୍ଦ୍ଦିଷ୍ଟ ଭାବରେ କେବଳ ପରୀକ୍ଷିତ ଶୁଣିଥିଲେ 7 ଦିନ 7 ରାତି ବସିକିରି ଜଣେ, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଆପଣ। ସେ ଭାଗବତ ଶାସ୍ତ୍ରକୁ ଶୁଣିଥିଲେ, ଆଉ ସମସ୍ତେ ବିଚଳିତ ଥିଲେ, ମାଇଣ୍ଡ କାହାର ଠିକ ନଥିଲା। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଶାସ୍ତ୍ରକୁ ଲକ୍ଷ୍ୟ କରିକି କେବଳ ଆପଣ ଶୁଣିଛନ୍ତି, ପରୀକ୍ଷିତ ଶୁଣିଛନ୍ତି, ଆଉ କେହି ଶୁଣିନାହାନ୍ତି କଥା। ସମସ୍ତଙ୍କୁ ପଚାରିଲେ ବି କହିପାରିବେନି କଣ କଣ, ଆପଣ ହିଁ କେବଳ କହିପାରିବେ। ତେଣୁ ଆପଣ କୁହନ୍ତୁ, ସର୍ବ ପୁରାଣ ଇତିହାସ ଶୁଣିବୁ ତୁମର ସମ୍ଭାସ। ସର୍ବ ପୁରାଣ ଇତିହାସର ବାଣୀ ଆମେ ଆପଣଙ୍କ ଠାରୁ ଶ୍ରବଣ କରିବୁ। ଠିକ ଅଛି, ପଚାରିଲେ ସର୍ବ ପୁରାଣ ଇତିହାସର କଥା କି ଭାଗବତର କଥା, କିନ୍ତୁ ପଚାରିଛନ୍ତି ଯେଉଁ ଦେବୀ ଭାଗବତର ସମସ୍ତେ ଯାଇକରି ପଚାରିଲେ, ତନ୍ନଃ ଶୁଶ୍ରୂଷମାଣାନାଂ ରହସ୍ୟଙ୍ଗାନି ବର୍ଣ୍ଣିତୁମ୍। ସମସ୍ତେ ଆଜି ପଚାରିଲେ, ହେ ସୂତ ମହାମୁନି, ଆପଣ ଆମକୁ ସେଇ ସୃଷ୍ଟିରେ ଯିଏ ରଚନା କରିଛନ୍ତି, ସୃଷ୍ଟୌ ଯା ସର୍ଗରୂପା ଜଗଦବର ବିଧୌ ପାଳିନୀ ଯା ଚ ରୌଦ୍ରୀ, ଏ ତ ଦେବୀ ଭାଗବତ ଶ୍ଲୋକ। ସଂହାରୀ ଚାପି ଯସ୍ୟା ଜଗଦିଦମଖିଳ କ୍ରୀଡ଼नं ଯା ପରାଖ୍ୟା ପଶ୍ୟन्ति ମଧ୍ୟମାଥो ତଦନୁ ଭଗବତୀ ବୈଖାରି ବର୍ଣ୍ଣରୂପା ସାସ୍ମଦ୍ବାଚ ପ୍ରସନ୍ନା ବିଧି ହରିଗିରିସାରାଧିତାଳଂ କରୋତୁ। ଯାହାଙ୍କର ଇଚ୍ଛାରେ, ଯୋଉ ମହାମାୟାଙ୍କର ଇଚ୍ଛାରେ, ମହାମାୟା ହରଶ୍ଚୈଷା ତୟା ସମ୍ମୋହ୍ୟତେ ଜଗତ୍ ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ସା ବଲାଦାକୃଷ୍ୟ ମହାୟ ମହାମାୟା ପ୍ରୟଚ୍ଛତି ତୟା ବିସୃଜ୍ୟତେ ବିଶ୍ୱଂ ଜଗତି ତଚ୍ଚରାଚରଂ ସୈଷା ପ୍ରସନ୍ନା ବରଦା ନୃଣାଂ ଭବତି ମୁକ୍ତୟେ। ଦୁର୍ଗା ସପ୍ତଶତୀ ଚଣ୍ଡୀରେ ଯେଉଁ ମହାମାୟାଙ୍କର କଥା କୁହାଯାଇଛି, ତ ସଂକ୍ଷିପ୍ତ ଆକାରରେ ମାର୍କଣ୍ଡେୟ ପୁରାଣରେ କୁହାଯାଇଛି, ଅତି ବିସ୍ତୃତ ଆକାରରେ ଦେବୀ ଭାଗବତରେ ତାର ବର୍ଣ୍ଣନା କରାଯାଇଛି। ତେଣୁ ଶ୍ରୀମଦ ଭାଗବତରେ ଯେଉଁ କଥାଟା କହିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର କଥା। ଭଗବାନ ଶ୍ରୀ ସତ୍ୟମ ପରମ ଧୀମହି, ପରମ ବ୍ରହ୍ମ ପରମ ସତ୍ୟ, ପରମ ବ୍ରହ୍ମଙ୍କର କଥା କହିଲେ। ଦେବୀ ଭାଗବତ ଆଗ, ତାପରେ ହେଉଛନ୍ତି ଶ୍ରୀମଦ ଭାଗବତ। ଆଗ କିନ୍ତୁ ଦେବୀ ଭାଗବତ। ମଦ୍ୱୟಂ ଭଦ୍ୱୟಂ ତ୍ରୟ ମଦ୍ୱୟಂ ଭଦ୍ୱୟಂ ବ୍ରତ୍ରୟಂ ଚତୁଷ୍ଟୟಂ ନାପଲିଙ୍ଗ ପୁଷ୍କାନି ପୁରାଣାନି ପୃଥକ ପୃଥକ। ଦେବୀ ଭାଗବତ ଶ୍ଲୋକ ମଦ୍ୱୟಂ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭା ପୁରାଣ କହିଲେ ଭାଗବତ ସେତେବେଳେ ରଚନା ହେଇନଥିଲେ। ଦେବୀ ଭାଗବତ ମୂଳ ଭାଗବତ ଦେବୀ ଭାଗବତ କୁହନ୍ତୁ ସେତେବେଳେ ସମସ୍ତେ ଦେବୀ ଭାଗବତ। ଭଦ୍ୱୟಂ ଭବିଷ୍ୟ ପୁରାଣ, ଦେବୀ ଭାଗବତ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବାମନ ପୁରାଣ, ବାୟୁ ପୁରାଣ, ବରାହ ପୁରାଣ, ବିଶ୍ୱ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, କର୍ମ ପୁରାଣ, ସ୍କନ୍ଦ ପୁରାଣ, ଏଇ ଯେଉଁ ପୁରାଣ ମିଶିଲେ 18 ପୁରାଣ। ଏ 18 ପୁରାଣ ଭିତରେ ସର୍ବପ୍ରଥମେ ଯେଉଁ କଥା ଆଜି କହୁଛନ୍ତି ଦେବୀଙ୍କ ମାହାତ୍ମ୍ୟ, ମାଙ୍କର ମାହାତ୍ମ୍ୟ କୌଣସି ଗ୍ରନ୍ଥରେ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇନି। ଯେତିକି ପୁରାଣ ଆମର ଯେତିକି ଦେଖିବା ଦେଖିଛି ଜୀବନରେ, ଯେତିକି ପଢିଛି, ମତ୍ସ୍ୟ ପୁରାଣରେ ନାହିଁ। ମତ୍ସ୍ୟ ପୁରାଣ ପଢିଛି, ମତ୍ସ୍ୟ ପୁରାଣ ନାହିଁ। କୂର୍ମ ପୁରାଣରେ ଖାଲି ଆଚାର ବିଚାର ବ୍ୟବସ୍ଥା, ବଡ଼ ସୁନ୍ଦର ପୁରାଣ, ସେଥିରେ ବି ନାହିଁ। ବରାହ ପୁରାଣରେ ବି ଦେବୀଙ୍କର କଥା ଏତେ ନାହିଁ। ଯଦି ଦେବୀଙ୍କର କଥା କେବଳ ଖୋଜିବ, ଦେବୀ ଭାଗବତ ମୁଖ୍ୟ ଗ୍ରନ୍ଥ, ସବୁ ଗ୍ରନ୍ଥରେ ଅଛି ଦେବୀଙ୍କର କଥା, ସବୁ ଗ୍ରନ୍ଥରେ ଅଛି। କିନ୍ତୁ ମୂଳତଃ ଯୋଉ ମୂଳ ପ୍ରକୃତି ଆଦ୍ୟାଶକ୍ତି, ତାଙ୍କର କଥା ଦେବୀ ଭାଗବତ ମହାପୁରାଣରେ ବିସ୍ତୃତ ଭାବରେ ପୁରା ବର୍ଣ୍ଣନା ହେଇଛି। ତେଣୁ ସେଇ ମା ମହାମାୟାଙ୍କର କଥା ଆଜି ପଚାରିଲେ, ଯାହାଙ୍କର ଇଚ୍ଛାରେ ସୃଷ୍ଟିର ସମସ୍ତ ଜୀବ ଜଗତ ଆତ୍ମଜାତ ହେଉଛନ୍ତି। ନାଇଁ, ଶାକମ୍ଭରୀତି ବିଖ୍ୟାତିಂ ତଜା ଯସ୍ୟାମମ୍ଭବୀ ତତ୍ରୈବ ଚ ବଦିଷ୍ୟାମି ଦୁର୍ଗମାଖ୍ୟଂ ମହାସୁରମ୍। ଚଣ୍ଡୀରେ କୁହାନି, ଯେତେବେଳେ ପୃଥିବୀରେ କିଛି ଶସ୍ୟ ଶ୍ୟାମଳ ନଥିଲା, ପୃଥିବୀ ଅରାଜକତା ପଡ଼ିଗଲା, ଖାଇବା ପାଇଁ ପାଇଲେନି, ଶାକମ୍ଭରୀ ରୂପରେ ଶାଗ ହେଇକିରି ଫଳିଲେ ମା ଜଗତ ଜନନୀ, ତାକୁ ଖାଇଲେ ଲୋକମାନେ। ଭ୍ରାମରିତି ଚ ମାଂ ଲୋକାସ୍ତଦା ପଶ୍ୟନ୍ତି ସର୍ବତଃ ଇତ୍ଥଂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି। ଗୋଟେ ଦେବୀ ହଉଛି, ମାଙ୍କର ରୂପ ହଉଛି ଭ୍ରାମରୀ ରୂପ। ଗୋଟେ ରାକ୍ଷସ ଥିଲା ଦୁର୍ଗମାଖ୍ୟଂ ମହାସୁରମ, ଦୁର୍ଗମ ରାକ୍ଷସକୁ ବଦ୍ଧ କରିବା ପାଇଁ କେହି ପାରିଲେନି। ଇଏ ଭ୍ରମର ମାନେ ମାଙ୍କ ଶରୀରରୁ ବାହାରିକି ତାକୁ ବଦ୍ଧ କଲେ, ଭ୍ରାମରୀ ରୂପ ସେ ଦେବୀଙ୍କର। ଅନେକ ରୂପ ଜଗତ ଜନନୀଙ୍କର ଯେଉଁ ଆବିର୍ଭାବ ହୋଇଛି, ସୃଷ୍ଟୌ ଯା ସର୍ଗରୂପା ଜଗତବର ବିଧୌ ପାଳିନୀ ଯା ଚ ରୌଦ୍ରୀ। ଦେବୀ ଭାଗବତ ମଙ୍ଗଳାଚରଣ, ପାଳିନୀ ଯା ଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳଂ କ୍ରୀଡ଼ନଂ ଯା ପରାଖ୍ୟା। କଣ୍ଢେଇକି ଧରିଲେ ଛୁଆ ଯେମିତି ଲଚେଇ ଦବ, ଫୋପାଡ଼ି ଦବ, ଫିଙ୍ଗି ଦବ, କଣ ଭାଙ୍ଗିଦବ, ଇଏ ସୃଷ୍ଟିଟାକୁ ଯିଏ କଣ୍ଢେଇ ଭଳିଆ ନଚାନ୍ତି, ସୃଷ୍ଟୌ ସୃଷ୍ଟିଟାକୁ ତିଆରି କରନ୍ତି, ଯା ସର୍ଗ ରୂପା ସ୍ୱର୍ଗ ରୂପ ହେଇକିରି, ପଞ୍ଚତତ୍ତ୍ୱ ରୂପରେ ନିଜେ ପ୍ରକାଶମାନ ହେଇକିରି, ପଞ୍ଚଭୂତ ରୂପରେ ନିଜେ ପ୍ରକାଶ ହେଇକିରି, ସୃଷ୍ଟୌ ଯା ସର୍ଗରୂପା ଜଗତବନ ବିଧୌ ପାଳିନୀ ଯା ଚ ରୌଦ୍ରୀ। ଜଗତକୁ ପାଳନ କରିବା ପାଇଁ ଯାହା ଯାହା ଦରକାର, ଜଳ ରୂପରେ, ଅଗ୍ନି ରୂପରେ, ବାୟୁ ରୂପରେ, ଆକାଶ ରୂପରେ, ଚନ୍ଦ୍ରମା ରୂପରେ, ସୂର୍ଯ୍ୟ ରୂପରେ, ଦେବତା ରୂପରେ, ଶସ୍ୟ ବୀଜ ରୂପରେ, ସବୁ ରୂପରେ ଯେ ସୃଷ୍ଟି ପାଳନ କରନ୍ତି ମହାମାୟା। ବଢ଼ିଆ ସୁନ୍ଦର କଥା। ସୃଷ୍ଟୌ ଯା ସର୍ଗରୂପା ଜଗଦବର ବିଧୌ ପାଳିନୀ ଯା ଚ ରୌଦ୍ରୀ ସଂହାରି ଚାପି ଯସ୍ୟା ଜଗଦିଦମଖିଳଂ କ୍ରୀଡ଼ନଂ ଯା ପରାଖ୍ୟା। ଖେଳିଲା ଭଳିଆ, କଣ୍ଢେଇ ନଚେଇଲା ଭଳିଆ ସୃଷ୍ଟି ଯେ ଖେଳନ୍ତି। ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖାରୀ ବର୍ଣ୍ଣ ରୂପ। ଆମେ ଯୋଉ ବାଣୀ କହୁଛେ, କଥା କହୁଛେ, ଏ ଚାରି ପ୍ରକାର ସ୍ୱରୂପ। ପରା ପଶ୍ୟନ୍ତି ମଧ୍ୟମା ବୈଖାରୀ। ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖାରୀ ବର୍ଣ୍ଣ ରୂପା। ଏ ବର୍ଣ୍ଣ ରୂପ ହେଇକିରି, ଶବ୍ଦ ରୂପ ହେଇକି ଯୋଉ ପାଟିରୁ ବାହାରୁଛନ୍ତି, ସେ ବୈଖାରୀ ତତ୍ତ୍ୱ ରୂପରେ ମା ନିଜେ ବାହାରୁଛନ୍ତି ପାଟି ଭିତରେ ସମସ୍ତ ଆପଣଙ୍କ ମୋର। ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖାରୀ ବର୍ଣ୍ଣ ରୂପା ସା ସ୍ମଦ୍ବାଚଂ ପ୍ରସନ୍ନ ବିଧି ହରି ଗିରିଶା ରାଧିତାଳଙ୍କରୋତୁ। ବିଧି, ବ୍ରହ୍ମା, ବିଷ୍ଣୁ, ଗିରୀଶ ମାନେ ହେଉଛନ୍ତି ଶଙ୍କର ଭଗବାନ। ଏମାନଙ୍କର ବାକ୍ୟକୁ ଯିଏ ଅଳଙ୍କୃତ କରନ୍ତି, ବ୍ରହ୍ମା ତାଙ୍କ ବ୍ୟତୀତ ବେଦ ଖୋଲି ପାରିବେନି, ବିଷ୍ଣୁ ତାଙ୍କ ବ୍ୟତୀତ ସୃଷ୍ଟି ସର୍ଜନା କରିପାରିବେନି, ଭଗବାନ ଶଙ୍କର ତାଙ୍କ ବ୍ୟତୀତ ସଂହାର କରିପାରିବେନି। ସେଇ ହେଉଛନ୍ତି ରାଧିତା, ସମସ୍ତଙ୍କ ଦ୍ୱାରା ଆରାଧିତା ସେ ଆଦ୍ୟାଶକ୍ତି। ସେ ଆଦ୍ୟାଶକ୍ତିଙ୍କର ମହିମା କଣ ଆପଣ ଆମକୁ କୁହନ୍ତୁ। ଭଗବାନ ବିଷ୍ଣୁଙ୍କର କଥା ତ ଆମେ ଶୁଣିଛୁ, ଆଦ୍ୟାଶକ୍ତିଙ୍କର କଥା ଆମେ ଟିକେ ଶ୍ରବଣ କରିବୁ। ମା କାହିଁକି ବିଭିନ୍ନ ରୂପ ଧାରଣ କଲେ, ମା କାହିଁକି ଏ ସୃଷ୍ଟିକି ତିଆରି କଲେ, କାହିଁକି ଲାଳନ ପାଳନ କଲେ, ଆଉ ସେ ବ୍ରହ୍ମା ରୂପରେ କଣ ଦେଲେ, ବିଷ୍ଣୁ ରୂପରେ କଣ ଦେଲେ, ରୁଦ୍ର ରୂପରେ କଣ ଦେଲେ, ବ୍ରହ୍ମାଙ୍କୁ କେମିତି ପାଳନ କଲେ, ବିଷ୍ଣୁଙ୍କୁ କେମିତି ପାଳନ କଲେ, ରୁଦ୍ରଙ୍କୁ କେମିତି ପାଳନ କଲେ ଆଦ୍ୟାଶକ୍ତି। ଆହୁରି ଗୋଟେ ବଢିଆ କଥା କହିଲେ, ହେଲେ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ କହନ୍ତି ଆପଣ ମୀନ ଅବତାର ଧାରଣ କରନ୍ତୁ, ଭଗବାନ ବିଷ୍ଣୁ ମୀନ ଅବତାର ଧାରଣ କରିବେ। କାହା ଆଜ୍ଞାରେ? ନିଜେ ବିଷ୍ଣୁ କହିଛନ୍ତି କଥା ଦେବୀ ଭାଗବତ। ହେଲେ ମୋର କିଛି କର୍ତ୍ତୃତ୍ୱ ନାହିଁ, ମତେ ଯେତେବେଳେ ଆଦ୍ୟାଶକ୍ତି ପ୍ରେରଣା ଦିଅନ୍ତି ତୁ ମୀନ ଅବତାର ଧାରଣ କର, ମୁଁ ମୀନ ଅବତାର ଧାରଣ କରେ।
ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ନିର୍ଦ୍ଦେଶ ଦିଅନ୍ତି ମା ଜଗଜ୍ଜନନୀ ତୁମେ କୂର୍ମ ରୂପ ଧାରଣ କର, ମୁଁ ସେତେବେଳେ କୂର୍ମ ରୂପ ଧାରଣ କରେ। ପୃଷ୍ଠେ ଭ୍ରାମ୍ୟ ମନ୍ଦ ମନ୍ଦର ଗିରି ଗ୍ରାବାଗ୍ର କନ୍ୟନା, ଯେଉଁ କୂର୍ମ ଭଗବାନ ବିଶାଳ ମନ୍ଦର ପର୍ବତକୁ ନିଜ ପିଠିରେ ଥୋଇଲେ, କାରଣ ଶକ୍ତିଟା ହେଉଛି ମାଙ୍କର ଆଦ୍ୟା ଶକ୍ତିଙ୍କର। ମୀନ ରୂପ ହୋଇକରି ଯେଉଁ ସମୁଦ୍ରକୁ ମନ୍ଥନ କଲେ, ଶକ୍ତି କିନ୍ତୁ ପାଇଥିଲେ ଆଦ୍ୟାଶକ୍ତିଙ୍କ ଠାରୁ। ନିଜେ ଦେବୀ ଭାଗବତ କଥା ସ୍ୱୀକାର କରିଛନ୍ତି ଭଗବାନ ବିଷ୍ଣୁ। କାହାର ଇଏ ମାଛ ରୂପ, କଇଁଚ ରୂପ, ଘୁଷୁରୀ ରୂପ, ସିଂହ ରୂପ?
ଭାବେ ତାହା ଭିନ୍ନ ଭିନ୍ନ ସେ ତତ୍ତ୍ୱ ଜ୍ଞାନ ବିହୀନ, ସେ ତତ୍ତ୍ୱ ଜ୍ଞାନ ବିହୀନ, କେ ସକଳ ଅଟେ ତାର କେବଳ ଲୀଳାମୟୀ ଲୀଳା କରନା, ଲୀଳାମୟୀ ଲୀଳା କରିବା ପାଇଁ ମାନେ କଳ୍ପନା, ଲୀଳାମୟୀ ଲୀଳା ଲୀଳାମୟୀ ଲୀଳା କରିବା ପାଇଁ ମାନେ କଳ୍ପନା।
ବ୍ରହ୍ମା, ବିଷ୍ଣୁ, ଶିବ ଆଦି ଧ୍ୟାନରେ ସାଧି ସାଧି ପାଇ ନ ପାରନ୍ତି କେବେ ତତ୍ତ୍ୱ ଯାହାର। ସେହି ଭାବାରାଧ୍ୟା ଧ୍ୟାନେ ଭାବିବି ତାଙ୍କୁ କେଶନେ, ଏ ଭବରେ ଥାଇ ମୁହିଁ କରେ ବିଚାର। ଅଜରା ଅମରା ସେ ତାରା, ତତ୍ତ୍ୱହୀନା ନିର୍ବିକାର ତ୍ରିତାପହରା। ନିଗମାନନ୍ଦ ପରମହଂସ ଦେବ। ପ୍ରଣବେ ପ୍ରକାଶତ୍ରୟୀ, ଏଇ ଯୋଉ ନିର୍ବିକାର ସ୍ୱରୂପିଣୀ ମା ତାରା ବୋଲି ଯାହାକୁ କହୁଛେ, ତାରିଣୀ ବୋଲିକି ଯାହା କହୁଛେ, ସେ ଯେତେବେଳେ ରୂପ ହୁଅନ୍ତି ପ୍ରଣବେ ପ୍ରକାଶତ୍ରୟୀ, ପ୍ରଣବ ରୂପରେ ଆଗ ପ୍ରକାଶ ପାଆନ୍ତି। ଓଙ୍କାର ସ୍ୱରୂପିଣୀ ନମୋ ଜଗଜ୍ଜନନୀ ନିଖିଳ ଜଗତର ମା। ଅଭିରାମ ପରମହଂସ। ଓଙ୍କାର ସ୍ୱରୂପିଣୀ ନମୋ ଜଗଜ୍ଜନନୀ ନିଖିଳ ଜଗତର ମା। ଓଙ୍କାର ସ୍ୱରୂପଟା ମାଙ୍କର ଆଦ୍ୟ ସ୍ୱରୂପ। ଓମିତ୍ୟେକାକ୍ଷରଂ ବ୍ରହ୍ମ ନ, ଏକାକ୍ଷର ବ୍ରହ୍ମ ସ୍ୱରୂପ ହେଉଛନ୍ତି ସେ ଆଦ୍ୟାଶକ୍ତି ମା ଜଗଜ୍ଜନନୀ। ପ୍ରଣବେ ପ୍ରକାଶ ତ୍ରୟୀ ତ୍ରିଗୁଣା କଲ୍ୟାଣମୟୀ। ପ୍ରଣବରେ ସେ ତିନି ରୂପ ହେଇକି ପ୍ରକାଶ ହୁଅନ୍ତି। ଦେବୀ ଭାଗବତ ଏଇ କଥା ହେଇଛି, ନିଗମାନନ୍ଦ ପରମହଂସ ବହୁତ ସରଳ କରି ଲେଖିଛନ୍ତି। ପ୍ରଣବେ ପ୍ରକାଶ ତ୍ରୟୀ ଅ ଉ ମ, ଏ ତ୍ରିବୀଜାତ୍ମକ ସ୍ୱରୂପରେ ଜଗତକୁ ପରିପ୍ରକାଶ ହୁଅନ୍ତି। ସୃଷ୍ଟିର ଆଦ୍ୟ ସ୍ୱରୂପଟା ତେଣୁ ଓମ୍। ମଣିଷ ମୁହଁଟା ବି ପୁରା ହଉଛି ଓମ୍, ନୁହଁ କି? ଆଖି ବୁଲ ଏମିତି ବୁଲେଇ ଦିଅ ପୁରା ଓମ୍, ହଁ କି? ଓଙ୍କାର ଦେଖିଲେ ତଳକୁ ଯାହା ଯାହା ଲମ୍ବିଛି। ଓଙ୍କାର ପ୍ରୌଢ଼ମୂଳଂ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖା। ମୂଳ ପ୍ରକୃତିର ଆଦ୍ୟ ରୂପଟା ଯେତେବେଳେ ରୂପ ପ୍ରକାଶ ପାଇନଥିଲା ନିର୍ବିକାର, ନିବାରଣ ସେ ନିର୍ବିକାର, ଅଜରା ଅମରା ସେ ତାର ତତ୍ତ୍ୱହୀନା ନିର୍ବିକାର ତ୍ରିତାପହରା ନିର୍ଲେପା ନିର୍ଗୁଣା ନିତ୍ୟା ନିର୍ବିକଳ୍ପ ସ୍ୱରୂପିଣୀ। ସହସ୍ର ନାମରେ କୁହାଯାଇଛି ମାଙ୍କ ସେ ନିର୍ଗୁଣ ସ୍ୱରୂପ ମାଙ୍କ। ସଗୁଣ ଯେତେବେଳେ ହେଇଗଲେ ତାଙ୍କର ମୂଳ ରୂପଟା ହେଉଛି ଓମ୍। ଓଙ୍କାରେ ପ୍ରକାଶ ତ୍ରୟୀ ତ୍ରିଗୁଣା କଲ୍ୟାଣମୟୀ, ତ୍ରିଗୁଣା କଲ୍ୟାଣ ବାରିବା ବିଷମ ସେ ଯେ ନାରୀ କି ନର। ଓଙ୍କାରଟା ପୁରୁଷ ନା ସ୍ତ୍ରୀ କିଏ କହିପାରିବ? ଓଙ୍କାରଟା କିଏ କହିବ? ଓଙ୍କାରଟା ପୁରୁଷ ନା ଅଣ୍ଡିରା ନା ମାଇ କିଏ କହିପାରିବ? କିଏ କହିପାରିବ? ଓଙ୍କାର ଅକ୍ଷରଟା କଣ, ବ୍ରହ୍ମ କି ଶକ୍ତି? ଏ ପର୍ଯ୍ୟନ୍ତ ସମସ୍ତେ ସନ୍ଦେହ, କେହି କହିପାରିବେନି ସେ କଣ ସେଇଟା ମୂଳ। ତେଣୁ ଶକ୍ତି ହଉଛି ଓଙ୍କାର, ସେଇଠୁ ଆସିଛନ୍ତି ସମସ୍ତେ। ପ୍ରଣବେ ପ୍ରକାଶ ତ୍ରୟୀ ତ୍ରିଗୁଣା କଲ୍ୟାଣମୟୀ ବାରିବା ବିଷମ ସେ ଯେ ନାରୀ କି ନର। ଭାବେ ତାହା ଭିନ୍ନ ଭିନ୍ନ ସେ ତତ୍ତ୍ୱ ଜ୍ଞାନ ବିହୀନ। ବଡ଼ ବଡ଼ ସାହିତ୍ୟିକଙ୍କୁ ପ୍ରଶ୍ନ ପଚାରି ପଦର ଅର୍ଥ କରିପାରନ୍ତି, ଆମେ ତ ସାଧାରଣ ଲୋକ କଣ ଅର୍ଥ କରିବା? ବଡ଼ ବଡ଼ ଯେଉଁମାନେ ସବୁ ଡକ୍ଟରେଟ୍ କରିଛନ୍ତି ଓଡ଼ିଆ ସାହିତ୍ୟ ଉପରେ, ପଚାରିଲେ ଅର୍ଥ ବୁଝାଅ, ମୁଣ୍ଡ ଖରାପ କରିଦେବ। ଏ ଶବ୍ଦର ଅର୍ଥ ବାହାର କରିପାରିବ।
ଇଏ ବିନା ଗୁରୁଙ୍କ କୃପା ନହେଲେ ଏ ଶବ୍ଦର ଅର୍ଥ ବାହାର କରିପାରିବନି। ଏଇଟା ଗୁରୁଙ୍କ କୃପାର ଗ୍ରନ୍ଥ, ଇଏ ପାଠ ପଢା ଗ୍ରନ୍ଥ ନୁହଁ। ପ୍ରଣବେ ପ୍ରକାଶ ତ୍ରୟୀ ତ୍ରିଗୁଣା କଲ୍ୟାଣମୟୀ, ବାରିବା ବିଷମ ସେ ଯେ ନାରୀ କି ନର। ତେଣୁ ବ୍ରହ୍ମ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ବ୍ରହ୍ମ ନାରୀ କି ପୁରୁଷ କି? ଜୀବ ଶରୀରର ଧାରଣ କଲା ପରେ କାହାକୁ ନାରୀ କୁହନ୍ତି, ପୁରୁଷ କୁହନ୍ତି। ତା ଭିତରେ ଯୋଉ ଜୀବ ଆତ୍ମାଟା ଅଛି, ସେ ନାରୀ ନା ପୁରୁଷ ନା? ଆତ୍ମାର ବିକାର କିଛି ଅଛି କି? ଏ ଘଟରୁ ସେ ଘଟକୁ ଚାଲିଗଲା ପରେ ଆତ୍ମାର ଆଉ କିଛି ଅଛି କି ସ୍ୱରୂପ? ସେ କେତେବେଳେ ନାରୀ ହବ, କେତେବେଳେ ପୁରୁଷ ହବ। ବାରିବା ବିଷମ ସେ ଯେ ନାରୀ କି ନର, ଭାବେ ତାହା ଭିନ୍ନ ଭିନ୍ନ ସେ ତତ୍ତ୍ୱ ଜ୍ଞାନ ବିହୀନ। ଭାବନା ଭିତରେ ଖାଲି ଭିନ୍ନ, ତତ୍ତ୍ୱ ତ କିନ୍ତୁ ଦେଖିଲା ବେଳକୁ ଏକ ନାଇଁ। ଭାବେ ତାହା ଭିନ୍ନ ଭିନ୍ନ ସେ ତତ୍ତ୍ୱ ଜ୍ଞାନ ବିହୀନ, ଏ ସକଳ ଅଟେ ତାର କେବଳ ମୋହ। ଏଇଟା କେବଳ ମୋହର ଖେଳ। ମୋହର ଖେଳ ମାନେ ଇଏ ନାରୀ, ସିଏ ପୁରୁଷ, ସିଏ ବୁଢା, ଇଏ ଯୁବକ, ନା ନା, ଏଗୁଡ଼ା ସବୁ କିଛି ନୁହଁ। କେବଳ ଭାବରେ ଆମର ଭିନ୍ନ ଭିନ୍ନ। ଅଦ୍ୱୈତ ଭାବରେ ଯେତେବେଳେ ଚିନ୍ତା କରିବ, ତେଣୁ ଇଏ ଏକ। ବୁଢା ଭିତରେ ଯିଏ, ଯୁଗ ଭିତରେ ସିଏ, ନାରୀ ଭିତରେ ଯିଏ, ପୁରୁଷ ଭିତରେ ସିଏ। ସାଧାରଣ କଥାରେ କେତେ ଜ୍ଞାନ ଭିତରେ ବ୍ରହ୍ମଜ୍ଞାନ ଭର୍ତ୍ତି ହେଇ ଦେଖନ୍ତୁ ସାଧାରଣ କବିତା। ପ୍ରପଞ୍ଚ ଲୀଳାମୟୀ ଲୀଳା କଳନା କରିବା ପାଇଁ କି ହାର ମାନେ କଳ୍ପନା। ଇଏ ଲୀଳାମୟୀଙ୍କର, ତାଙ୍କର ଲୀଳାକୁ କଳ୍ପନା କରିବା ପାଇଁ, ଲୀଳାକୁ କଳନା କରିବା ପାଇଁ, ମାପିବା ପାଇଁ, କଳନା ମାନେ ମାପିବା, କରିବା ପାଇଁ କି ହାର ମାନେ କଳ୍ପନା। ଆମେ କଳ୍ପନା ତ କରିବା। ଆଉ ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଅହଂ ଦେବ ନଚାରସ୍ମୈ ତସ୍ମୈ ଭଗବତେ ନମଃ ବୋଲିକିରି ଭାଗବତରେ କହିଲେ, ମନ କର୍ମ ବଚନ ଯୋଉଠିକି ଯାଇପାରିବନି ତାର ଉର୍ଦ୍ଧ୍ୱରେ ଯିଏ, ସେ ହେଉଛନ୍ତି ପରମାଶକ୍ତି। ଆଉ ତାଙ୍କୁ ତୁମେ ମାପିବ କେମିତି? ମନ କର୍ମ ବଚନର ଯିଏ ଉର୍ଦ୍ଧ୍ୱରେ ତାଙ୍କୁ ମାପି ହବନି, ବାକ୍ୟରେ ମାପି ହବନି, ମନରେ ମାପି ହବନି, କର୍ମରେ ମାପି ହବନି। ସେଇ ହଉଛନ୍ତି ଲୀଳାମୟୀ। ଲୀଳାମୟୀ ଲୀଳା କଳନା କରିବା ପାଇଁ କି ହାର ମାନେ କଳ୍ପନା। କଳ୍ପନା ହାର ମାନେ ବୁଦ୍ଧି ଚେତନା ଜ୍ଞାନ ତୁମର ସେଠି ଆଉ କିଛି କାମ କରିବ ନାହିଁ। ତାହେଲେ କଣ କରିବ? ଆହୁରି ଗୋଟେ ବଢିଆ କଥା, ଆହୁରି ଗୋଟେ ଅତି କ୍ଲିଷ୍ଟ ପଦ। ନିଗମାନନ୍ଦ ପରମହଂସ ଗୀତର ନାଁ ହଉଛି ବ୍ରହ୍ମ ବିଚାର ଗୀତି। ବ୍ରହ୍ମ ବିଚାର ଗୀତିକା, ବଙ୍ଗଳା ଲେଖା, ଓଡ଼ିଆର ଅନୁବାଦ କରିଛନ୍ତି କେହି ଜଣେ। ପ୍ରପଞ୍ଚ ଜଗଦୁଦ୍ଭବ ସେ କାଭ ସମ୍ଭବ, ସେହି ରୂପ ଏକା ଭବେ ପ୍ରକାଶ ପାଇ। ପଞ୍ଚତନ ମାତ୍ର ପରେ କ୍ରମେ ବିକାଶ ସଂସାରେ, ପଞ୍ଚଦେବ ସୂକ୍ଷ୍ମ ଭୂତ ଅଟନ୍ତି ସେହି ସ୍ଥୂଳ ସୂକ୍ଷ୍ମ ଭିନ୍ନ ନୋହଇ। ସର୍ବଖଳୁ ଇଦଂ ବ୍ରହ୍ମ ନଳିନୀ କହି ସ୍ଥୂଳ ସୂକ୍ଷ୍ମ ଭିନ୍ନ ନୋହଇ। ସର୍ବଖଳୁ ଇଦଂ ବ୍ରହ୍ମ ନଳିନୀ। ଏତେ ବଡ ବେଦାନ୍ତ ବାକ୍ୟ, ସର୍ବ ଖଳୁ ଇଦଂ ବ୍ରହ୍ମ, ସର୍ବ ଖଳୁ ଇଦଂ ବ୍ରହ୍ମ, ସର୍ବତ୍ର ଜଗତ ବ୍ରହ୍ମମୟ, ସର୍ବତ୍ର ଜଗତ ବ୍ରହ୍ମମୟ, ଗୋଟେ ଅଧା ପଦରେ ନିଗମାନନ୍ଦ ପରମହଂସ ଲେଖିଦେଲେ ସର୍ବ ଖଳୁ ଇଦଂ ବ୍ରହ୍ମ ନଳିନୀ କହି। କେମିତି? ଏଇ ଯେ ପଦଟା ପରେ ଲେଖିଲେ, ପଞ୍ଚ ତନ୍ମାତ୍ର ତତ୍ତ୍ୱରେ କ୍ରମେ ବିକାଶ ସଂସାରେ ପଞ୍ଚଦେବ ସୂକ୍ଷ୍ମଭୂତ ଅଟନ୍ତି ସହି। ପ୍ରପଞ୍ଚ ଜଗତ ଉଦ୍ଭବ ସେ ଏକା ଭବେ ସମ୍ଭବ, ସେହି ରୂପ ଏକା ଭବେ ପ୍ରକାଶ ପାଇ। ସର୍ବଂ ଖଳୁ ଇଦଂ ବ୍ରହ୍ମ ନଳିନୀ କହି ସ୍ଥୂଳ ସୂକ୍ଷ୍ମ ଭିନ୍ନ ନୁହେଁ। ଅତି ଉଚ୍ଚ କୋଟିର ବିଚାର କଥା ଇଏ। ବେଦାନ୍ତ ଶାସ୍ତ୍ରଟା ପୁରା ଗୀତରେ ଲେଖା ହେଇଛି ନା। କଣ ପଞ୍ଚତତ୍ତ୍ୱ, କଣ ପଞ୍ଚ ତନ୍ମାତ୍ର, କଣ ପଞ୍ଚଭୂତ, କଣ ପଞ୍ଚ ଦେବତା କିଏ, ସୂକ୍ଷ୍ମ ଭୂତ କିଏ, ତା ଭିତରେ ସମସ୍ତଙ୍କ ଭିତରେ ଶକ୍ତିଟା ପ୍ରବେଶ କରିଥିବା। ଶକ୍ତ୍ୟାସ୍ତ୍ୱୟା ତ୍ରିଗୁଣୟା ପରିପାସି ବିଶ୍ୱಂ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନା ପଞ୍ଚଭୂତ ବି ନହେଲେ ଜଡ଼, ପଞ୍ଚ ତନ୍ମାତ୍ର ଜଡ଼, ପଞ୍ଚ ପ୍ରକୃତି ଜଡ଼, ପଞ୍ଚ ଦେବତା ସମସ୍ତେ ଜଡ଼। ଯାହା ଭିତରେ ଶକ୍ତି ନଥିବ ସେ କିଛି କାମ କରିପାରିବନି।
ଉଠିପାରିବେ? ଭଗବାନ ବିଷ୍ଣୁ ଲକ୍ଷ୍ମୀ ନ ଧରିଲେ କିଛି କରିବେ? ବ୍ରହ୍ମା ଗାୟତ୍ରୀ ନ ଧରିଲେ କିଛି କରିପାରିବେ? କିଛି କରିପାରିବେ। ତାହେଲେ ସବୁ ଦେବତା ମାନେ ଗଣେଶଙ୍କ ଠାରୁ ଆରମ୍ଭ କରି ଯେତେ ବୁଦ୍ଧିର ଦେବତା, ଜ୍ଞାନର ଦେବତା, ଭଗବାନ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ଜଡ଼। ଏକମାତ୍ର ଶକ୍ତି ଦ୍ୱାରା ସମସ୍ତେ ପରିଚାଳିତ। ବିଶ୍ୱ ହଉନି କି? କାହା ଦ୍ୱାରା ପରିଚାଳିତ ହଉନି? ଶକ୍ତିଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସ୍ଥୂଳ ସୂକ୍ଷ୍ମ ଭିନ୍ନ ନୁହେଁ। କଥା କଥାକେ ଆମେ ସ୍ଥୂଳକୁ ଆଉ ସୂକ୍ଷ୍ମକୁ ଭିନ୍ନ କରିଦଉଛେ। ନାହିଁ, ଦେବୀଙ୍କୁ ଆମେ କହୁଛେ ନାଇଁ ବାପା କାଳୀ ସାଧକ ସିଏ। କାଳୀର ସାଧକ ସଂସାର କି କଣ ଅଛି? କାଳୀକି କିଏ ସାଧନା କରିବ? ଯେ ମହାକାଳ, କାଳକୁ ଯିଏ ସାଧନା, କାଳ ତ ତାଙ୍କ ବଶୀଭୂତରେ ନାହିଁ, କାଳ ତ ତାଙ୍କ ପାଦ ତଳେ ଶରଣ ପଶି। କାଳ ହଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନ ଯାହା ପାଦରେ ଶରଣ, ତାକୁ କିଏ ସାଧନା କରିବ? ମୁଁ ଆଶ୍ଚର୍ଯ୍ୟ ଶୁଣିକି। କାଳୀ ସାଧକ, କାଳୀ ସାଧକ କେମିତି କାଳୀ ସାଧକ ହେଲା? ଇଏ କାଳୀ ଦ୍ୱାରା ତ ଏ ସୃଷ୍ଟିଟା ଚଳିଛି, କାଳୀକି ସାଧନା ପୁଣି କିଏ କଲା? ଅସମ୍ଭବ କଥା ନୁହଁ କି? ନିଜେ ଥରେ ଜ୍ଞାନ ଭିତରେ ପଶିଲେ, ଶାସ୍ତ୍ର ଭିତରେ ପଶିଲେ ଜାଣିବ କାଳୀ ସାଧକ ତାହେଲେ କିଏ, ତାରା ସାଧକ କିଏ, ଛିନ୍ନମସ୍ତାଙ୍କ ସାଧକ କିଏ, ଯିଏ ନିଜ ମୁଣ୍ଡକୁ ନିଜେ କାଟିକିରି ସଖୀ ବଳି ଚଢେଇଛନ୍ତି, ତାଙ୍କୁ ପୁଣି କିଏ ସାଧନା କଲା? ମିଛ କଥା ନୁହେଁ ଏଗୁଡ଼ାକ। ତା ପଚାରିବ କେମିତି କାଳୀ ସାଧକ ହେଲୁ କଣ? ମହାକାଳୀଙ୍କୁ ତ କାଳ ନିଜେ ଦେଖିକି ତାଙ୍କ ଭିତରେ ଲୀନ ହେଇଗଲେ। ଦେବୀ ଭାଗବତ ଲେଖା ହେଇଛି, ଶିବ ଗଲେ ଦେଖିଦେଲେ ଯେତେବେଳେ ମହାକାଳୀ ଠିଆ ହେଇଛନ୍ତି ମହାକାଳଙ୍କ ଉପରେ, ଇଏ ମର୍ତ୍ତ୍ୟମଣ୍ଡଳ ଯୋଉ ଶିବ ଯାଇଥିଲେ ସେ ଶିବଙ୍କ ଭିତରେ ଇଏ ଶିବ ଯାଇ ପଶିଗଲେ, ତାଙ୍କର ଆଦି ମିଳିଲାନି କି ଅନ୍ତ ମିଳିଲାନି। ବ୍ରହ୍ମା ବିଷ୍ଣୁ ଦି ଜଣ ଶିବ ଖୋଜୁଛନ୍ତି, ଆମ ଶିବ କୁଆଡ଼େ ଗଲେ? ମର୍ତ୍ତ୍ୟମଣ୍ଡଳ ଶିବ। ମା ମହାକାଳୀ ପଚାରିଲେ, ତୁମେ କୋଉ ମର୍ତ୍ତ୍ୟମଣ୍ଡଳର କୋଉ ଲୋକର ତୁମେ ବ୍ରହ୍ମା ବିଷ୍ଣୁ? ଅନନ୍ତ କୋଟି ବ୍ରହ୍ମାଣ୍ଡ ଜନନୀ ଦିବ୍ୟ ବିଗ୍ରହ। ନାଇଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଜନନୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି, ଅନନ୍ତ କୋଟି ଶିବ ତା ଭିତରେ ଅଛନ୍ତି, ଅନନ୍ତ କୋଟି ବିଷ୍ଣୁ ଅଛନ୍ତି, ଅନନ୍ତ କୋଟି ବ୍ରହ୍ମା ଅଛନ୍ତି, ତୁମେ କୋଉ ଲୋକରୁ ଆସିଛ କୁହ? ମାଙ୍କ ହାତ ଯୋଡ଼ିକିରି କହିଲେ, ଆମେ ମର୍ତ୍ତ୍ୟ ଲୋକର ବ୍ରହ୍ମା ବିଷ୍ଣୁ ଶିବ। ସେ ମହାକାଳଙ୍କ ଭିତରେ ଇଏ କାଳ ଯାଇକି ଲୀନ ହେଇଗଲେ। ସିଏ ହେଉଛନ୍ତି ମହାକାଳୀ, ତାଙ୍କୁ କିଏ ସାଧନା କରିବ? କରିପାରିବ? ମତେ ବିଶ୍ୱାସ ହଉନି କିଏ କରିଥିଲା।
କାଳୀ ସାଧନା କହୁଛନ୍ତି ସମସ୍ତେ, କହନି କାଳୀ।
କଣ ସତରେ କଥା କି ଜାଣି ମିଛ ମୁଁ ଠିକ ଭାବି ପାରୁନି। ଶାସ୍ତ୍ର ତ ଏଇଆ କହୁଛନ୍ତି ଆଉ।
କଣ କାଳୀ ସାଧନା, ଦୁର୍ଗା ସାଧନା କରୁଛନ୍ତି।
ହଁ, ଯିଏ ଶାସ୍ତ୍ରରେ କହିବ ନା ଅଶାସ୍ତ୍ରରେ କହିପାରିବ କି?
ଶାସ୍ତ୍ର ଜ୍ଞାନ ଯାହାଙ୍କୁ ମାଲୁମ ଅଛି ସେ କହିପାରିବେ।
ନା, ଜଣେ ଗୋଟେ କାଳୀଙ୍କର ବଡ଼ ବିଗ୍ରହଟେ କରିଦେଲେ ରାମଶ୍ରୀ ବାବାଜୀ। ମା କାଳୀଙ୍କର ସମସ୍ତେ କହନ୍ତି ମା କାଳୀଙ୍କର ପୁରା ଲହ ଲହ ଜିହ୍ୱାଟା ଝରୁଛି, ମାନେ ମାଟି ଏ ଯୋଉ ପଥର ମୂର୍ତ୍ତି, ତା ଭିତରେ କଣ ଗୋଟେ ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ତାର ଖଞ୍ଜି ହେଇଛି, ପାଟି ଭିତରେ ବାଟ ପୁରେଇକି ସେ ଜିଭ ଭିତରେ ଇଲେକ୍ଟ୍ରିକ ତାରଟା ଦେଇଯାଇଛି।
ବଲ୍ ସିଷ୍ଟମ।
କଣ ହେଇଥିବ, ସ୍ପ୍ରିଙ୍ଗ ସିଷ୍ଟମ। ଜିଭରେ ଗୋଟେ ପତ୍ର ଲାଗିଛି, ପତ୍ରଟା ଲାଗିଛି, ସୁଇଚ୍ ମାରିଦେଲେ ସେ ଜିଭଟା ସତରେ ଲାଇଟ୍ ପଡ଼ିଲା ବେଳକୁ ଦବଦବ ଏମିତି ଏମିତି ହଲୁଛି। ମୁଁ କହିଲି ଘଟଣା କଣ? ସେତେବେଳେ ମୁଁ ଛୋଟ ପିଲା, 22-23 ବର୍ଷର ପିଲା, ଯାଇଥିଲି ସେ ଯଜ୍ଞ। ମନରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଲା, ସତରେ କଣ ମା କାଳୀ ଏମିତି ହାତରୁ ରକ୍ତ ପିଇ ଯାଉଛନ୍ତି, ଖାଦ୍ୟ ଦେଇଦେଲେ ବଢ଼େଇ ଦେଲେ ଖାଇ ଦେଉଛନ୍ତି? ଅସମ୍ଭବ କଥା। କହିଲେ ପୂଜା କଲାବେଳେ କେହି ଦେଖିବେ, ଲାଇଟ୍ଟା ଜଳେଇଛି। ମୁଁ ସବୁ ଦିନେ ଦିନେ ଯାଇକି ଝିଙ୍କି ଦେଲି ସେ ଜିଭଟାକୁ ମାଙ୍କର। ସେ ପଥର ମୂର୍ତ୍ତି ଭିତରେ ମାଙ୍କର ଗୋଟେ ପତ୍ରଟେ ଲାଗିଥିଲା, କମ ଗୋଟିଏ ପତ୍ରଟା ପୁରା ଜିଭ ଭଳିଆ ଦେଖାଯାଉଛି। ତା ଭିତରେ ପୁରା ଲାଲ ଟକଟକ, ଜିଭରେ ଯେତେବେଳେ ବଲଟା ଖଞ୍ଜା ହେଇଯାଇଛି ପୁରା ଲାଲ ଦେଖାଯାଉଛି। ସ୍ପ୍ରିଙ୍ଗ ଦିଆ ହେଇଛି ତା ଭିତରେ, ପୁରା ସୁନ୍ଦର ନାଲିଆ ବଲଟେ ତା ଭିତରେ ଦିଆ ହେଇଛି, ପୁରା ଚକଚକ ଦେଖାଯିବ ଲାଲ ଲାଇଟ୍ ପଡ଼ିଗଲା। ମୁଁ ଯখন ଝିଙ୍କି ଦେଲି ତ ସେ ବାହାରି ଆସିଲା ପୁରା ଜିଭ ସହିତ ବାହାରକୁ। ଖୋଲି ଆରି ଆରି ମା କାଳୀ ତାହେଲେ ଏଇଠୁ ରକ୍ତ ପିଉଛନ୍ତି ଏମିତି ସେ ଭାଣ୍ଡା। ତେଣୁ ମାଙ୍କୁ ଏମିତି ସାଧନା କରି କିଏ ପାଇଯିବେ ଏଇଟା ଅସମ୍ଭବ କଥା। ନିଗମାନନ୍ଦ ପରମହଂସ ନିଜେ କହିଛନ୍ତି, ମୁଁ କଣ ମନକୁ କହୁଛି? ହୃଦୟରେ ମୋର ପଡ଼ିଅଛି କାଳୀ, ତେଣୁ ସିନା ମୁହିଁ ଭଲ ପାଏ କାଳୀ। ହୋଇ କୌତୂହଳୀ ଗାଏ କାଳୀ କାଳୀ, ହୋଇ କୌତୂହଳୀ ଗାଏ କାଳୀ କାଳୀ। କାଳୀ ଦେବାକୁ କାଳ ଶ୍ୟାମା ଶ୍ୟାମା ରୂପ ଧରି, ସେହି ମାତ ଆମରି ଶ୍ୟାମା ଶ୍ୟାମା ରୂପ ଅଜ୍ଞାନ ମାନବ ବିଷୟ ଘଟିବ, ଅଜ୍ଞାନ ମାନବ ବିଷୟ ବିଷୟାନ୍ଧ ଜୀବ ତାଙ୍କୁ ଭିନ୍ନ ଭିନ୍ନ ମନେ କରି ସେହି ମା ତ ଆମରି ଯୁଗ ଅନୁସାରୀ ଶ୍ୟାମ ଶ୍ୟାମା ରୂପ ଧରି। ମା କାଳୀଙ୍କ ପାଖରେ ଯୋଉ ମାଂସ ଫାଂସ ଯୋଉ ଭୋଗ ଲାଗେ, କିଛି ଅଘୋରୀ ତାକୁ ଖାଆନ୍ତି। କହିଲେ ଭଗବାନ ମା ମହାକାଳୀଙ୍କ ପାଖରେ ଭୋଗ ଲାଗୁଛି, ମହାକାଳୀ ମାଂସ ଖାଆନ୍ତି, ପୁଣି ଭଗବାନ ରାମଚନ୍ଦ୍ର ଆଉ କୃଷ୍ଣ ସବୁ ମୃଗ କୁଆଡ଼େ ଖାଉଥିଲେ କଥା ଲେଖା ହେଇଛି। ଆମେ କାଳୀ ମା ଯଦି ମାଂସ ଖାଉଛନ୍ତି ଆମେ କାହିଁ ନ ଖାଇବୁ? କୃଷ୍ଣ ଯଦି ମୃଗ ଖାଉଥିଲେ ଆମେ କାହିଁ ନ ଖାଇବୁ? ଭଗବାନ ରାମଚନ୍ଦ୍ର ଯଦି ଖାଉଥିଲେ ଆମେ କାହିଁ ନ ଖାଇବୁ? ମୁଁ ଦିନେ ଅଘୋରୀ କହିଲି ଭଗବାନ କୃଷ୍ଣ ମଣିଷ ଖାଉଥିଲେ, ତମେ ଖାଇପାରିବ? ଗୋଟା ଗୋଟା ମଣିଷ ଗିଳି ଦଉଥିଲେ। ମା ମହାକାଳୀ ଗୋଟା ଗୋଟା ମଣିଷ ଗିଳୁଥିଲେ ପାଟିରେ ପୁରେଇକି, ଶଙ୍କର ଭଗବାନ ବି ଗିଳୁଥିଲେ। ଦେଖିବ ବିଶ୍ୱରୂପ। ବାୟୁର୍ଯମଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଭଗବାନ କୃଷ୍ଣଙ୍କ ପାଟି ଭିତରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ ସମସ୍ତେ ପଶିକିରି ଦାନ୍ତ ବୁଲେଇ ଦେଲା ବେଳକୁ ସମସ୍ତେ ସଫା ହେଇଯାଉଥିଲେ। ହଉନଥିଲେ? ଖାଉଥିଲେ ନା ତ କଣ କରୁଥିଲେ? ତମେ ସେମିତି ଖାଇପାରିବ? ଭଗବାନ କୃଷ୍ଣ ମୃଗ ଖାଉଥିଲେ ଆମେ ଖାଇବୁ। ଭଗବାନ କୃଷ୍ଣ, ଭଗବାନ ରାମଚନ୍ଦ୍ର ଆଇଁଷ ଖାଉଥିଲେ, ମୃଗ କୁଆଡ଼େ ଖାଉଥିଲେ ଲେଖା ହେଇଛି ରାମାୟଣରେ, ତା ଆମେ ଖାଇବୁ। ତମେ ଯାହା ସିଏ ସେୟା, ତୁମେ ସେଇ ଏକା ଭଳିଆ। ମହାକାଳୀଙ୍କ ପାଟି ଯେତେବେଳେ ଦେଖିଲେ କିଏ, ହିମାଳୟଙ୍କ ଘରେ ଯେତେବେଳେ ଜନ୍ମ ହେଲେ ମା ଦେବୀ ଭାଗବତ କଥା, ହିମାଳୟଙ୍କ ଘରେ ଯେତେବେଳେ ଜନ୍ମ ହେଲେ ମାଙ୍କୁ ସ୍ତୁତି କଲେ ହିମାଳୟ। ଅଦ୍ୟଂ ସଫଳଂ ଜନ୍ମ ଅଦ୍ୟଂ ମେ ସଫଳଂ ତପଃ ଯସ୍ତ୍ୱଂ ତ୍ରିଜଗତାଂ ମାତା ମତ୍ପୁତ୍ରତ୍ୱମିହାଗତଃ। ମୋର ଜନ୍ମ ଆଜି ସଫଳ ହେଇଗଲା, ମୋର ଜୀବନ ଆଜି ସଫଳ ହେଇଗଲା, ମୋର ତପସ୍ୟା ଆଜି ସଫଳ ହେଇଗଲା। ଯସ୍ତ୍ୱଂ ତ୍ରିଜଗତାଂ ମାତା, ତିନି ଜଗତର ଜନନୀ ଆଜି ମୋ ଘରେ କନ୍ୟା ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଛୋଟିଆ କୁନି ଝିଅଟେ କହିଲେ ମା ତୁମ ରୂପ ଟିକେ ଦେଖେଇଲ, ମା ତାଙ୍କୁ ବିଶ୍ୱ ରୂପ ଦେଖେଇଲେ। କେତେ ହିମାଳୟ ପର୍ବତ ସେ ଗୋଟେ ପାଟି ଭିତରୁ ଲୀନ ହୋଇ ତାରି ଭିତରେ ମିଳେଇ ଯାଉଛନ୍ତି। କେତେ ଇନ୍ଦ୍ର, କେତେ ଚନ୍ଦ୍ର, କେତେ ବ୍ରହ୍ମା ବିଷ୍ଣୁ କୁବେର ମା ଜଗତଜନନୀଙ୍କର ମହାକାଳୀଙ୍କ ମୁହଁ ଭିତରେ ସମସ୍ତେ ଲୀନ ହେଇଯାଉଛନ୍ତି। ମୁଁ କହିଲି ମା ପାହାଡ଼ ପର୍ବତ ବାଘ ସିଂହ ସମସ୍ତଙ୍କୁ ଗିଳୁଥିଲେ, ମଣିଷ ଗିଳୁଥିଲେ, ତାଙ୍କ ବାପାକୁ ବି ଗିଳୁଥିଲେ, ସମସ୍ତଙ୍କୁ ଗିଳି ଦଉଥିଲେ, ତା ପାଟିରୁ ଯେ ବାହାରୁଛି ଗିଳିଛନ୍ତି। ଆଉ କଣ, ଯଦି ସବୁ ଗିଳି ପାରିବ ତାହେଲେ ଗିଳ, କିଛି ଅସୁବିଧା ନାହିଁ। ଆଉ ମାଙ୍କ ପାଖରେ ଭୋଗ କଲି ଖାଲି ମାଛ ଗିଳିବୁ, ମାଂସ ଗିଳିବୁ, କୁକୁଡ଼ା ଗିଳିବୁ, ପାହାଡ଼ ପର୍ବତ ଜଙ୍ଗଲ କିନ୍ତୁ ଗିଳି ପାରିବୁ ପାରିବୁ କି?
ମେଣ୍ଢା ବଳି ଦଉଛନ୍ତି, ବୋଦା ବଳି ଦଉଛନ୍ତି ଠାକୁରଙ୍କ ପାଖରେ।
କୁହ ନା, ଏ ପାଟିରେ ଖାଇବାକୁ ମଣିଷକୁ ଚିକଣା କରି ଖାଇବା ପାଇଁ କିଛି ମାଙ୍କ ପାଖରେ ଭୋଗ ଲଗେଇ ଖାଉନ୍ତି ଆଉ କଣ। କିନ୍ତୁ ବୋଦାଟେ ବଳି ପକେଇଲା ମାଙ୍କ ପାଖରେ, ବାଘଟେ ବଳି ପକାଉ ଦେଖିବା, ହାତୀଟେ ବଳି ପକାଉ। ଖାଲି କଣ ବୋଦା ମାଂସ ଖାଇବେ ଠାକୁରାଣୀ କହିଲେ? ହାତୀ ମାଂସ ବାଘ ମାଂସ ଖାଇବେ? ବୋଦାଟା ନିରୀହ ଗୋଟେ, ତାକୁ ହାଣିକି ଖାଇବେ ହଁ କି? ବାଘଟେ ଖାଇବେ କଣ ଠାକୁରାଣୀ ମନା କରୁଛନ୍ତି? ବାଘଟେ ହାଣି ଦଉନା ଦେଖିବା, ମଣିଷଟେ ବଳି ପକାଉନା। ଠାକୁରାଣୀଙ୍କ ପାଟିରେ ଯଦି ସବୁ ଅଛି ଚରାଚର ବିଶ୍ୱ, ମଣିଷଟେ ଖାଇବନି ଠାକୁରାଣୀ?
ସେଇ କହୁନାହାନ୍ତି।
ହଁ, ଥାଉ, ବନ୍ଦ କରିବା କଥା। ପୁଣି ଆସନ୍ତା କାଲି ଶୁଣିବା। କାଲି ହୟଗ୍ରୀବ ଅବତାରଙ୍କର କଥା ଶୁଣିବା, କେମିତି ଭଗବାନ ହୟଗ୍ରୀବ ଅବତାର ଧାରଣ କଲେ, ବଡ଼ ସୁନ୍ଦର କଥା, ଦେବୀ ଭାଗବତର କଥା କାଲି ଶୁଣିବା। ଆଉ ମହାକାଳୀଙ୍କର କଥା ମଧ୍ୟ ଶୁଣିବା, ଅତି ଚମତ୍କାର କଥା। ସେ ଦେବୀ ଭାଗବତ, ମହାଭାଗବତ, ଅନେକ ଗ୍ରନ୍ଥ ସିଦ୍ଧାନ୍ତ ସବୁ ମାଙ୍କ କୃପାରୁ ସଂଗ୍ରହ କରି ରଖିଛି। ଦେବୀଙ୍କ ତତ୍ତ୍ୱ ଉପରେ କାଲି ଶୁଣିବା 2-3 ଦିନ କାଳ ମା ଜଗତଜନୀଙ୍କ ତତ୍ତ୍ୱ ଉପରେ। ଆଜିକାର କଥାକୁ ବିଶ୍ରାମ ଦେଉଛି ଏତିକି। ସମସ୍ତଙ୍କ ରାତି 10ଟା 2 ଘଣ୍ଟା ପ୍ରାୟ କଥା ହେଇଗଲାଣି। ଆଉ ଟିକେ ଅଧିକା ଜ୍ଞାନ ମାର୍ଗର କଥା ହେଲେ ହଜମ କରିହେବନି। ହଁ, ନୂଆ ନୂଆ କଥା ନା, ଦେବୀ ଭାଗବତ ନୂଆ କଥା, ଯାହା କହିବେ ସବୁ ଶାସ୍ତ୍ରୀୟ କଥା, ଶାସ୍ତ୍ର ସିଦ୍ଧାନ୍ତ କଥା। ଏଇ ମାଳିକା ନୁହଁ କି ରଗଡ଼ ମାଳି ନୁହଁ, ଲୋକ ହସିବେ ମଜା କରିବେ। ଯାହା ଶାସ୍ତ୍ର ସିଦ୍ଧାନ୍ତ କଥା ଟିକେ ବୁଝିବା ଟିକେ କଷ୍ଟ, ମୁଣ୍ଡ ଦେଇ ଦେଇ ବଢ଼ିଆ ଲାଗିବ, ନ ବୁଝିଲେ ଭାରି କ୍ରିଟିକାଲ ଲାଗିବ ଶୁଣିବା। ଯାହା ମା ଭଗବତୀଙ୍କ କୃପାରୁ ତାଙ୍କରି କଥାକୁ ତାଙ୍କରି ପାଦ ପଦ୍ମ ସମର୍ପଣ କଥାକୁ ଟିକେ ବିଶ୍ରାମ ଦେଉଛି। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ଭଗବତୀ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ଭଗବତୀ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମହାକାଳୀ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମହାକାଳୀ ଜୟ ଦୁର୍ଗା ମା, ଜୟ ମା।
भगवान की, श्री रामचंद्र भगवान की, सीता माता की, संसार मंगल हो एक बार।
ହରି।